ତାହେଲେ ଭଗବାନଙ୍କୁ ପାଇବେ। ଏଥିପାଇଁ ଗାଁକୁ ଯିବାକୁ ପଡ଼ିବ। ଆଉ ପ୍ରଭୁପାଦଙ୍କର ଏ ହେଉଛି ବିଶେଷ ଦୟା। ସାଧୁ ମୁଖ୍ୟତଃ ଆଜିକାଲିର ଯୋଉ ସମସ୍ୟା ହେଇଛି, ସାଧୁମାନେ ସହର ବଜାର ରହିଲେ ବଞ୍ଚିଯିବେ ଆରାମସେ। ଗାଁ ଗହଳିରେ ଜାଣୁଥିବେ ଆପଣମାନେ, ଗାଁ ଗହଳିରେ ରାଜନୀତି ବେଶୀ, ଗାଁ ଗହଳିରେ ବେଶୀ ମାନେ ଯାହା କୁହନ୍ତି ଭଲ ଲୋକମାନେ ସବୁ ସହରକୁ ପଳେଇ ଆସିଛନ୍ତି। ତେଣୁ ଗାଁ ଗହଳି ଲୋକମାନଙ୍କୁ ପ୍ରଚାର କରିବାଟା ବର୍ତ୍ତମାନ କଷ୍ଟ। କିନ୍ତୁ ପ୍ରଭୁପାଦ ଯୋଉ ଇସ୍କନ କରିଛନ୍ତି, ଇସ୍କନରେ ଆମର ସବୁ କିଛି ସୁବିଧା ରହିଛି। ଭଗବାନଙ୍କର, କୃଷ୍ଣଙ୍କର ଏଭଳି ଦୟା, ମହାପ୍ରଭୁଙ୍କର ଦୟା ଯେ ଅର୍ଥ କତରୁ ଆରମ୍ଭ କରି ଲୋକବଳ କତରୁ ଆରମ୍ଭ କରି ସବୁ କିଛି ରହିଛି। କାରଣ ଯେଉଁଠି ଭଗବାନଙ୍କର ସେବା ହୁଏ, ସେଠି ସବୁ କିଛି ରହିଛି। ସେଥିପାଇଁ ଭକ୍ତିବିନୋଦ ଠାକୁରଙ୍କର ଯୋଉ ଆଶା ରହିଥିଲା, ସମଗ୍ର ପୃଥିବୀରେ ଯୋଉ ପ୍ରଚାର ହେଇପାରିବ, ଗ୍ରାମ ଗ୍ରାମରେ ଭାରତୀୟମାନେ, ବିଦେଶୀ ମାନେ ସମସ୍ତେ ନାମ ସଂକୀର୍ତ୍ତନ କରିବେ। ପ୍ରକୃତରେ ଇସ୍କନ ହିଁ, ପ୍ରଭୁପାଦ ମହାରାଜ ହିଁ ଆକୁ ପୂର୍ଣ୍ଣ କରିଛନ୍ତି। ଆଉ ତାଙ୍କର ଯୋଉ ଅନୁଗାମୀ ମାନେ ଆସୁଛି, ଆମ ପାଖରେ ଶକ୍ତି ରହିଛି। ପ୍ରତ୍ୟେକ ଭକ୍ତ ଚାହିଁବା ଦରକାର, ମୁଁ କେମିତି ଗୋଟେ ଭଲ ଭକ୍ତ ହେବି ଆଉ ମୁଁ ଆନନ୍ଦ ପ୍ରାପ୍ତ ହେବି। ଯିଏ ନିଶା ଖାଉଛି, ସେ ନିଜେ ନିଶାର ମୂଲ୍ୟ ନ ଜାଣି ପାରିଲେ ସେ କାହାକୁ ନିଶାଡ଼ି କରିପାରିବନି। ଯିଏ ମଦ ଖାଇଛି ନା, ସେ ମଦର ନିଶାଟାକୁ ଜାଣିଦେଇଛି ବୋଲି ସେ ଆଉ ଜଣଙ୍କୁ ଜବରଦସ୍ତି କରୁଛୁ ନିଶା ଖା। ଯିଏ ନିଜେ ହରିନାମ କରୁଛି, ଯେ ଏମିତି ଉତ୍ସାହବଶତଃ କଲେ କିଛି ହବନି, କାରଣ ନିଜକୁ ସ୍ୱାଦ କିଛି ଆସ୍ୱାଦନ କରିବାକୁ ପଡିବ। ହରିନାମ କଲେ ମୋର ଜୀବନରେ କଣ ଲାଭ ହଉଛି, କେତେ ମଙ୍ଗଳ, କେତେ ଆନନ୍ଦ, ଏଇ ରସରେ ନେଇକି ଆମେ ଅଲଗା ଗୋଟେ ଲୋକ ପାଖକୁ ଯିବା। କାରଣ ଦୁନିଆରେ ସବୁ ଲୋକ ଦୁଃଖରେ ଅଛନ୍ତି, ଭଲରେ କେହି ନାହାନ୍ତି। ନା କିଏ ଭଲରେ ଅଛନ୍ତି? ହାତ ଟେକିଲେ ଆପଣମାନଙ୍କ ଭିତରୁ, ମୋର କିଛି ସମସ୍ୟା ନାହିଁ, ମୁଁ ବହୁତ ଆନନ୍ଦରେ ଅଛି, କେହି ବି କହିପାରିବେ? ଆମେମାନେ ତ ଭକ୍ତ, ଭଗବାନଙ୍କର ଭଜନ କରୁଛନ୍ତି, ଭଗବାନଙ୍କୁ ଜାଣିଲେଣି। ଆମେମାନେ ଭଗବାନଙ୍କୁ ଭଜନ କରିକି ଆମର ଏତିକି ଦୁଃଖ ଅଛି। ଆଉ ଯେଉଁମାନେ ଭଜନ କରୁନାହାନ୍ତି, ବୁଝିପାରୁଛନ୍ତି ତ? ଯେଉଁମାନେ ଭଜନ କରୁନାହାନ୍ତି ସେମାନେ କେତେ ଦୁଃଖରେ ଥିବେ ଚିନ୍ତା କର। ତେଣୁ ଭଗବାନଙ୍କର ଇଚ୍ଛା ଏଇଟା, ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା, ପ୍ରତ୍ୟେକ ଲୋକ ପାଖରେ ଯାଇକି ଯେମିତି ସମ୍ବାଦ ପହଞ୍ଚୁ। କଣ ତାକୁ ଘର ଛାଡ଼ିବାକୁ ପଡ଼ିବନି। ସ୍ଥାନ ସ୍ଥିତ୍ୱ ଶ୍ରୁତିଗତାନ ତନୁମାନ ମନୋଗି। ତାକୁ କୌଣସି ଘର ଛାଡ଼ିବାକୁ ପଡ଼ିବନି, ତାକୁ ଜାତି ପରିବର୍ତ୍ତନ କରିବାକୁ ପଡ଼ିବନି, ତାକୁ ତାର ଜବ୍, ଯୋଉ ବ୍ୟବସାୟ ବୃତ୍ତି ରହିଛି ତାକୁ ପରିବର୍ତ୍ତନ କରିବାକୁ ପଡ଼ିବନି। କେବଳ ଯେଉଁ ସ୍ଥାନରେ ଯେଉଁ ସ୍ଥିତିରେ ରହିଛି, କେବଳ ଗୋଟିଏ କାମ କରିବ। କଣ କରିବ? ଭଗବାନଙ୍କର ନାମ ସଂକୀର୍ତ୍ତନ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ମୂର୍ଖ ହଉ, ଜ୍ଞାନୀ ହଉ, ପଣ୍ଡିତ ହଉ, ନୀଚ ଜାତି ହଉ, ସେଥିରେ କିଛି କୌଣସି ବିଚାର ନାହିଁ। ଆଉ ନାମହଟ୍ଟର ଗୋଟେ ଫର୍ମୁଲା ରହିଛି। ନାମହଟ୍ଟର ଫର୍ମୁଲା ହେଲା କାହାକୁ କାହାକୁ ପ୍ରଚାର କରାହବ? ଚୈତନ୍ୟ ମହାପ୍ରଭୁଙ୍କର ଫର୍ମୁଲାରେ ପ୍ରଚାର କରାହବ। ଚୈତନ୍ୟ ମହାପ୍ରଭୁ କୌଣସି ବାଛ ବିଚାର କରିନାହାନ୍ତି। ଉତ୍ତମ ଅଧମ କିଛି ନା ବାଚିଲ, ଉତ୍ତମ ଅଧମ କିଛି ନା, ଉତ୍ତମ ଅଧମ କିଛି ନା ବାଚିଲ, ଉତ୍ତମ ଅଧମ କିଛି ନା ବାଚିଲ, ଯାଚିଏ ଦିଲା କପୋଳ, ଯାଚିଏ ଦିଲା କପୋଳ, କହେ ପ୍ରେମାନନ୍ଦ ଏମନ ଗୌରାଙ୍ଗେ, କହେ ପ୍ରେମାନନ୍ଦ, କହେ ପ୍ରେମାନନ୍ଦ ଏମନ ଗୌରାଙ୍ଗେ, କହେ ପ୍ରେମାନନ୍ଦ ହୃଦୟ ଧରିଆ ବୋଲ, ହୃଦୟ ଧରିଆ ବୋଲ, ହୃଦୟ ଧରିଆ ବୋଲ, ହୃଦୟ ଧରିଆ। ନାମହଟ୍ଟର ଦରକାର ନାହିଁ। ନାମହଟ୍ଟର ଇଏ ହେଉଛି ନୀତି ଆଧାର। ଏଟା କାଲି ଯୋଉ ପଡ଼ିଥିଲା ତିନୋଟି ଆଧାର, ଭଜ କୃଷ୍ଣ, ବୋଲ କୃଷ୍ଣ, ଭଜ କୃଷ୍ଣ, କର କୃଷ୍ଣ ଶିକ୍ଷା। ସମସ୍ତଙ୍କୁ ତିନିଟା ଜିନିଷ ଶିଖିବାକୁ ପଡ଼ିବ। ତୁମେ ଯାହାର ଯାହା ପୂଜା କରୁଛ ତାକୁ ଛାଡ଼, ସବୁ କୃଷ୍ଣଙ୍କର ପୂଜା କର, ଭଗବାନ କୃଷ୍ଣଙ୍କର ପୂଜା କର, ଆଉ କୃଷ୍ଣଙ୍କର ନାମ କର, ଆଉ କୃଷ୍ଣଙ୍କର କଥା ଶିଖ, ଗୀତା, ଭାଗବତ, ଏ ତିନିଟା ଜିନିଷ।
କାହାକୁ କୁହାହବ ନା ଉତ୍ତମ ଅଧମ କିଛି ନା, ସେ କିଏ, ପଣ୍ଡିତ ଲୋକ ହଉ, ମୂର୍ଖ ଲୋକ ହଉ, ଯିଏ ବି ହଉ। କାରଣ ମହାପ୍ରଭୁ ପ୍ରତ୍ୟେକ ଜୀବ ଆତ୍ମା। ଏବେ ସେ ଧନୀ ହେଇଛି କି କିଏ ଗରିବ ହେଇଛି, କିଏ ନିଚ ଜାତି ହେଇଛି, କିନ୍ତୁ ସିଏ ଗୋଟେ ଆତ୍ମା ନା ଆଉ। ଆତ୍ମାକୁ ଉଦ୍ଧାର କରାଯାଉଛି, ଶରୀରକୁ ନୁହେଁ। ଏ ଧନୀକୁ ଉଦ୍ଧାର, ଧନୀ ଭକ୍ତ ଗରିବ ଭକ୍ତ ଏଠି ନାହିଁ। ଧନୀ ଭକ୍ତ, ଗରିବ ଭକ୍ତ, ଶିକ୍ଷିତ ଭକ୍ତ, ଅଶିକ୍ଷିତ ଭକ୍ତ, ଭକ୍ତ ପାଖରେ ସବୁ କିଛି ଲାଗିବନି। ସେ ଜଣେ ଆତ୍ମା, ତାର ଚେଷ୍ଟା ଦରକାର ମୁଁ କେମିତି ଭଗବାନ ପାଖକୁ ଯିବି, ଭଗବାନ ସାଙ୍ଗରେ ଭକ୍ତି କରିବି। ଯାହାର ଶ୍ରଦ୍ଧା ଅଛି, କାଲି ଶୁଣୁଥିଲେ ନା, ହାଟକୁ ଗଲେ ଜିନିଷ କିଣିଲେ କ'ଣ କରିବାକୁ ପଡ଼ିବ? ଜିନିଷ ଯେତେବେଳେ କିଣିବେ ପଇସା ଦେବେ ନା ଖାଲି ଆପଣଙ୍କୁ କିଏ ଦେଇଦେବ? ପଇସା ଦେବେ, କିଣିବେ। ସେଥିପାଇଁ ଏଇ ନାମହଟରେ ଯେଉଁ ନାମକୁ କିଣିବା ପାଇଁ ଗୋଟେ ଦରକାର ଜିନିଷ ଦରକାର, କ'ଣ? ଶ୍ରଦ୍ଧା। ଯାହାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆଗ୍ରହ ଅଛି, ସେ ମୂର୍ଖ ହଉ, ସ୍ତ୍ରୀ ହଉ, ପୁତ୍ର ହଉ, କନ୍ୟା ହଉ, ବୃଦ୍ଧ ହଉ, ବାଳକ ହଉ, ତାଙ୍କୁ ଡାକିବାକୁ ପଡ଼ିବ ଭଗବାନଙ୍କ ନାମ। ନାମ ଗ୍ରହଣର କେବଳ ଗୋଟିଏ ବିଚାର, ଶ୍ରଦ୍ଧା। ସେଠି ପଣ୍ଡିତ ମୂର୍ଖ କିଛି ଦେଖାହେବନି। ସେ ଚାଷ କରୁଛି, ସେ କ'ଣ କରୁଛି, କିଛି ନାହିଁ, କେବଳ ଗୋଟିଏ ଶ୍ରଦ୍ଧା ଦେଖାହେବ। ଆଉ ଏଇ ଶ୍ରଦ୍ଧାଟା ଆସେ ଯେତେବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ କରାଯାଏ, ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ପ୍ରଚାର ସବୁଠୁ ଭଲ କିଛି ଥାଏ ଉପାୟ, ସେ ହେଉଛି ନାମ ସଂକୀର୍ତ୍ତନ। ତେଣୁ ଭକ୍ତମାନେ, ଯେଉଁ ନାମହଟର ଭକ୍ତମାନେ ଅଛନ୍ତି, ଆଗକୁ ଆଗକୁ ପଳେଇ ଆସନ୍ତୁ। ସମସ୍ତେ ଆଗକୁ ଆଗକୁ ପଳେଇ ଆସନ୍ତୁ। ପଛରେ ଭକ୍ତମାନେ ଆସୁଛନ୍ତି, ଆଉ ବାର ବାର ବିକ୍ଷେପ କରିବେନି। ମା ମାନେ ବି ଆଗକୁ ପଳେଇ ଆସନ୍ତୁ, ଆଉ ଆଗକୁ ସବୁ ପଳେଇ ଆସନ୍ତୁ, ଭାଇମାନେ ଆଗକୁ ପଳେଇ ଆସନ୍ତୁ, ପ୍ରଭୁମାନେ ସବୁ। ନାମ ଗ୍ରହଣରେ କେବଳ ଗୋଟିଏ ଯୋଗ୍ୟତା ଦରକାର, ସେ ହେଉଛି ଶ୍ରଦ୍ଧା। ଆଉ ଶ୍ରଦ୍ଧା କେମିତି ଆସିବ? ଭଗବାନଙ୍କର ଉଚ୍ଚ ନାମ ସଂକୀର୍ତ୍ତନ କଲେ। ତେଣୁ ନାମହଟରେ ଯେଉଁମାନେ ପ୍ରଚାର କରୁଛନ୍ତି, ସୁନ୍ଦର କୀର୍ତ୍ତନିଆ ହେବାକୁ ପଡ଼ିବ, ଭଗବାନ ଭଲ କୀର୍ତ୍ତନ କରିବାକୁ ପଡ଼ିବ। କୀର୍ତ୍ତନରେ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ସନ୍ତୋଷ ବିଧାନ ହୁଏ। ଅଲଗା ଯାହା ତୁମେ କର, ଏ ସଂକୀର୍ତ୍ତନ ସେଠି ହଉନି, ଅଲଗା କୌଣସି ଅନୁଷ୍ଠାନ ତୁମକୁ ଫଳ ଦେଇପାରିବନି। ଏପରିକି ଭଗବାନଙ୍କର କଥା ମଧ୍ୟ, କଥାରେ ବି ନାମ ସଂକୀର୍ତ୍ତନ। ଆରମ୍ଭରେ ଜୟ ରାଧା ମାଧବ ଗାଉଛି କି ନାହିଁ? ଶେଷରେ ନାମ କୀର୍ତ୍ତନ କରାହେଉଛି କି ନାହିଁ? କାରଣ କଥାରେ କେତେବେଳେ ନିଜର ପ୍ରବଚକ ଯେତେବେଳେ ପ୍ରବଚନ ଦେଉଛି, ତା ନିଜର ବିଚାରଧାରାକୁ ବି ଛାଡ଼ି ଦେଉଛି, ସେତେବେଳେ କିଛି ସେ ମିଲାବଟ କରିଦେଉଛି, କୋଉଠି କେମିତି ସେ ଭୁଲି ଯାଉଛି, କେଉଁଠି କୋଉଠି ମିସ୍ ଯାଉଛି, କଥାରେ କିଛି ତ୍ରୁଟି ରହୁଛି। ନାମରେ କ'ଣ ତ୍ରୁଟି ରହୁଛି? ନାମଟାକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ, ଏଥିରେ ଗାଇବା ବାଲା କିଛି ମିଶେଇ ପାରିବେନି ନା ମିଶେଇ ଦବ? ଗାଇବା ବାଲା ମିଶେଇ ପାରିବେନି କିଛି, ତା ଭାବ ନଥାଇପାରେ, କିନ୍ତୁ ନାମର ଯୋଉ ଶକ୍ତି ରହିଛି ସେଇଟା ସବୁବେଳେ ରହିବ। ସେଥିପାଇଁ ନାମ ପ୍ରଭୁଙ୍କ ଦ୍ୱାରା ଶ୍ରଦ୍ଧା ଆସେ। ଆଉ ନାମର ମହିମାଟା କ'ଣ? ନାମର ମହିମାଟା କ'ଣ ଜାଣନ୍ତିନି? ନାମର ମହିମା କ'ଣ? ନାମ କ'ଣ କ'ଣ ଦେଇପାରିବ ଆପଣଙ୍କୁ? ହଁ, କେହି ହାତ ଟେକି କହିଲେ ନାମ କ'ଣ ଦେଇପାରିବ ଆପଣଙ୍କୁ? ହଁ, ମୁକ୍ତି। ହଁ, କ'ଣ? ଆରେ ନାମ କୃଷ୍ଣଙ୍କୁ ଦେଇପାରିବେ। ଯଦି ନାମ କୃଷ୍ଣ ପାରିବେ, ନାମ ନାମୀ ଅଭିନ୍ନ, ତାହେଲେ ଆଉ ବାକି କ'ଣ ରହିବ? ଧର୍ମ, ଅର୍ଥ, କାମ, ମୋକ୍ଷ ଭଗବାନ ଯେତେବେଳେ ମିଳିଯିବେ, ଆଉ ସବୁ ମିଳିବନି। ନାମ ଚିନ୍ତାମଣି। କିନ୍ତୁ ଚିନ୍ତାମଣି ସେ କହିଲେ ନା, ଚକ୍ରଧର ପ୍ରଭୁ କହିଲେ ଆମ ଚିନ୍ତାମଣି ନା, ଚିନ୍ତାମଣିର ଗୋଟେ ଭୁଲ ଜିନିଷ ଅଛି। ଚିନ୍ତାମଣି ଗୋଟେ ଜିନିଷ ଦେଇପାରିବନି, ନାମ ଦେଇପାରିବେ। ଚିନ୍ତାମଣି ମାନେ କ'ଣ? ଗୋଟେ ମଣି, ମଣିଟା ଯାହା ଚିନ୍ତା କରିବ ସେଇଟା ଦେଇଦେବ, ତାକୁ ଚିନ୍ତାମଣି କୁହାଯାଏ। କିନ୍ତୁ ଚିନ୍ତାମଣି ପ୍ରେମ ଦେଇପାରିବେନି, କୃଷ୍ଣ ଦେଇପାରିବେନି। ତୁଳନା ନାହିଁ ବୋଲି ଆଉ କିଛି ମଣିଷକୁ ବୁଝାଯାଇପାରିବନି ବୋଲି ଚିନ୍ତାମଣି କୁହାଯାଇଛି। ଚିନ୍ତାମଣିକି ଚିନ୍ତା କଲେ ଯେଉଁ ମଣି ଗୁଡ଼ାକ ଥାଏ, ଟଚ୍ ଷ୍ଟୋନ୍ ତାକୁ କୁହାଯାଏ, ସ୍ପର୍ଶମଣି। ସ୍ପର୍ଶମଣି ଟଚ୍ ଷ୍ଟୋନ୍, ଚିନ୍ତାମଣି। ଚିନ୍ତାମଣିକୁ ଚିନ୍ତା କଲେ ସେ ସବୁ ତୁମର କାମନା ପୂର୍ତ୍ତି କରିଦେବେ, କିନ୍ତୁ କୃଷ୍ଣଙ୍କୁ ଦେଇପାରିବେନି। ଭୌତିକ ଜଗତରେ ଏମିତି ଜିନିଷ ନାହିଁ। କିନ୍ତୁ ନାମ ଚିନ୍ତାମଣି, ଆପଣ ଯାହା ଚିନ୍ତା କରିକି ଦେବେ, ଯାହା ଦରକାର।
ତାର ଭଲ ନାହିଁ ଟଙ୍କା। ହଁ, ମୋର ଟଙ୍କା ଦରକାର, ନାମ ଦେବେ, ଦେଇପାରିବେ ନା ନାହିଁ? କିନ୍ତୁ ବ୍ୟବହାର କରିବେନି, ମାଗିବାକୁ ପଡ଼ିବନି। ଆପଣ କହିବେ ମୋର ମୁଁ ନାମ କରୁଛି, ମୋର ଟଙ୍କା ଦରକାର, ପ୍ରଭୁ ମୋତେ ଧନ ଦିଅନ୍ତୁ, ପ୍ରଭୁ ମୋତେ ଧନ ଦିଅନ୍ତୁ। ତାହେଲେ ଆପଣଙ୍କ ଭଜନଟା କେଉଁଥିରେ ବ୍ୟବହାର କଲେ? ଆପଣ ଧନ ପାଇଁ ବ୍ୟବହାର କଲେ, ଆଉ ପ୍ରେମ ମିଳିବନି। ଭକ୍ତଙ୍କର ଗୋଟେ ଅସୁବିଧା ହେଉଛି ନା, ସେ କାମନା ରଖିକି ଭଜନ କରୁଛନ୍ତି, ସେଥିପାଇଁ ସେ ଭଜନର ଫଳଟା ସେ କାମନା ପୂର୍ତ୍ତି ହେଉଛି, ଆଉ ଭକ୍ତି ହେଉନି। ଆଉ ନା 16 ମାଳା ଜପ କରୁଛ, ଏତେ ଭଜନ କରୁଛ, କ'ଣ ବେକାର ଯାଉଛି ନା କ'ଣ? ତୁମର ଯେଉଁ କାମନା ଅଛି ସେ କାମନା ପୂର୍ତ୍ତି ହେଉଛି। ମନା କହୁନା, କେଉଁ ଭକ୍ତ କେଉଁ ଭଲ ପଢ଼ିବି, ତାର ନାମ କରୁଛି, ଭଲ ପଢ଼ିଲେ ତାର ଭଲ ପାଠ ହେଲା। ତୋର ଯେଉଁ ନାମର ଫଳଟା, ନାମ ପ୍ରଭୁଙ୍କୁ ଡାକୁଛ, ସେଟା ତାର ଭଲ ପାଠ ପାଇଁ। ଆଉ ନାମ ପ୍ରଭୁ ଭକ୍ତି କାହିଁକି ଦେବେ? କିଏ କହୁଛି ମୋ ଝିଅ ବାହାଘର ହଉ, ଝିଅ ବାହାର କରିଦେବେ ନାମ ପ୍ରଭୁ। ତୁମେ ଯାହା ଚାହୁଁଛ ତୁମକୁ ସେୟା ମିଳୁଛି। କୌଣସି ନାମଧାରୀ ବ୍ୟକ୍ତି, ନାମ ଗ୍ରହଣକାରୀ ବ୍ୟକ୍ତି ଯେ ନାମ କରୁଛି, ସେ କେବେ କହିପାରିବେନି ମୁଁ ନାମ କରିଛି ମୋତେ ଫଳ ମିଳେନି ନା। ତୁମେ ନାମ କରୁଛ ମାନେ ତୁମର କିଛି କାମନା ଅଛି। ଯଦି ଭକ୍ତି ଛଡ଼ା ଅଲଗା କିଛି କାମନା ଅଛି, ସେଇଟା ପୂର୍ଣ୍ଣ ହେବାଟା ବିଳମ୍ବରେ ହେଇପାରେ, ଯଦି ତୁମ ନାମ ଉପରେ ବିଶ୍ୱାସ ଥିବ। ତୁମେ କହିବ ନାଇଁ, ମୁଁ ତ ବହୁତ ଡାକୁଛି ଭଗବାନ ଟଙ୍କା ଦିଅ ମୋତେ, କାହିଁକି ଟଙ୍କା ଭଗବାନ ଦେଉନାହାନ୍ତି? ଜଣେ କହିବ ମୁଁ ତ ବହୁତ ଡାକୁଛି ପ୍ରଭୁ, ମୋତେ କାହିଁକି ଟଙ୍କା ଦେଉନାହାନ୍ତି, ମୋର ତ ବିଶ୍ୱାସ ନାହିଁ। ତୁମ ନାମ ଉପରେ ବିଶ୍ୱାସ ନାହିଁ। କିମ୍ବା ଭଗବାନ ଜାଣନ୍ତି ତୁମେ ନାମ କଲାବେଳେ ତୁମେ କେବଳ ଟଙ୍କା ଉଦ୍ଦେଶ୍ୟରେ କରୁଛ, ଟଙ୍କା ନାମଟାକୁ। ହଁ, ନାମ କ'ଣ ତୁମ କାମନା ପୂର୍ତ୍ତି କରିବେ, କିନ୍ତୁ ଶୁଦ୍ଧ ଭକ୍ତି ଦେବେନି ଯଦି କାହାର କାମନା ରହୁଛି। ସେଥିପାଇଁ ବାରମ୍ବାର ମନା କରାଗଲା, ମନା କରାଗଲା ନା, ଏଇଟା କରିବନି। ଅନ୍ୟାଭିଲାଷିତା ଶୂନ୍ୟମ, କୌଣସି ଅଭିଳାଷ ରଖିବନି ନାମ କଲାବେଳେ। ଆଉ ତା ଭିତରେ ଜୀବନର ସବୁଠୁ ବଡ଼ ଅଭିଳାଷ କ'ଣ ଜାଣିଛ? କ'ଣ ଶିକ୍ଷାଷ୍ଟକର ନାହିଁ? କ'ଣ କ'ଣ ମାଗିବନି? ଆଗେ କ'ଣ କୁହାହେଲା? ନ, ହଁ, ସେଇଟା ବଡ଼, ସେଇଥିରେ ନାମ ହଉନି। ନାମ ଯାହା ତୁମେ ଆମେ କରୁଛେ ନା, ସବୁ ପଳଉଛି ସେଇଆଡ଼େ। ପ୍ରଭୁ ମୋର ଏଇଟା ଦରକାର, ଦରକାର, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏ ଆମ ଭିତରେ କହେ ମୁଁ ତ ମାଗୁନି, ନ ମାଗିଲେ କ'ଣ ଆମ ଭିତରେ କାମନାଟା ରହିଛି ନା ନାହିଁ? ଭିତରେ ଭଗବାନ ଅଛନ୍ତି ନା ମୁଖରେ ଭଗବାନ ଅଛନ୍ତି? ତୁମ ମୁଖରେ ଭଗବାନ ଅଛି, ମୁଖରେ ତୁମେ କିନ୍ତୁ ବୁଲେଇ ପାରିଲେ ବଙ୍କେଇ କହିଦେବ, କିନ୍ତୁ ଭିତରେ ସିଏ ଅଛନ୍ତି। ସେ ଜାଣିଛନ୍ତି ୟାର କାମନାଟା କେବଳ ରହିଛି ଏଇଥିପାଇଁ, ବଡ଼ ହେବା ପାଇଁ, ଧନ ପାଇଁ। ତ ତୁମେ ଯେତେ ପ୍ରକାର ନାମ କର, ଯେତେ ପ୍ରକାର ଆଚରଣ ଭକ୍ତି କର, ତୁମ ଭିତର କାମନାଟା ହିଁ ଭଗବାନ ଫୁଲଫିଲ୍ କରିବେ। ଧ୍ରୁବ ମହାରାଜ ଦେଖୁନା, ଧ୍ରୁବ ମହାରାଜଙ୍କର କ'ଣ ଅସୁବିଧା ହେଲା? ଧ୍ରୁବ ମହାରାଜ ଭଗବାନଙ୍କୁ ଦେଖିଲେ କି ନାହିଁ? କିନ୍ତୁ ଗୋଟିଏ କାମନା ରଖିଦେଇଥିଲେ, କ'ଣ ହେବି? ମୁଁ ରାଜା। ଆଉ ରାଜା କେମିତି ହେବି ନା ପଦମ ତ୍ରିଭୁବନ ଉତ୍କୃଷ୍ଟ, ତିନି ଭୁବନର ଉତ୍କଳରେ ମୁଁ ବସିବି, ଯେଉଁଠି ମୋର ପିତୃପୁରୁଷ କେହି ବସିନଥିବେ, ମୋ ବାବା ବି ବସିନଥିବେ, ବ୍ରହ୍ମା ବି ବସିନଥିବେ, କୌଣସି ଦେବତା ବସିନଥିବେ, ଅନ୍ୟ ନ ଅଧିଷ୍ଠିତ, କୌଣସି କେହି ବସିନଥିବେ। ସେଇ କାମନା ନେଇକି ଗଲେ, ଭଗବାନଙ୍କୁ ଦେଖିଲେ, କାନ୍ଦିଲେ ବି, ପ୍ରଭୁ ମୋର ଭୁଲ ହେଇଗଲା। କାଚଂ ବିଚିନ୍ନ ଦିବ୍ୟ ରତ୍ନମ ବରଂ ଯାଚେ ସ୍ୱାମିନୀ କୃତାର୍ଥା। ବହୁ ବହି ଗୋଟେ ଛୋଟ ପିଲା ଭଗବାନଙ୍କ ଆଗରେ କାନ୍ଦୁଛନ୍ତି। ବର ପାଇକି ସଂସାର କେହି କାନ୍ଦି ନାହାନ୍ତି, କେବଳ ଧ୍ରୁବ କାନ୍ଦିଛନ୍ତି। ଭଗବାନଙ୍କୁ ଦେଖିଦେଲା ପରେ କେହି କାନ୍ଦେ? ଭଗବାନ କହୁଛନ୍ତି 36,000 ବର୍ଷ ପର୍ଯ୍ୟନ୍ତ ତୁମେ ଯାଅ ରାଜା ହୁଅ, କିନ୍ତୁ ଧ୍ରୁବ ବହୁ ବହି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? ଗୋଟେ ଭୁଲ ହେଇଗଲା ତାଙ୍କ ଜୀବନରେ, ଭିତରେ ଗୋଟେ କାମନା ରଖିଦେଲେ ମୁଁ ରାଜା ହେବି। ସେଥିପାଇଁ ଭକ୍ତ ଯେତିକି ଯେତିକି କାମନା ତା ହୃଦୟ ଭିତରେ ବଦ୍ଧ କରିକି ରଖୁଛି ନା, ସେତିକି ସେତିକି ବାର ହରିନାମ କରିକି ସେ କାମନାକୁ ସେ ପୂର୍ତ୍ତି କରିବ। ତୁମେ ଯାହା ହରିନାମ କରିବ ସେ କାମନା ପୂର୍ତ୍ତି ହେବ, କାରଣ ତୁମେ ସେଟା କାମନାଟା ଜୋର ଜାବୁଡ଼ିକି ଧରିଛ, ପ୍ରଭୁ ମୋର ଏଇଟା ଦରକାର। ସେଥିପାଇଁ କିଛି କାମ ସେଟା ଆଉ ସବୁଠୁ ବଡ଼ କାମନା ହେଲା ଧନ। ଧନ ବଡ଼, ଧନ ମିଳିବ। ଭକ୍ତ ଭକ୍ତି କଲେ ତାକୁ ସବୁ ମିଳିବ, ଯାହା ମିଳିବ ଭକ୍ତିରେ ସହାୟକ ଜିନିଷ ମିଳିବ। ତା ଜନମ ସବୁଥିରେ ନ ଲଗା ହେଇଛି। ଜନମ, ମୋର ବହୁତ ଲୋକ ଅନୁଗାମୀ ଦରକାର, ମୋତେ ପ୍ରଶଂସା କରି ମୋ ପଛରେ ବହୁତ ଲୋକ ରହିବେ, ମୋତେ ବହୁତ ବଡ଼ ଲୋକ ବୋଲି କହିବେ। ନ ନ ବାର ବାର ଲଗା ହେଇଛି, ନାହିଁ ନାହିଁ, ଆମର ହଁ ହଁ। ଭକ୍ତି ତ ଭକ୍ତି, ପ୍ରଭୁପାଦ ମହାରାଜ, ଭକ୍ତି ବହୁତ ସରଳ ଆଉ ବହୁତ ଜଟିଳ ମଧ୍ୟ। ଯଦି ତୁମର କାମନା ବାସନା କିଛି ରହିଲା ହୃଦୟ ଭିତରେ, ପ୍ରତିଷ୍ଠା ଆଶା ରହିଲା, ଲାଭ ପ୍ରତିଷ୍ଠା ରହିଲା, ଧନ ଆଶା ରହିଲା, ତାହେଲେ ଯେଉଁ ନାମ କରୁଛ, ନାମ ପ୍ରଭୁଟା କେବଳ ସେଇଥିରେ ଯିବ, ଭକ୍ତି ଆଉ ମିଳିବନି। ଧ୍ରୁବ ମହାରାଜ ସେଥିପାଇଁ କାନ୍ଦି କାନ୍ଦି ଘରକୁ ଫେରିଲେ। ଭଗବାନ ମନା କଲେ, କହିଲେ ନାଇଁ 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 ଧ୍ରୁବ, ତୁମେ କାମନା କରିଛ ମାନେ ତୁମକୁ ପୂର୍ତ୍ତି କରିବି। ତାହେଲେ ଏଥିରୁ ପ୍ରମାଣ କ'ଣ? ତୁମ ହୃଦୟରେ ଯେଉଁ କାମନା ଅଛି, ତୁମେ ନାମ କଲେ ସେଇଟା ପୂର୍ତ୍ତି ହେବ, ଭକ୍ତି ପାଇପାରିବେନି, ଭକ୍ତି ପାଇପାରିବେନି କେବେ। କାହିଁକି? ତୁମେ କାମନା କରୁଛ, ତୁମେ ଭଗବାନଙ୍କୁ ଚାହୁଁନ।
ଆଉ ହୃଦୟରେ କାମନା କେମିତି ନ ଆସିବ କୁହ? ନିଷ୍କାମ କେମିତି ହବ? ନିଷ୍କାମ ହେଲେ ତ ନିଷ୍କାମ ସାଙ୍ଗରେ ଭକ୍ତି ଯୋଗ ଲାଗିବ, ଭକ୍ତି ଲାଗିବ, ତା ନିଷ୍କାମ ଭକ୍ତି। ଆଉ ସକାମ ଭକ୍ତି ହେଲେ କ'ଣ? ସକାମ ଭକ୍ତି ଧ୍ରୁବ ମହାରାଜ ଭଳିଆ କାନ୍ଦିବ, ଭକ୍ତ ହେଲେ ବି କାନ୍ଦିବ। କାହିଁକି? ତୁମର କାମନା ରହୁଛି। ମୋର କୌଣସି କାମନା ଦରକାର ନାହିଁ। କ'ଣ ଦରକାର ଆମର? ପୁଅ ବାହାଘର ନହେଲେ ଚଳିବ, ଝିଅ ବାହାଘର ନହେଲେ, ଘର ତିଆରି ନହେଲେ ସବୁ ଚଳିବ କି ନାହିଁ? ନା, ଏଇଟା ଦରକାର ନା, ଠାକୁରଙ୍କ ପାଇଁ ଘର ଖଣ୍ଡେ କରିବି, ମୋର ଏଇଟା ଦରକାର ନା। ଆଉ ଆରେ ଭକ୍ତି ହେଇଗଲେ ଭଗବାନ ମିଳିଯିବେ। ତାହେଲେ ଭଗବାନ ମିଳିଗଲା ପରେ ଭଗବାନ ଯୋଉଠି ରହିବେ ସେ ବ୍ୟବସ୍ଥା କରିବେନି? ତୁମେ କାହିଁ ଚିନ୍ତା କରୁଛ? ମୁଁ କଣ ମୋର ଭଗବାନ ପାଇଁ ଖଣ୍ଡେ ଘର ଦରକାର। ଆରେ ଭଗବାନ ପାଇଁ ଘର ଦରକାର, ଭଗବାନ କଣ ଜାଣନ୍ତିନି ସେ କୋଉଠି ରହିବେ? ତୁମେ ଭକ୍ତି କର, ଆଉ ଯାହା ଦରକାର ଆନୁଷଙ୍ଗିକ ଜିନିଷ ସବୁ ମିଳିଯିବ ତୁମକୁ। ତୁମର ଭକ୍ତି କରିବାର ଅଛି। ଆଉ ଭକ୍ତି କଲେ ଭଗବାନ ମିଳିବେ। ଭଗବାନ ମିଳିଲେ, ଭଗବାନଙ୍କୁ ପାଇଗଲା ମାନେ ଯାହା ସବୁ ଦରକାର ସବୁ ଭଗବାନ ଦେଇଦେବେ। ତୁମର ଚିନ୍ତା କରିବା କ'ଣ ଦରକାର? ତୁମେ ଭଗବାନଙ୍କ ନାଁ କହି କହି କେବଳ କାମନାକୁ ବଢ଼େଇ ବଢ଼େଇ ଚାଲିବ। ଦେଖ ପରୀକ୍ଷା କରିକି, ଖଣ୍ଡେ ଗାଡ଼ି ହେଇଗଲେ, ମୋର ଖଣ୍ଡେ ବାଇକ୍ ହେଇଗଲେ ମୁଁ ମନ୍ଦିରକୁ ଡେଲି ଆସି। ତ ବାଇକ୍ ହେଇଗଲେ ମନ୍ଦିରକୁ ଡେଲି ଆସିବି କି ମାର୍କେଟ ଡେଲି ଯିବ, ସେଟା କୃଷ୍ଣଙ୍କୁ ଜଣା। ଲୋକ ଭାବନ୍ତି ସେଇଆ। ମୁଁ ବୃନ୍ଦାବନ ପଳେଇଲେ, ପୁରୀ ରହିଗଲେ ଡେଲି ଜଗନ୍ନାଥ ଦର୍ଶନ କରିବି। ତାରେ ପୁରୀ ରହିଗଲେ ଘର ଝାଡ଼ୁ ମାରୁ ମାରୁ ଦିନ ଚାଲିଯିବ। ମୁଁ ଯାହା କହୁଛି ଖୋଲିକି କହୁଛି, ତ ପରୀକ୍ଷା କରି ଦେଖ, ଏଇଟା ଆପଣଙ୍କ ଜୀବନରେ ହବ ହିଁ ହବ। କେବେ କୌଣସି ଗୋଟେ ଜୀବ କାମନାରୁ ମୁକ୍ତ ନହେଲେ ସେ ଯେତେ ପ୍ରକାର ଚାହିଁବ ମୁଁ ଭକ୍ତି କରିଦେବି, ଏଠି ଗଲେ ଭକ୍ତି କରିବି, ସେଠି ଗଲେ ଭକ୍ତି କରିପାରିବେନି। ତା ଭିତରେ କାମନାଟା ରହିଛି ନା, ସେ ଯୋଉଠି ଯାଇ ଲାଗିବ ସେଠି ସେ ସେଇଆ କଥା ଆରମ୍ଭ କରିଦେବ। ଆଗେ ନିଷ୍କାମ ହେବାକୁ ପଡ଼ିବ। ଆଉ ନିଷ୍କାମଟା ତ ମନକୁ ମନ ହେଇପାରିବନି। ତୁମେ ସଂସାର ଭିତରେ ଯାହାର କାମନା ନାହିଁ ତାର ସଙ୍ଗ କରିବାକୁ ପଡ଼ିବ, ତା ଅଧୀନରେ ସେବା କରିବାକୁ ପଡ଼ିବ, ତାହେଲେ ତୁମେ ନିଷ୍କାମ ହବ, ନହେଲେ ହେଇପାରିବନି। ଆଉ ଗୁରୁ ତୁମକୁ ଏଟା କିଛି କହିବେନି। ଧ୍ରୁବ ମହାରାଜଙ୍କୁ ମନ୍ତ୍ର ଦେଲାବେଳେ ନାରଦ ମୁନି କହିଦେଲେ, ଦେଖ ମୁଁ ମନ୍ତ୍ର ଦଉଛି, ଯଦି ନିଷ୍କାମ ହବ, ଭାଗବତରେ ସେ ପ୍ରସଙ୍ଗ ଅଛି, ଆପଣ ଦେଖିବେ, ମୁକ୍ତି ଅଧା, ବିଶେଷ ମୁକ୍ତି ପାଇବ, ପ୍ରେମ ପାଇବ ଯଦି ନିଷ୍କାମ ହବ। ଯଦି କାମନା ରଖିବ ତୁମେ ତୁମର ଫଳ ପାଇବ। ଧ୍ରୁବ ମହାରାଜ ବୁଝିପାରିଲେନି ସେତେବେଳେ, ପରେ ଯାଇ କାନ୍ଦିଲେ। ନାମ କ'ଣ ନା ନାମ ଚିନ୍ତାମଣି। ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବନି, ଯାହା ଦରକାର ସବୁ ମିଳିବ। ପ୍ରମାଣ ନେବେ। ପ୍ରଭୁପାଦ ପାଖରେ କେତେ ଟଙ୍କା ଥିଲା ଯେତେବେଳେ ବିଦେଶ ଯାଇଥିଲେ ପ୍ରଭୁପାଦ? ହଁ, 40 ଟଙ୍କା ଥିଲା। ସାଙ୍ଗରେ କିଏ ଥିଲା? ହଳେ କରତାଳ ଥିଲେ। ଭାଗବତ ଏଇ ଯୋଉ ଟ୍ରଙ୍କ ଦେଖୁଛ ନା, ଟ୍ରଙ୍କରେ, ଟ୍ରଙ୍କ ଯୋଉ ଓଡ଼ିଆରେ କୁହନ୍ତିନି, ଲୁହା ଟ୍ରଙ୍କ, ଭାଗବତ ସେଟ୍ ଥିଲେ। କାରଣ ପ୍ରଭୁପାଦ ମାଙ୍କର ସେଇ ଗ୍ରନ୍ଥ ସବୁ ପ୍ରିଣ୍ଟିଂ କରିଥିଲେ, ସେଇଟାକୁ ବିତରଣ କରିକି ଚଳୁଥିଲେ। 40 ଟଙ୍କା। ଆଜିକାଲି ଦେଖନ୍ତୁ ଗୋଟେ ଗୋଟେ ମନ୍ଦିରର କେତିକି କେମିତି ହେଲା। ସେ ଭଗବାନଙ୍କୁ ପଇସା ମାଗି ନାହାନ୍ତି, ସେ କେବଳ ଭଗବାନଙ୍କର ନାମ କରୁଥିଲେ। କେବଳ ଭଗବାନଙ୍କ, ଜଣେ ଭଗବାନଙ୍କର ନାମ କରିବା ଦରକାର କାମନାରୁ ମୁକ୍ତ ହେଇକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାମନାରୁ ମୁକ୍ତ ନ ହେଇପାରିଲେ ନାମ ଚିନ୍ତାମଣି, ନାମ ସବୁ କାମନା ପୂର୍ଣ୍ଣ କରିବେ। ନାମ ଚିନ୍ତାମଣି। ତାପରେ କ'ଣ କରାହେଲା? ନାମ ଚିନ୍ତାମଣି କୃଷ୍ଣ। ନାମ ହଉଛି ଭଗବାନ, ନାମ ଆଉ ନାମୀ ଅଭିନ୍ନ କୃଷ୍ଣ। ଯେତେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ କହୁଛୁ, ତା ମାନେ କ'ଣ? କୃଷ୍ଣ ଶୁଣୁଛନ୍ତି ନା ନାହାନ୍ତି? ହଁ, ମିଛୁଆ ରାଧୁଆ ପଢିଛ ନା? ମିଛୁଆ ରାଧୁଆ, ମିଛୁଆ ରାଧୁଆ ପଢିଥିଲେ? ରାଧୁଆ କ'ଣ ଯାଏ, କ'ଣ କରେ? ମେଣ୍ଢା ଚରିବାକୁ ଯାଏ। ସେ ମେଣ୍ଢା ଚରିବାକୁ ଯିବ, ଛୁଆ ରାଧୁଆ ମେଣ୍ଢା ଚରିବାକୁ ଯିବ, ଗଛ ଉପରେ ଚଢ଼ିଯିବ। ଗଛ ଉପରେ ଚଢ଼ି କ'ଣ କହିବ? ଡାକ ମାରିବ, ମୋ ମେଣ୍ଢାକୁ ଖାଇଗଲା, ଗାଁ ବାଲା ଆସ ହୋ, ମୋ ଛେଳି ମେଣ୍ଢାକୁ ଖାଇଗଲା କିଏ? ବାଘ ଖାଇଗଲା। ଗାଁ ଲୋକ ଦୌଡ଼ି ଦୌଡ଼ିକି ଆସିବେ, କାରଣ ରାଧୁଆ ଡାକୁଛି ନା, ଛୋଟ ପିଲାଟା ଡାକୁଛି ନା। ଗାଁ ଲୋକ ଆସିକି ପହଞ୍ଚିଲା ବେଳକୁ ତାର ହସିବ, ଦେଖିଲା ବେଳକୁ ଛେଳି ମାନେ ଚରୁଥିବେ। ଥରେ ଡାକିଲା, ଦି ଥର ଡାକିଲା, ଗାଁ ଲୋକମାନେ ଦୌଡ଼ିକି ଆସିଲେ। ତିନି ଥର ଡାକିଲା, ଦୌଡ଼ିକି ଆସିଲେ। ତାପରେ ଯେତେବେଳେ ପ୍ରକୃତରେ ବାଘ ଆସିକି ଖାଇଲା, ରାଧୁଆ ଡାକିଲା ବେଳକୁ। ବର୍ତ୍ତମାନ ଆମ ଅବସ୍ଥା ସେଇଆ। ବର୍ତ୍ତମାନ ସବୁ ମିଛୁଆ ରାଧୁଆ ନା। ଆଉ ନାମଟା ତୁମେ କରୁଛ, ଭଗବାନ ତୁମ ଆଡ଼କୁ ଆସ ତୁମକୁ ଚାହିଁବେନି? ଯେତେବେଳେ ଭଗବାନଙ୍କ ନାମ କରୁଛ, ଭଗବାନ ତୁମଠୁ ଚାହୁଁଛନ୍ତି, କିନ୍ତୁ ତୁମେ ଚାହିଁଲା ବେଳକୁ କ'ଣ ହଉଛି? ହଁ, ମୁଁ ଡାକି ଦେଇଥିଲି ତ ଭଗବାନ ମୋତେ ନାମଟା କରିଥିଲି, ରାଧୁଆ ଖେଳୁଛି। ବର୍ତ୍ତମାନ ନାମ କରିକି ଆମେ କ'ଣ ଭଗବାନଙ୍କର ନାମଟା ଯେଉଁ କରୁଛେ, ଆମର ଗୋଟେ ଗମ୍ଭୀରତା ନାହିଁ, ଆମେ ଚିନ୍ତା କରିପାରୁନେ।
ଜାଣିପାରୁନେ ଯେ ନାମ କରିବା ଅର୍ଥ ଭଗବାନଙ୍କୁ ଆମେ ଡାକୁଛେ। ମୁଁ ଆପଣଙ୍କୁ ଡାକିବି, ଆପଣଙ୍କ କଥା ଶୁଣିବିନି, ଆପଣଙ୍କ ଆଡ଼କୁ ଅନେଇବିନି। ମୁଁ ଆପଣଙ୍କ ନାଁ ଡାକିଦେବି, ଆପଣ ଅନେଇବେ ନା ନାହିଁ ମୋତେ? ମୁଁ ଆପଣଙ୍କ ନାଁଟା ଡାକିଦେଲେ ଆପଣ ମୋତେ ଅନଉଛନ୍ତି, ଆପଣ ତ ଅନେଇଲେ ମୁଁ ଆପଣଙ୍କ କଥା ଶୁଣିବିନି, ଆପଣଙ୍କ ବିଷୟରେ ଚିନ୍ତା କରିବିନି। ଆପଣ କ'ଣ ଲାଗିବ? ଇଏ ମିଛ ରାଧା ସହିତ ସମାନ। ଭକ୍ତ ହେବା ପାଇଁ ଇଚ୍ଛା କରୁଛେ, ମୁଁ ଭକ୍ତ ହେବି, ନାମ କରୁଛେ, କଥା ଶୁଣୁଛେ, ସବୁ କରୁଛେ, କିନ୍ତୁ ଭଗବାନଙ୍କ ଆଡ଼କୁ ଆଉ ଚାହୁଁନି, ଭଗବାନଙ୍କ ଆଡ଼କୁ ଆଉ ଧ୍ୟାନ ଦଉନି, ଭଗବାନ ଯାହା କହୁଛନ୍ତି ଆଉ ଶୁଣୁନି। ଭଗବାନ କେଉଁଥିରେ କହୁଛନ୍ତି? ଭଗବାନ ଗୀତାରେ କହୁଛନ୍ତି, ଭାଗବତରେ କହୁଛନ୍ତି, ଆଉ ଭଗବାନ ସାଧୁମାନଙ୍କ ମାଧ୍ୟମରେ କହୁଛନ୍ତି। ତୁମେ ଶୁଣିବ ନା? ତୁମେ ଶୁଣିବନି। ଭଗବାନ ନାମଟା କରୁଛ, ଭଗବାନ ଯାହା କହୁଛନ୍ତି ଶୁଣୁନ, ନ ଶୁଣିଲେ ମିଛ ରାଧା ଭଳିଆ ତୁମକୁ ଫଳ ମିଳିବନି। ଆଉ କ'ଣ? ତୁମେ ବିପଦରେ ପଡ଼ିଲେ ଡାକିଲେ ଭଗବାନ ଆସିବେ, କହିବ ଆରେ ମୁଁ ତ କେତେଥର ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଭଗବାନଙ୍କର ମୁଖ କିଏ ଅଛି? ଭଗବାନଙ୍କର ମୁଖ କିଏ ଅଛି? ଭଗବାନଙ୍କର ମୁଖ ହେଲେ ସାଧୁ ଆଉ ଶାସ୍ତ୍ର। ଆମେ ଯେଉଁ ନାମ କରୁଛେ, ଆମର କ'ଣ ସୁବିଧା କ'ଣ ଅସୁବିଧା, ଭଲରେ କେମିତି ରହିବା, ସବୁ ଭଗବାନ କହିଦେଉଛନ୍ତି ସାଧୁ ଦ୍ୱାରା, ଶାସ୍ତ୍ର ଦ୍ୱାରା। ସେଥିପାଇଁ ଗୋଟିଏ ରଖାଗଲା ତା ଦେହରେ, ନାମ କରିବ, ପୂଜା କରିବ ଆଉ ଗୀତା ଭାଗବତ ପଢ଼ିବ, ତାହେଲେ ତୁମେ ବୁଝିପାରିବ, ଆଚ୍ଛା ଭାଗବତରେ ଏଇଟା ଭଗବାନ କହିଛନ୍ତି। ଆମର ତ ସେ ଧ୍ୟାନଟା ରହୁନି। ନାମ ଚିନ୍ତାମଣି ଆଉ କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ପୁରା ଭଗବାନ ରସ ବିଗ୍ରହ, ସବୁ ରସର ଆଧାର, ଦୁଃଖ ରହିବେନି ଭଗବାନ ପାଖରେ। ଭଗବାନଙ୍କର ସଂସ୍ପର୍ଶରେ ଆସିଲେ, ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ କେବେ ଦୁଃଖ ରହିବନି। ଆମର ଏଇ ଦୁଃଖ ଯେଉଁ ରହୁଛି, କାହିଁକି ନା ଆମର ଅଲଗା କାମନା ବାସନା ରହୁଛି। ଆମେ ଭଜନ କରୁଛେ, କିନ୍ତୁ ଭକ୍ତି ଆମର ଭକ୍ତି ଛଡ଼ା ଇତର କାମନା ରହୁଛି, ସେଥିପାଇଁ ଭକ୍ତିର ଆନନ୍ଦ ଗୋଟେ ମିଳୁନି। ଭକ୍ତି କିଛି ଆନନ୍ଦ ଲାଗୁନି, କରୁଛେ କରୁଛେ ଆଉ କ'ଣ କରିବା, ପିଆଜ ରସୁଣ ତ ଛାଡ଼ି ଦେଇଛେ ଦିନ ହେଲା, ଆଉ ଲୋକମାନେ କ'ଣ ଭାବିବେ ମୁଁ ଧର୍ମ ଛାଡ଼ିଦେଲେ, ଧର୍ମ ଛଡ଼ା ବୋଲି କହିବେ, କିନ୍ତୁ ଇଚ୍ଛା ନାହିଁ, ଆଗକୁ ବଢ଼ିବାକୁ ଇଚ୍ଛା ନାହିଁ। ଜଣେ ପିଲା ସ୍କୁଲକୁ ଯାଉଛି, ଗୋଟେ ପିଲା ସ୍କୁଲକୁ ଯାଉଛି, କିନ୍ତୁ ତାର ପାଠ ପଢ଼ିବାକୁ ଇଚ୍ଛା ନାହିଁ, ତାକୁ କେତେ କଷ୍ଟ ହେଉଥିବ। ହଁ, ଯେ ସ୍କୁଲକୁ ଯାଏ ପାଠ ପଢ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ବାପା ଡରରେ ମା ଡରରେ ଯାଉଛି, ତାହେଲେ ତାକୁ କେତେ କଷ୍ଟ? ବହୁତ କଷ୍ଟ। କାହିଁ ତାର ଇଚ୍ଛା ନାହିଁ ପଢ଼ିବାକୁ ନାହିଁ ନା, ତାକୁ ଜବରଦସ୍ତି ଯିବାକୁ ପଡ଼ୁଛି। ସେ ପିଲାକୁ ବହୁତ କଷ୍ଟ, କାହିଁ ତାର ପାଠ ପଢ଼ିବାକୁ ଇଚ୍ଛା ନାହିଁ। ସେଭଳି ଆମର ଭକ୍ତି ଯଦି କରିବାକୁ ଇଚ୍ଛା ନାହିଁ, ଖାଲି ଜବରଦସ୍ତି ଆମେ ଗୋଟେ ମାଳା କରିବା, ଜବରଦସ୍ତି ଆମକୁ ବହୁତ କଷ୍ଟ ହେବ। କାହିଁକି ଆମର କାମନା ଅଲଗା ରହୁଛି, ଖାଲି ଜବରଦସ୍ତି ଲୋକ ଦେଖାଣିଆ କରୁଛେ ନା, ସେଇଟା ଭଲ ନାହିଁ, ସେଥିପାଇଁ ଆନନ୍ଦ ମିଳୁନି। ପ୍ରତିପଦମ ପୂର୍ଣ୍ଣାମୃତ ଆସ୍ୱାଦନମ। ପ୍ରତିପଦମ ମାନେ କ'ଣ? ହଁ, ପ୍ରତିପଦ କେତେଟା ପଦ ରହିଲା ହରେ କୃଷ୍ଣ ମହାମନ୍ତ୍ରରେ? ହରେ ଗୋଟେ ପଦ, କୃଷ୍ଣ ଗୋଟେ ପଦ। ପ୍ରତି ପଦରେ ତୁମକୁ ଆନନ୍ଦ ଲାଗିବ। କେମିତି ଆନନ୍ଦ ଲାଗିବ ନା ପୂର୍ଣ୍ଣାମୃତ ଆସ୍ୱାଦନ, ପୂର୍ଣ୍ଣ ଅମୃତ ଆସ୍ୱାଦନ। ଅମୃତ ପାଇନ? ଅମୃତ ପାଇଛ? କଳିଯୁଗରେ ଅମୃତ କୋଉଟା? ନାମ କୋଉଠୁ ଅମୃତ ତମେ ଚାଖିଛ ନା କ'ଣ? ନାମ ଅମୃତ ଚାଖିଥିଲା, ନାମ ଅମୃତ ଯଦି ଚାଖିବ ସେ ମୋବାଇଲ ଆଉ କାହିଁ ଧରିବ? ଅମୃତ ପାଇଲେ ବିଷ ଧରିବ ନାକି? ନାମ ଅମୃତ କିଏ ଚାଖିନ? ଗୋରସ କ'ଣ କୁହନ୍ତି? ଘୃତ, ଗୋମାତାଙ୍କର ଯୋଉ କ୍ଷୀର, ଘୃତ, ୟାକୁ ଅମୃତ କଳିଯୁଗରେ। ଘିଅ ଯୋଉ ଘୃତ ନା ଘିଅ ଅମୃତ, ନାମାମୃତ ସେଥିପାଇଁ କୁହାଯାଏ। ନାମାମୃତ, କଥାମୃତ ଆମେ ଏଟା ପାଇନି, ସେଥିପାଇଁ ଅଲଗା ଇତର କଥାଟା ଭଲ ଲାଗୁଛି। ଅଭିଳାଷ ଅଲଗା ଏ କଥା ପଡ଼ିଛି, ନାମରେ ସବୁ ଦୁଃଖ ପଳେଇବ, ସବୁ ଦୁଃଖ ପଳେଇବ। ବିଦେଶୀ ଲୋକମାନେ ଦେଖିନା ପ୍ରଭୁପାଦଙ୍କ ସମୟରେ 10,000 ବିଦେଶୀ ଲୋକ କେତେ ନାଚୁଥିଲେ, କୀର୍ତ୍ତନ କରୁଥିଲେ, କିନ୍ତୁ ଆନନ୍ଦ କେତେବେଳେ ମିଳେ ନା? ଦୁଇଟା ଜିନିଷରେ ଆନନ୍ଦ ମିଳେ। ଯେତେବେଳେ ଜୀବର ଅପରାଧ ରହିବ, ନାମ ଅପରାଧ ସେ କଲା, ଆଉ ତାକୁ ଆନନ୍ଦ ମିଳିବ, ତାକୁ ଆଉ ଆନନ୍ଦ ମିଳିବ, ନାମ ପ୍ରଭୁ ଖୁସି ହେବେ। ସେ ଜପ କରୁଥିବ, କୀର୍ତ୍ତନ କରୁଥିବ, କିଛି ଆନନ୍ଦ ମିଳିବନି। ଯେମିତି ପିଲାଟା ସ୍କୁଲକୁ ଯାଉଛି, ପାଠ ପଢ଼ିବାକୁ ତାର ଇଚ୍ଛା ନାହିଁ। ପୂର୍ଣ୍ଣ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନିତ୍ୟ ଶୁଦ୍ଧ ପୂର୍ଣ୍ଣ ମୁକ୍ତ ଅଭିର୍ଣ୍ଣତଂ ନାମ ନାମିନି। ଶୁଦ୍ଧ, ଭଗବାନଙ୍କର ନାମ ଶୁଦ୍ଧ, ଆମକୁ ବି ଶୁଦ୍ଧ କରିଦେବ। ନାମ କରିକି ଜଣଙ୍କର ଖରାପ, ତାର ଚେଞ୍ଜେସ୍ ହଉନି, ତାର ଲାଇଫରେ ଗୋଟେ କିଛି ପରିବର୍ତ୍ତନ ଆସୁନି, କଥା ଭାଷା ଚାଲି ଚଳନ ଆଚରଣ, ସେଥିପାଇଁ ଲୋକମାନେ ଆମକୁ ଗ୍ରହଣ କରୁନାହାନ୍ତି। ଆମେ ଭକ୍ତ ହେଇକି ପ୍ରଚାର କଲେ କ'ଣଟା ହବ?
ଆମେ ଚାହୁଁଛେ ଲୋକମାନଙ୍କୁ ଭକ୍ତ କରିବା ପାଇଁ ନା, ଲୋକମାନଙ୍କୁ ଭକ୍ତ କଲେ ଲୋକମାନେ ଆଗେ ଆମକୁ ଦେଖିବେ, ଇଏ ଭକ୍ତ ହେଇଛି, ଇଏ ସୁଖରେ ଅଛି କି ନାହିଁ। ଆମେ ଯେମିତି ସେମିତି ପ୍ରଚାର କଲେ ଲୋକମାନେ ମାନିବେନି। ଲୋକମାନେ ଦେଖିବେ ଯେ କେତେ ଆନନ୍ଦରେ ଅଛି, କେତେ ଭଦ୍ର, ୟାର କ'ଣ ପରିବର୍ତ୍ତନ ହେଲା, ୟା ହୃଦୟ କେମିତି ପରିବର୍ତ୍ତନ ହେଇଛି। ଲୋକ ଚେଞ୍ଜେସ୍ କରିବେ। ପ୍ରଚାର ଗୋଟେ କିଛି ନାହିଁ, ପ୍ରଚାର ତୁମର ଆଚରଣ। ତୁମର ଯଦି ଆଚରଣ ଠିକ୍ ନାହିଁ, ତୁମେ କଥା ଖାଲି କହିକି ତୁମେ କହିବ ଭକ୍ତ ହେଇଯା ଭଲ, ଯେତେ ପ୍ରବଚନ ଦିଅ ଯାହା ଦିଅ, ଲୋକ ତୁମ ଆଚରଣକୁ ଦେଖିବେ। ତୁମ ଆଚରଣ ଠିକ୍ ନାହିଁ ମାନେ ଆଉ ଲୋକ ଗ୍ରହଣ କରିବେନି। ଆଚରଣଟା ବଡ଼। ପୂର୍ଣ୍ଣ ନିତ୍ୟ ଶୁଦ୍ଧ, ଏ ଶୁଦ୍ଧ କଥାରେ କହୁଥିଲି, ହୃଦୟ ଶୁଦ୍ଧ ହେଇଯିବ ନା। ଆଉ ମୃଗାରୀ କଥା ଶୁଣୁଥିଲେ ନା, ଗୋଟେ ପିମ୍ପୁଡ଼ି ମାରିବା ପାଇଁ ସେ ଇଚ୍ଛା କଲେନି। ଯେ ପଶୁ ଗୁଡ଼ାକୁ ମାରିକି ତାଙ୍କ ରକ୍ତ ଦେଖୁଥିଲେ, ଧାର ଧାର ବହୁଥିଲା, ସେ ଗୋଟେ ପିମ୍ପୁଡ଼ି ମାରିବା ପାଇଁ ଇଚ୍ଛା କଲେ। ତ ହୃଦୟରେ ଜୀବଦୟା ଆସିବ, ଅନ୍ୟକୁ ଦୁଃଖ ତୁମେ ଦବନି। ଭକ୍ତ ହେଇକି ତୁମେ ଯଦି ଏତେ କ୍ରୁଏଲିଟି ନେଚର, କ'ଣ କୁହାଯାଏ, ମାନେ ନିଷ୍ଠୁର ଭାବନା, କଥା ଭାଷା ଗୁଡ଼ାକ ସବୁ ମାନେ ଯାକୁ ସାମାଜିକ ସ୍ତରର ଲୋକମାନଙ୍କଠୁ ତଳେ, ଆଚରଣ ଗୁଡ଼ିକ ବହୁତ ଖରାପ। ନାଇଁ, ତୁମେ ତିଳକ ମାରନି, ତିଳକ ମାରିବା ପୂର୍ବରୁ ବହୁତ ସାବଧାନ ହେବାକୁ ପଡ଼ିବ। ଇଏ ଚୈତନ୍ୟ ମହାପ୍ରଭୁ କ'ଣ କରିଥିଲେ? ସମସ୍ତଙ୍କୁ ଆଲିଙ୍ଗନ କରିଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ମହାପ୍ରଭୁଙ୍କ ପାଖରେ ଏସବୁ ଜିନିଷ ନଥିଲା। ତୁମ ହୃଦୟରେ ଯଦି ଏତେ କ୍ରୂରତା ଭାବ ରହିଛି, ତୁମେ ତିଳକ, ତୁମେ ଜପ କର, କୀର୍ତ୍ତନ କର, ଜପ ବି କରନି, କୀର୍ତ୍ତନ କର। ତିଳକ ଲଗେଇକି ତୁମେ ଏମିତି ସବୁ କାମ, କାହାକୁ ବାଡ଼େଇବା, କାହାକୁ ପିଟିବା, କାହାକୁ ଗାଳି ଦେବା, ଅଭଦ୍ର ଭାଷା କହିବା, ଏସବୁ ବୈଷ୍ଣବ ଆଚରଣ ନୁହେଁ। କାରଣ ତୁମେ ନାମଟା କରୁନ, ନାମ କଲେ ତୁମେ ଶୁଦ୍ଧ ହବ। ନାମ ଶୁଦ୍ଧ, ତୁମେ କେମିତି ଅଶୁଦ୍ଧ ରହୁଛ? ତୁମେ ଠିକ ସେ ନାମ କରୁନ। ସେ ନାମକୁ ପ୍ରାର୍ଥନା କରିବା ଦରକାର। ନାମ ସବୁ କିଛି ପରିବର୍ତ୍ତନ କରିଦେବେ, ନିତ୍ୟ ଶୁଦ୍ଧ ମୁକ୍ତ, ମୁକ୍ତି କରିଦେବେ, ମୁକ୍ତି ଦେଇଦେବେ। ଯେମିତି କହୁଥିଲେ ସେ ମୁକ୍ତି, ଆରେ ନାମ ମୁକ୍ତି କରିଦେବେ। ମୁକ୍ତି ହେଉଛି ଖେଳ ଭଗବାନଙ୍କ ପାଇଁ। ଅଜାମିଲ କେତେବେଳେ ମୁକ୍ତି ପାଇଲେ? ହଁ, ଅଜାମିଲ ମୁକ୍ତି କେତେବେଳେ ପାଇଲେ? କେଉଁ ସମୟରେ? ଶେଷ ସମୟରେ, ପୁରା ମୃତ୍ୟୁ ଶଯ୍ୟାରେ ସେ କାହା ନାମ ଡାକିଥିଲେ? ଆମେ କାହା ନାମ ଡାକୁଛେ? ଆମେ କୃଷ୍ଣ ନାମ ଡାକୁଛେ ନା ନାରାୟଣ ନାମ ଡାକୁଛେ? ନାରାୟଣ ନାମ ଠାରୁ କୃଷ୍ଣ ନାମ କେତେ କେତେ ଥର ଅଧିକା ଫଳ ଦିଅନ୍ତି ଜାଣିନ? ଜାଣିବେ ନା ରାମ ନାମର ମୂଲ୍ୟ କ'ଣ, ନାରାୟଣ ନାମ। କୃଷ୍ଣ ନାମରେ ସବୁ ନାମର ଫଳ ଅଛି। ସହସ୍ର ନାମ ତୁଲ୍ୟମ ରାମ ନାମ ବରାନନେ। ସହସ୍ର 1000 ବାର ନାରାୟଣ ନାମ କରିବା ଯା, ଏକ ଥରେ ରାମ ନାମ କରି ଆସା। ତିନି ବାର ରାମ ନାମ କରିବା ଯା, ଥରେ। ଆଉ ତୁମେ ଜାଣିନ, ଆଉ ତୁମେ କ'ଣ ନାମ କରିବ? ନାମକୁ କ'ଣ ତୁମେ ଜାଣିନ? ତା ତ ଯୋଉ ଲୋକ କହିବେ ରାମ ରାମ କର, ହଁ ରାମ ରାମ କହିଦେବ ତୁମେ ତାହେଲେ। ନାଇଁ, ଆମେ ସବୁଠୁ ବଡ଼ ପାଠ ପଢୁଛେ ନା। ସହସ୍ର ବାର ନାରାୟଣ ନାମ କଲେ ଥରେ ରାମ ନାମ ସହିତ ସମାନ। ତିନିବାର ରାମ ନାମ କଲେ, ତିନିବାର ରାମ ନାମ କରିବାର ଯୋଉ ଫଳ, ଥରେ କୃଷ୍ଣ ନାମ କରିବାର ସେ ଫଳ। କୃଷ୍ଣ ନାମରେ ସବୁ ନାମ ରହିଛି ଆଉ ସବୁ ନାମର ଫଳ ରହିଛି। କୃଷ୍ଣ ନାମରେ ଏଇ ମୁକ୍ତି, ଯେମିତି ସେ ବାବା କହିଲେ ଆମକୁ ମୁକ୍ତି ଦରକାର। ଆରେ ମୁକ୍ତି ଆମର କ'ଣ ଦରକାର? ମୁକ୍ତି କେମିତି ହୁଏ କୃଷ୍ଣ ନାମରେ ଜାଣିଛନ୍ତି? ଅଜାମିଳ କାହାକୁ ଡାକିଥିଲା? ତୁମେ ଯେତେବେଳେ ଡାକୁଛ, ତୁମ ପୁଅକୁ ଡାକୁଛ କି? କୃଷ୍ଣ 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 ପୁଅକୁ ଡାକୁଛ କି? ତୁମେ ଭଗବାନଙ୍କୁ ଡାକୁଛ, ପ୍ରଭୁ ମୋତେ ଉଦ୍ଧାର କର, ରାଧା କୃଷ୍ଣ, କୃଷ୍ଣ ବଳରାମ। ଆପଣ ଭଗବାନଙ୍କୁ ଚିନ୍ତା କରି ଡାକୁଛନ୍ତି। ଅଜାମିଳ ତା ପୁଅର ନାମ ନାରାୟଣ ଥିଲା, ପୁଅକୁ ଚିନ୍ତା କରୁଥିଲା, ପୁଅର ନାମଟାକୁ ଡାକି ଏତିକି ଫଳ ମିଳିଲା। ଯଦି ଅଜାମିଳ ଜାଣିଥାନ୍ତା ନାରାୟଣ ଯଦି ଭଗବାନ, ତାହେଲେ କ'ଣ ହେଇଥାନ୍ତା କୁହ? ନାମର ମୂଲ୍ୟ କେହି କେହି କହିପାରିବେନି। ପୁତ୍ରର ନାମକୁ ଡାକି ସେ ବୈକୁଣ୍ଠକୁ ଚାଲିଗଲା, ଭଗବାନ ଡାକିନି, କାରଣ ଭଗବାନଙ୍କ ନାମଟାକୁ ଡାକିଛି। ଯିଏ ଜାଣିଛି ଭଗବାନ କୃଷ୍ଣ ହଉଛନ୍ତି ଭଗବାନ ଆଉ ତାଙ୍କ ନାମ ହଉଛି ସବୁ କିଛି, ସିଏ ଭଗବାନଙ୍କୁ ଡାକିବ, ତା ତ କେତେ ଫଳ ମିଳିବ କିଛି କହିହବନି। କୃଷ୍ଣ ନାମର କେତେ ଫଳ, କୃଷ୍ଣ ନାମରେ କେତେ ଫଳ ମିଳିବ? ଆଁ, ଯେତିକି ପାପ କରିପାରିବେନି ତୁମେ ତ। ପାପ ଗୋଟିଏ କୃଷ୍ଣ ନାମରେ, ଗୋଟିଏ କୃଷ୍ଣ ନାମ ନୁହେଁ, ଭାଗବତ କହୁଛନ୍ତି ଗୋଟିଏ କୃଷ୍ଣ ନାମରେ ତୁମେ ଜୀବନ ସାରା ଯେତେ ପାପ ନୁହେଁ, ଅନନ୍ତ କୋଟି ଜନ୍ମର ପାପ ପୁରା କୃଷ୍ଣ ନାମ କରିବାକୁ ପଡ଼ିବନି। ଜିହ୍ୱାଗ୍ରେ ଅହୋ ସୋପଚତ ଗରିୟାନମ ଯଦ୍ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ। ନାମ ଏକ ବଚନ ରହିଲା, ଇଏ ଭଗବାନ କପିଳ ଦେବଙ୍କୁ ତାଙ୍କ ମା କହୁଛନ୍ତି ଦେବହୂତି ତୃତୀୟ ସ୍କନ୍ଧରେ। ଜିହ୍ବା ଅଗ୍ରରେ ନାମ କଲ, ଜିହ୍ବାଟାକୁ କାଢ଼, ଏମିତି ଜିଭକୁ କାଢ଼, କାଢ଼ିକି କୃଷ୍ଣ କୁହ, କହିହବ? କୃଷ୍ଣ ଭିତରକୁ ଯିବନି ନା, ଜିହ୍ବା ଅଗ୍ରରେ କହିବ। ଦେଖ ଭାଗବତ କେମିତିକା। ଆଉ ନାମରେ ପାପ କ'ଣ କହୁଛ? ନାମରେ କ'ଣ ମିଳେ? ଜିହ୍ବାଟାକୁ କାଢ଼ିକି ତୁମେ କୃଷ୍ଣ କୁହ, ଅଗରେ କହିବ, ଟିପ୍, ଜିହ୍ବାଟାକୁ ଭିତରୁ ନବନି ପୁରା। ଜିହ୍ବା ଅଗ୍ରରେ କୃଷ୍ଣ ଯେତେବେଳେ କହିବ, ସେଟା ଗୋଟେ ଶବ୍ଦଟା ଗୋଟେ ବିକୃତ ଶବ୍ଦ ଆସିବ, କାରଣ କୃଷ୍ଣ କହି ହବନି ନା, ଜିହ୍ବା ଆଗରେ କେମିତି କହିହବ? ଥରେ କହିବ ଅହୋ ସୋପଚ, କିଏ କହିବ ନା ଚଣ୍ଡାଳ କହିବ, ବ୍ରାହ୍ମଣ କହିବନି, କ୍ଷତ୍ରିୟ କହିବନି, ଭକ୍ତ କଥା ଏଠି କୁହାଯାଉନି। ନାମର କେତେ ମହିମା ଦେଖ, ନାମର ମହିମାଟା କ'ଣ ଦେଖ। ତୁମେ ନାମ କରୁଛ, ଟଙ୍କା କଥା ଚିନ୍ତା କରିବ, କିଏ ନାମ କରିକି ତାର କହିଲାଣି ମୋର ଘର କିଏ ଚଳେଇବ? କିଏ ନାମ କରୁଛ? ତୁମେ ନାମ ମହିମା କି ଜାଣିନ, ତୋର ବିଶ୍ୱାସ ନାହିଁ ନାମ ଉପରେ। ଭାଗବତ ସେଥିପାଇଁ ପଢ଼ିବା ଦରକାର। ଜିଭର ଅଗ୍ରରେ କହିବ, ଜିହ୍ବା ଅଗ୍ରରେ, ଜିହ୍ବାଟାକୁ କାଢ଼ିବ, ତା ଅଗରେ କହିବ। ଅଗରେ ଅର୍ଥ ଜିହ୍ବାଟା ଭିତରକୁ ନବନି। କେତେ କ'ଣ କହିବ? କୃଷ୍ଣ ନାମ କହିବ, ଥରେ କହିବ।
ନାରେ ସୀମା ନାରଦାଦି
ନାରଦ ବ୍ୟାସ ସବୁ ଲେଖିଛନ୍ତି, କିନ୍ତୁ ଗୋଟିଏ ଜିନିଷକୁ ଲେଖିନାହାନ୍ତି, ତା ସୀମାଟା ଦେଇନାହାନ୍ତି। ଅଲ୍ଟିମେଟ୍ ତା ଫଳଟା କ'ଣ ପୁରା କହିପାରୁନାହାନ୍ତି। କିଏ କିଏ? ନାରଦ ଆଉ ବ୍ୟାସ, ଭଗବାନଙ୍କର ଦି ଜଣ ଅବତାର। ଅନନ୍ତ କୃଷ୍ଣର ନାମ ଆଉ ଅନନ୍ତ ମହିମା। କୃଷ୍ଣର ନାମ ଅନନ୍ତ, ତାର ମହିମା କେତେ? ଅନନ୍ତ, କହିହବନି। ଆଚ୍ଛା, ଆମର କାମନା କେତେ? କୋଉଠି ଅନନ୍ତ ମ? ତୁମର କୋଉଠି ଅନନ୍ତ କାମନା? କେତେଟା କାମନା କରୁଛ କଲ ଦେଖିଆ। ଗୋଟେ ଦିଟା କାମନା କରିବ, କୋଟିଏ କୋଟିଏ ଟଙ୍କା ଦରକାର, ଗୋଟେ ଗାଡ଼ିଟେ ଦରକାର, ମାନେ ବିବାହ ହେଲେ ଗୋଟେ ଭଲ ସ୍ତ୍ରୀଟେ ଦରକାର, ସଇଲା ଗୋଟେ ପୁଅଟେ ଦରକାର। କେତେ କାମନା କରିବ? କରି କରି 100ଟା ଜୀବନ କାଳ ଭିତରେ 50 100ଟା ପୂର୍ତ୍ତି କରିବ। ଆଉ କେତେଟା କାମନା ତୁମର ଅଛି? ସେଟା କିଛି ନୁହେଁ। ଅନନ୍ତ ମହିମା। ଆଉ ଭଗବାନଙ୍କ ନାମ କଲେ କାମନା ହୃଦୟ ଭିତରେ ଆସିବନି, ଆଉ ଆସିବନି। ଠିକ ନାମ କରିବ, କେବଳ ଗୋଟିଏ କାମନା ଆସିବ। କ'ଣ କାମନା ଆସିବ? କିଛି ନାହିଁ, କେବଳ ଗୋଟିଏ କାମନା ଆସିବ। ପଶୁ ପକ୍ଷୀ ହଏ ଥାକି ସ୍ୱର୍ଗେ ବାଣୀ ରଏ, ପଶୁ ପକ୍ଷୀ ହଏ ଥାକି ସ୍ୱର୍ଗେ ବାଣୀ ରଏ, ପଶୁ ପକ୍ଷୀ ହଏ ଥାକି ସ୍ୱର୍ଗେ ବାଣୀ ରଏ, ପଶୁ ପକ୍ଷୀ ହଏ ଥାକି ତବ ଭକ୍ତି ରହୁ ଭକ୍ତି ବିନୋଦ ହୃଦୟ, ତବ ଭକ୍ତି ରହୁ ଭକ୍ତି ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ନାହି ମାଗି ଦେହ ସୁଖ ବିଦ୍ୟା ଧନ ଜନ, ନାହି ମାଗି ଦେହ ସୁଖ ବିଦ୍ୟା ଧନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ। ଯଦି ଆମେ ଭଗବାନଙ୍କ ନାମ, ଆମ ହୃଦୟ ଭିତରେ ଏଇ ଭାବନା ଆସେ, ମୋତେ ପଶୁ ଜନ୍ମ ଦିଅନ୍ତୁ, ମୋତେ ପକ୍ଷୀ ଜନ୍ମ ଦିଅନ୍ତୁ, ଯେଉଁ ଜନ୍ମ ଦିଅନ୍ତୁ, ମୋର ଭକ୍ତି ଦରକାର, ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ। ଏଠି ଲଗାନ୍ତୁ ନ ଧନ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମ। ଭଗବାନ ସବୁବେଳେ ଚୈତନ୍ୟ ମହାପ୍ରଭୁ ନାମ ଯେତେବେଳେ ନାମମାଳା ଧରୁଥିଲେ, ଦେଖିଥିବେ ମହାପ୍ରଭୁଙ୍କର ମାଳା ଏମିତି, ମହାପ୍ରଭୁ ଅର୍ଦ୍ଧନିର୍ମିଳିତ ନେତ୍ର ତାକୁ କୁହାଯାଏ, ଆଖି ଟିକେ ଖୋଲିଥିବେ, ରାଧାକୃଷ୍ଣଙ୍କର ଚରଣ ସବୁବେଳେ ହୃଦୟ ଭିତରେ ଆଲିଙ୍ଗନ କରୁଥିବେ।
ଆଉ ସବୁବେଳେ କାନ୍ଦୁଥିବେ। ସବୁବେଳେ ମହାପ୍ରଭୁ କାନ୍ଦନ୍ତି, ମୋର କିଛି ପ୍ରଭୁ ଦରକାର ନାହିଁ, ମୋର ଅହେତୁକି ଭକ୍ତି ଦରକାର। ସବୁବେଳେ କାନ୍ଦୁଥିଲେ। ଧନ ଜନ ନାହିଁ ମାଗି କବିତା ସୁନ୍ଦରୀ, ଧନ ଜନ ନାହିଁ ମାଗି କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି। ସେ କ୍ଷେତ୍ରରେ ମହାପ୍ରଭୁ ସବୁବେଳେ ଗମ୍ଭୀର ରହି କାନ୍ଦୁଥିଲେ, ସବୁବେଳେ କାନ୍ଦୁଥିଲେ, ପ୍ରଭୁ ମୋର ଶୁଦ୍ଧ ଭକ୍ତି ଦରକାର, ଏ ଜୀବନ ମୋର କ'ଣ ଦରକାର, ଏ ଜୀବନରେ ଯେତେ ଜିନିଷ ପାଇଲେ ବି ସବୁ ଛାଡ଼ିଦେବି, କିନ୍ତୁ ଆପଣ ପାଇବିନି, ମୋର ଶୁଦ୍ଧ ଭକ୍ତି ଦରକାର। ନାମ ଯୋଉ କରୁଛେ, ନାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ନାମ। ଶୁଦ୍ଧ ନାମ ଭାବମୟ ଆର୍ ପ୍ରେମମୟ। କୌଣସି ଅପରାଧ ନ କରି କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଭଗବାନଙ୍କୁ ପ୍ରାର୍ଥନା କଲେ ସବୁ କାମନା ପୂର୍ତ୍ତି ହେଇଯିବ। କଳିଯୁଗରେ ଏଇ ଯୋଉ ହରିନାମ ସବୁ କାମନା ଦେବେ, କାରଣ ଭଗବାନ ନିଜେ ନାମଟାକୁ ଧରିକି ଆସିଛନ୍ତି। ଅଲଗା ଯୁଗରେ ଭଗବାନ ତାଙ୍କର ଅଂଶକୁ ପଠାନ୍ତି, କିନ୍ତୁ କଳିଯୁଗରେ ନିଜେ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ କେମିତି ଭକ୍ତ ନାମ କରିବ, କେମିତି ନାମ କରିକି କୃଷ୍ଣଙ୍କୁ ପାଇବ, କୃଷ୍ଣ ତାଙ୍କୁ ପାଇବାର ରାସ୍ତାଟାକୁ ନିଜେ ଦେଖୁଛନ୍ତି। ସେ ନିଜେ କୃଷ୍ଣ ଭକ୍ତ ହେଇକି ଆସିଛନ୍ତି, ଆଉ ତାଙ୍କୁ କେମିତି ମିଳିବ ସେ ରାସ୍ତାଟାକୁ ଦେଖେଇଛନ୍ତି। କିଛି କାମନା କରିବନି, ଅପରାଧ କରିବନି, ସବୁବେଳେ ତାଙ୍କୁ ଡାକିବ। ସେଥିପାଇଁ ଆପଣମାନେ ଶୁଣିଥିବେ ଏଇ ଶ୍ଲୋକଟି ସବୁବେଳେ ଚୈତନ୍ୟ ମହାପ୍ରଭୁ ଯେଉଁଠି ଯାଉଥିଲେ, ପ୍ରକାଶାନନ୍ଦ ସରସ୍ୱତୀ ସଭାରେ ଯେଉଁଠି ଯିଏ ମହାପ୍ରଭୁ ପଚାରୁଥିଲେ, ପ୍ରଭୁ ଆପଣ କାହିଁକି ନାମ କରୁଛନ୍ତି, କେବଳ ମହାପ୍ରଭୁ ଗୋଟିଏ ଶ୍ଲୋକକୁ ସବୁବେଳେ ଭଲ ପାଆନ୍ତି, ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଯିଏ ନାମ କରୁଛି ନା, ତାର ଯଦି ଅଲଗା କାମନା କିଛି ରହିଲା, ସେ ନାମ ପ୍ରଭୁ କେବେ ପ୍ରସନ୍ନ ହେବେନି, ଭଲ ପାଆନ୍ତିନି ଭଗବାନ। ମୋତେ ଧରିଛି, ମୁଁ ହେଉଛି କୃଷ୍ଣଙ୍କ ଠାରୁ ଅଭିନ୍ନ, ନାମ ପ୍ରଭୁ ଭଲ ପାଆନ୍ତିନି। ଏର ଗୋଟେ ବିଶ୍ୱାସ ନାହିଁ, ଇଏ ପୁଣି ଧନ ସମ୍ପତ୍ତି, ଆରେ ମୁଁ ସବୁ ଦେବି ତାକୁ, ସେ କ'ଣ ମୋତେ ଆଦର କରୁନି। ଯେତେବେଳେ ଆପଣ ଧନ ସମ୍ପତ୍ତି ଅଲଗା ଜିନିଷ ଉପରେ ଧ୍ୟାନ ଦେଲେ, ଆଉ ଧ୍ୟାନଟା ନାମ ଉପରେ ରହିବ କି? ରହିବ। ନାମ ଠିକ କରିଦେଲେ ସବୁ ମିଳିଯିବ, କିଛି ସ୍ୱତନ୍ତ୍ର ଆଉ କିଛି କରିବା ଦରକାର ନାହିଁ। ଭଗବାନ ମିଳିବେ। ନାମର କେତେ ଶକ୍ତି ଆପଣ ଜାଣିଛନ୍ତି? ଭଗବାନ ନିଜେ ମିଳିବେ। ପ୍ରଭୁ ଆପଣ ପାଖକୁ ଆସିବେ, ଆପଣ କାମ କରିଦେବେ। ଭଗବାନ ଆପଣ କାମ କରିକି ଯିବେ, ଆପଣଙ୍କ ଘରେ ଚାକର କାମ କରିବେ, ଆପଣ ଯାହା ଚାହିଁବେ ଯାହା କରିବେ। ଆମର ଏଇଟା ଦରକାର ନା, ଆମେ ଭଗବାନ ଖଟିବା ପାଇଁ ଚାହୁଁନୁ, କିନ୍ତୁ ଭଗବାନ ସହିପାରନ୍ତିନି। ତାଙ୍କ ଯିଏ ଶୁଦ୍ଧ ଭକ୍ତି କରନ୍ତି, ଭଗବାନ ନିଜେ ଆସି ତାଙ୍କ କାମ କରନ୍ତି। ଇଏ ସାଉଥ ଆମର କୋଉଠି ସେଟା କୋଉଠି, ମହାରାଷ୍ଟ୍ର ବୋଧେ, ପଣ୍ଡରପୁର, ପଣ୍ଡରନାଥ ଯୋଉ ଅଛନ୍ତି ମହାରାଷ୍ଟ୍ର, ସେଠି ଜଣେ ଭକ୍ତ ଥାଆନ୍ତି। ସେ ରାଜାଙ୍କର କାମ କରନ୍ତି। ସେ ହେଉଛି ଯୋଉ ନାଇ, ନାଇ ମାନେ କ'ଣ, ବାର୍ବର, ବାରିକ କାମ କରନ୍ତି, କେଶ ଫେଶ ସବୁ କାମ କରନ୍ତି। କିନ୍ତୁ ସେ ହେଉଛନ୍ତି ଭଗବାନଙ୍କର ନାମ କରନ୍ତି, ବହୁତ ଭକ୍ତ, ସବୁବେଳେ ଭଗବାନଙ୍କ ନାମ କରନ୍ତି। ଯଦି କେହି ଜୀବନରେ କିଛି ଚାହୁଁଛି ଆଗକୁ ଯିବା ପାଇଁ, ପରମାର୍ଥ ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛି, ତାକୁ ଦୁଇଟା ଜିନିଷ ପ୍ରତି ସତର୍କ ରଖିବାକୁ ପଡ଼ିବ। ଗୁରୁଙ୍କର ଆଦେଶ, ଗୁରୁଙ୍କର ସେବା ଆଉ ନାମଙ୍କର ସେବା। ଆମର ଗୁରୁଦେବ ସବୁବେଳେ ଗୋଟିଏ, ଯେତେ ଶାସ୍ତ୍ର ପଢ଼, ଯେତେ ପାଠ ପ୍ରବଚନ କର, ସମସ୍ତଙ୍କ ପାଇଁ ଗୋଟେ ଦୁଇଟି ଜିନିଷ। ଗୁରୁ ତୁମକୁ ଯାହା କହୁଛନ୍ତି ତାଙ୍କର ଆଦେଶକୁ ପାଳନ କର, ଗୁରୁଙ୍କର ସେବା କର। ଗୁରୁଙ୍କର ସେବା ଅର୍ଥ ଗୁରୁ ଯାହା କହୁଛନ୍ତି। ଗୁରୁ ଯଦି କହିଲେ ଭଗବାନଙ୍କ ସେବା କର, କରିବ। ଗୁରୁ ଯଦି କହିଲେ ବୈଷ୍ଣବ ସେବା କର, କରିବ। ଗୁରୁ ଯଦି କହିଲେ ଗୋରୁଙ୍କର ସେବା କର, ଗୋମାତାର ସେବା କର, କରିବ। ଗୁରୁ କହିଲେ ଝାଡ଼ୁ ମାର, କରିବ। ସେଟା ଗୁରୁ ସେବା, ସେଟା ଭଗବାନଙ୍କ ସେବା। କିନ୍ତୁ ଗୁରୁ କହୁଛନ୍ତି ତୁମେ କରୁଛ। ଶାସ୍ତ୍ରରେ ଦୁଇଟା, କେବଳ ଗୁରୁ ସେବା ଆଉ ନାମ ସେବା। କାରଣ ନାମ ବିନା ଆଉ କିଛି ନାହିଁ ଜଗତରେ, ନାମ ବିନା କିଛି ନାହିଁ। ଆଉ ନାମକୁ ଆଣିଛନ୍ତି କିଏ ନା ଗୁରୁ। ଗୁରୁ ଆଣିକି ତୁମକୁ ନାମ ଦାନ। ଗୁରୁ ଏଇଥିପାଇଁ ସେ ଗୁରୁ ହେଭି କାହିଁକି ହଉଛନ୍ତି? ସେ ହେଭି ଜିନିଷ ଦଉଛନ୍ତି ତୁମକୁ, ଆଉ କିଛି କହିବେନି, ଲାଇଟ୍ କଥା କହିବେନି। ତୁମର ପିଲା ଛୁଆ ବାହା ହେଲେ ଭଲ ହେଇଯିବ, ଟଙ୍କା କର, ବହୁତ ବିଜନେସ୍ ଖଟାଅ, ଏତିକି ପଇସା ଆଣ, ଗୁରୁ କିଛି କହିବେନି। ଗୁରୁ କେବଳ କହିବେ ତୁମେ ଭଲ ଶୁଦ୍ଧ ନାମ କର। ସେଥିପାଇଁ ସେ ଗୁରୁ। ଗୁରୁ ଯଦି ଭୌତିକ ଉପାୟ ଦ୍ୱାରା ଶିଷ୍ୟକୁ କେବଳ ନିଯୁକ୍ତି କରାଇଲେ, ତାର ଧନକୁ ଭୋଗ କରିବା ପାଇଁ, ତାର ସମ୍ମାନ ପାଇବା ପାଇଁ, ସେ ଗୁରୁ ନୁହନ୍ତି। ସେଥିପାଇଁ ବଳି ମହାରାଜ ରିଜେକ୍ଟ କରିଦେଲେ ଶୁକ୍ରାଚାର୍ଯ୍ୟକୁ। ଆପଣ ଧନ ପାଇଁ ମୋତେ ଆଜି ମନା କରୁଛନ୍ତି ବାମନ ଦେବକୁ ଦାନ କରିବା ପାଇଁ, ଅଲଗା ଆପଣଙ୍କ କିଛି ଉଦ୍ଦେଶ୍ୟ ନାହିଁ। ଯେତେ ବଡ଼ ଜ୍ଞାନୀ ଲୋକ ହଉ, ତାର ଦୁଇଟା ଜିନିଷ ତା ଜୀବନକୁ ନଷ୍ଟ କରେ, ସବୁବେଳେ ମନେ ରଖିଥିବେ। ଜ୍ଞାନୀର ସବୁଠୁ ଚରମ ଶତ୍ରୁ ଦୁଇ ଜଣ।
ହେଲା ଧନ। ପ୍ରଥମ ଆସିଲା ଧନ, ଦ୍ୱିତୀୟ ହେଲା ନାରୀ, ତୃତୀୟ ହେଲା ସଂସାର ଆସକ୍ତି। ବଡ଼ ବଡ଼ ଜ୍ଞାନୀ ଲୋକଙ୍କର, ଶୁକ୍ରାଚାର୍ଯ୍ୟ ଭଳିଆ ଜ୍ଞାନୀ ଲୋକ ଆଜି ଦେବଯାନୀ କନ୍ୟାର ଆସକ୍ତି କାଟି ପାରିଲେ? କାଟି ପାରିଲେ। ଜ୍ଞାନୀ ଲୋକ ପାଇଁ ଆସକ୍ତି ହେଉଛି ବନ୍ଧନର କାରଣ, ଧନ ହେଉଛି ବନ୍ଧନର କାରଣ, ନାରୀ ହେଉଛି ବନ୍ଧନର କାରଣ, ଏସବୁ ବନ୍ଧନର କାରଣ। ତେଣୁ ଯିଏ ଭଗବାନଙ୍କର ଭକ୍ତ ସେ କେବଳ ପ୍ରଭୁକୁ ଚାହିଁବ। ଭକ୍ତ ଠାକୁର ଲେଖିଲେନି, ଜୀବର କଲ୍ୟାଣ ସାଧନ କାମ, ଜୀବର କଲ୍ୟାଣ, ଜୀବର କଲ୍ୟାଣ ସାଧନ କାମ, ଜୀବର କଲ୍ୟାଣ ଜଗତ ଆସିଏ ମଧୁର ନାମ, ଜଗତ ଆସିଏ ଅବିଦ୍ୟା ତିମିର ତପନ ରୂପେ, ଅବିଦ୍ୟା ତିମିର ହୃଦୟ ଗଗନେ ବିରାଜେ, ହୃଦୟ ଗଗନେ ଜୀବନ ନିତ୍ୟ ଜାନ ସାର, ଜୀବନ ନିତ୍ୟ ତାହେ ନାନାବିଧ ବିପଦ ଭାର, ତାହେ ନାନାବିଧ ନାମାଶ୍ରୟ କରି ଯତନେ তুমি, ନାମାଶ୍ରୟ କରି, ନାମାଶ୍ରୟ କରି ଯତନେ তুমি, ନାମାଶ୍ରୟ କରି থাক আপনা কাজে ভাই, থাক আপনা, তুমি থাক আপনা কাজে, তুমি থাক আপনা। ଜୀବର କଲ୍ୟାଣ ସାଧନ କାମ କଣ ଧନ ସମ୍ପତ୍ତି? ଆଖି ଆଗରେ ଜଣେ ସାଧୁ ଦେଖେଇ ଦେଇଗଲେ, ପ୍ରଭୁପାଦ ଦେଖେଇ ଦେଇଗଲେ, ଜୀବନରେ କଣ ନ ମିଳେ କୃଷ୍ଣ। ଯଦି ଜଣେ ଭଗବାନ କୃଷ୍ଣଙ୍କ ନାମ କରେ ତ କଣ ନ ମିଳିବ? ଦେଖ, ମୁଁ ବିଦେଶ ଭୂମିକୁ ପ୍ରଭୁପାଦ ଯାଇଥିଲେ 70 ବର୍ଷରେ 40 ଟଙ୍କା ନେଇକି ସମଗ୍ର ବିଶ୍ୱରେ ଆଜି ଗୋଟେ ଆନ୍ଦୋଳନ ସୃଷ୍ଟି କରିଦେଲେ। ଆମେ ତାଙ୍କରି ପରିବାର ଲୋକ ନା। ଖାଲି ଟଙ୍କା ଟଙ୍କା ଟଙ୍କା, ସମୟ ନାହିଁ ଭଗବାନଙ୍କ ଭଜନ କରିବା ପାଇଁ। ସବୁବେଳେ ଭଗବାନଙ୍କ ଭଜନକୁ ଆମେ ଅବହେଳା କରୁଛେ, ଭଗବାନଙ୍କ ସେବାକୁ ଅବହେଳା କରୁଛେ। ମୋର ଏଟା କରିବାର ଅଛି, ମୋର ସେଟା କରିବାର ଅଛି। ନାଇଁ, ଜୀବର କଲ୍ୟାଣ କେବଳ ଗୋଟିଏ ଜିନିଷ ହବ। ଜୀବର କଲ୍ୟାଣ ସାଧନ କାମ ଜଗତେ ଆସିଏ ମଧୁର ନାମ। ଜୀବର କଲ୍ୟାଣ ପାଇଁ ନାମ ଆସିଛନ୍ତି ଜଗତରେ, ଗୋଲୋକ ବୃନ୍ଦାବନରେ ନାମ ଆସିଛନ୍ତି। ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ରତି ନା ଜନ୍ମିଲ କେନତା। ଗୋଲକର ରାଧାରାଣୀ ହେରିକା ନାମ କରୁଛନ୍ତି ନା, ଆଉ ସଖୀମାନେ ନାମ କରନ୍ତି ନା ଆଉ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଜୀବର କଲ୍ୟାଣ ସାଧନ କାମ ଜଗତେ ଆସିଏ ମଧୁର ନାମ, ଅବିଦ୍ୟା ତିମିର ତପନ ରୂପେ ହୃଦୟ ଗଗନ ବିରାଜ। ଅବିଦ୍ୟା ଗୁଡ଼ା ହୃଦୟ ଭିତରେ ରହିଛି। ଆଉ ମୋ ଶରୀର, ମୋର ଘର, ମୋର ସ୍ତ୍ରୀ, ମୋର ପୁତ୍ର, ମୋର କନ୍ୟା, ଆରେ ଏ ସବୁ କୃଷ୍ଣଙ୍କର। ସ୍ତ୍ରୀ ତୁମ ପାଖରେ ଅଛି, ତୁମକୁ ସାହାଯ୍ୟ କରୁ। ସ୍ତ୍ରୀ ତୁମର ନୁହେଁ, କୃଷ୍ଣଙ୍କର ଦାସୀ। ପୁତ୍ର ତୁମର ନୁହେଁ, କୃଷ୍ଣଙ୍କର। ତୁମକୁ କୃଷ୍ଣ ଦେଇଛନ୍ତି, ତୁମର ବୋଲି କାହିଁକି ତୁମେ କହୁଛ? ପରର ଜିନିଷ ତୁମେ ନିଜର କହିପାରିବନି। ସେ ଥିଲେ କି ତୁମର? ତୁମ ସ୍ତ୍ରୀ କଣ ତୁମର ଥିଲେ କି ଜନ୍ମରୁ ତୁମ ସାଙ୍ଗରେ? ପୁତ୍ର ତୁମ ସାଙ୍ଗରେ ଥିଲେ କି? ତୁମକୁ ଜଣେ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି, ଉପହାର ଦେଇଛନ୍ତି, ତୁମେ ନିଅ, ବ୍ୟବହାର କର। ମୁଁ ଆପଣଙ୍କୁ ଗୋଟେ ମୋବାଇଲ ଦେଲି ବ୍ୟବହାର କରିବା ପାଇଁ, ଆପଣ କଣ କରିବେ? ମୋ ଜିନିଷ ମୋର, ମୁଁ ଫେରେଇ ନେବି, ମୁଁ ଦେଇଛି ନା। ଭଗବାନ ଦେଇଛନ୍ତି ଆପଣଙ୍କୁ, ଆପଣଙ୍କର ନିଜର ବୋଲି କାହିଁ ଦାବି କରୁଛନ୍ତି? ଯୋଉଟା ଆପଣଙ୍କର ନୁହେଁ, ଆପଣ କାହିଁ ଦାବି କରୁଛନ୍ତି? ଆପଣ ତ ଆପଣଙ୍କର ନୁହନ୍ତି ନା, ଆପଣ ଶରୀରଟା ଆପଣଙ୍କର କି? ଏଇଟା ହେଉଛି ଅବିଦ୍ୟା। ଏ ଅବିଦ୍ୟାଟା ହୃଦୟ ଭିତରେ ପଶିକି ରହୁଛି, ସେଥିପାଇଁ ଜୀବର ନାମ ହଉନି। ମୋର ଏମିତି ହେଇଗଲା, ମୋ ପୁଅର ଏମିତି ହେଇଗଲା, ମୋର ଝିଅର ଏମିତି ହେଇଗଲା, ତୋର କଣଟା ହେଲା? ତୋତେ ଗୋଟେ ତୋ ଶରୀରଟା ତୋତେ ଗୋଟେ ଉପହାର ଭଗବାନ ଦେଇଛନ୍ତି, ସ୍ତ୍ରୀ ପୁତ୍ର କନ୍ୟା ବି ଗୋଟେ ଉପହାର ଦେଇଛନ୍ତି, ଏଟା ପ୍ରଭୁଙ୍କର, ସେ ବି ଯେତେବେଳେ ଇଚ୍ଛା ହବ ସେ ନେଇଯିବେ। ଏଇ ଅବିଦ୍ୟାଟାକୁ ନାଶ କରିବେ କିଏ? ଅବିଦ୍ୟା ତିମିର ତପନ ରୂପେ। ଅବିଦ୍ୟା ହଉଛି ଅନ୍ଧକାର, ତିମିର କଣ? କୁହୁଡ଼ି। ତପନ ହେଲେ ନା, ତପନ ହେଲେ କିଏ? ସୂର୍ଯ୍ୟ। ହୃଦୟ ଗଗନ ବିରାଜ, ସେ ହୃଦୟରୁ ଆସିବ ନାମଟା କଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଜୀବନ ଅନିତ୍ୟ ଜାନ ସାର। ସାର ହଉଛି ଜୀବନର କଣ? ଦିଟା ସାର, ହରିନାମ ହେଲା ସାର, ଆଉ ଗୋଟେ ସାର କଣ? ଜୀବନ ଅନିତ୍ୟ। ଏ କରୋନାରେ ଦେଖିଲୁନି କେତେ ଆଖି ଆଖି କିଏ ବୁଝିଦେଲା।
ଜୀବନର ସାର ଏଇଟା, ଜୀବନ ଅନିତ୍ୟ ଜାନ ସାର। ସାର ଗୋଟେ ଜିନିଷ ଜାଣ, ଜୀବନ ହଉଛି ଅନିତ୍ୟ। କେବଳ ଏତିକି ଅନିତ୍ୟ ନୁହେଁ, ତାପରେ କଣ? ତାହେ ନାନା ବିଧ ବିପଦ ଭାର। ଅନିତ୍ୟ ଜାଣ କଣ? ଶରୀର ଯେକୌଣସି ସମୟରେ ନଷ୍ଟ ହେଇଯିବ, ତା ଭିତରେ ବହୁତ ବିପଦ ଆସିକି ପହଞ୍ଚିବ। ଆଜି ଭଲ ଅଛ, କାଲି କଣ କିଛି କହିବନି। ଆଜି ଗୋଟେ ଦିନ ନାମ କରିନିଅ, କାଲିକି ନାମ କରିପାରିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବିପଦ ଆସିକି ପହଞ୍ଚିବ। ଆଉ ଭଲ ଲୋକଟା ଯାଉଥିବେ ରାସ୍ତାରେ, ଦେଖିବେ କାର ପାରାଲିସିସ୍ ହେଇଗଲାଣି, କାର ହାଇ ଷ୍ଟ୍ରୋକ୍ ହେଇଗଲାଣି, କାର ଆକ୍ସିଡେଣ୍ଟ ହେଇଗଲାଣି। ଆଜି କମ୍ପ୍ଲିଟ୍ ଯେତେ ଶୀଘ୍ର ଜପଟା ସାରିଦିଅ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜପ ସାରିପାରିବା ସେଟା ଆଉ ଚିନ୍ତା କରନି, ସକାଳୁ ସକାଳୁ ସାରିଦିଅ। ବିପଦ ଭାର, ତାହି ନାନାବିଧ ବିପଦ ଭାର। ଜୀବନ ନିତ୍ୟ ଜାନ ସାର, ତାହି ନାନାବିଧ ନାମାଶ୍ରୟ କରି ଯତନେ ତୁମି ଥାକো আপনি କାଜେ। ତୁମ କାମ କର, ତୁମେ ଯେତିକି କାମ କରୁଛ ତୁମର କାମ କର, କିନ୍ତୁ ନାମାଶ୍ରୟଟାକୁ ଯତ୍ନରେ କର। ଆଉ ସେ ବାରିକ ଥିଲେ କ'ଣ ହବ? ସେ ବାରିକ ଥିଲା ତାର ନାଇଁ ତାର, କିନ୍ତୁ ରାଜା କାମ କରେ ଭାରି ପରଫେକ୍ଟ। ଯେ ଭକ୍ତ ସେ କେବଳ ଭକ୍ତିଟାକୁ ଠିକ ସେ କରିବ, ଯେ କର୍ମଟାକୁ ନେଗ୍ଲେକ୍ଟ କରିତା ନାହିଁ। ଭକ୍ତ ମାନେ ତାର ପରଫେକ୍ଟ, ସବୁ କାମ ପରଫେକ୍ଟ। ସେ ଜାଣିଛି ଭଗବାନ ମୋତେ କର୍ତ୍ତବ୍ୟଟା ଦେଇଛନ୍ତି, ଏ ପାଟି କରେନି, ଭଗବାନ ତାକୁ ଏ କର୍ମଟା, ତେଣୁ ସେ ପରଫେକ୍ଟଲି ସବୁ କାମ କରେ। କିନ୍ତୁ ତାର ଗୋଟେ କାମ ହେଲା, ରାଜାମାନଙ୍କର ପ୍ରତିଦିନ ଡ୍ରେସିଂ ହୁଏ। ହଁ, ବୁଝିପାରୁଛ ନା ନାଇଁ? ଏ ଯାହା କୋଉଠିକି ରାଜସଭାକୁ ଯିବା ପୂର୍ବରୁ ତାଙ୍କର ସବୁ ଆରତି ହବ, କେତେ ଗୁଣଗାନ କରିବେ। ତେଣୁ ରାଜାର କେଶକୁ ସେ ସଜାଡ଼ନ୍ତି। ଆଗରୁ ରାଜାମାନେ ସବୁ ବହୁତ କ'ଣ ଡେକୋରେଟିଭ ନେଚରର, ଏଇଭଳିଆ ଡ୍ରେସ୍ ପିନ୍ଧିବେ, ଏଇଭଳିଆ ତାଙ୍କ କେଶ ସବୁ ହବ, ଆଉ ମାଲିସ କରିବେ। ତେଣୁ ସେ ପ୍ରତିଦିନ କାମ କରନ୍ତି, କାରଣ 2 ଘଣ୍ଟା ରାଜାଙ୍କର କାମ, ତାପରେ ଯିବେ ସାଧୁସଙ୍ଗ କରିବେ, ନାମ କରିବେ। ସେ ପଣ୍ଡରୀନାଥଙ୍କୁ ବହୁତ ଭଲ ପାଆନ୍ତି, କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ତାର ଗୋଟେ ଦିନ କ'ଣ ହେଇଛି, ତାର ରାଜା ତ ସକାଳୁ ସକାଳୁ ଗାଧେଇବେ, ଗାଧେଇଲା ପରେ 2 ଘଣ୍ଟା ତାକୁ ଡ୍ରେସିଂ ସବୁ କରିବେ, ମାଲିସ ଫାଲିସ କରିବେ, ତେଲ ମାଲିସ କରିବେ, ତାଙ୍କ କେଶ ସଜେଇବେ। ତାପରେ ସେ ଯିବେ କୋଉଠିକି? ତାଙ୍କ ରାଜ ଦରବାରକୁ ଯିବେ। ଇଏ ସେ ଆସୁ ଆସୁ ବାଟରେ ଭେଟିଗଲେ ସାଧୁମାନଙ୍କୁ। ଇଏ ସାଧୁମାନଙ୍କୁ ଦେଖିଲା ମାନେ ଭଲ ଲାଗେ, ସାଧୁ ନାମ ସଂକୀର୍ତ୍ତନ କରନ୍ତି। ସାଧୁମାନଙ୍କ ସାଙ୍ଗରେ ଭେଟିଗଲେ, ଭେଟିଗଲା ପରେ 2 ଘଣ୍ଟା ଭିତରେ ଭୁଲିଗଲେନି ଆଉ। ତେଣୁ କିନ୍ତୁ ଇଏ ୟାର ଆକୁ ରାଜା ବହୁତ ଭଲ ପାଆନ୍ତି, କାରଣ ଇଏ ଭକ୍ତ, ଭଗବାନଙ୍କ କଥାଟା କୁହେ ଆଉ ତା ସେବାଟାକୁ, ତା କାର୍ଯ୍ୟଟାକୁ ଠିକ ସେ କରେ। ୟାର ଯୋଉ ବିରୋଧୀ ଥିଲେ, ଇଏ ରାଜାକୁ ଶିଖେଇଦେଲେ, କହିଲେ ଆଜ୍ଞା ମହାରାଜ, ସେ ଆଜି ଆଉ ଆସିନି, ସେ ଆଉ ଆସିବନି। ଦେଖନ୍ତୁ ଆପଣଙ୍କର ସେ ଯୋଉ ସେବକ କେତେ ବଦମାସ, ସେ ଆଜି ଆଉ ଆସିବନି, ସେ କୁଆଡ଼େ ପଳେଇଗଲାଣି, କୋଉ ବାବାଜୀଙ୍କ ସାଙ୍ଗରେ ଯାଇ କୀର୍ତ୍ତନ କଲାଣି, ଆଉ ଆପଣ ତାକୁ ବାହାର କରନ୍ତୁ। ରାଜା କହିଲା ମୁଁ ତ ଏମିତି ସେମିତି ବାହାର କରିପାରିବିନି, ସେ ପୁରୁଣା ସେବକ, ମୁଁ ଗୋଟେ ପ୍ଲାନ୍ କରିବି, ମୁଁ ଆଗତୁରା ଗାଧେଇ ପଡ଼ିବି। ଟାଇମ୍ ଥାଏ ନା, ଯେଉଁମାନେ ଯେତେ ଶୃଙ୍ଖଳିତ ତାଙ୍କର ସମୟ ଜ୍ଞାନଟା ସେତେ ଅଧିକା। ଯେଉଁମାନେ ସମୟକୁ ଜାଣନ୍ତି ନା, କରିବି ତ ଜପ କରିବି, ଖାଇବି ତ ଖାଇବି, ଶୋଇବି ତ ଶୋଇବି, ନୁହଁ। ଏଇଟା ଗୋଟେ ଭକ୍ତର ଜୀବନ। ଭକ୍ତର ଜୀବନ ହେଉଛି ସମୟ, ସମୟାନୁବର୍ତ୍ତିତା। ମୋତେ ଏଇ ସମୟରେ ଏଇଟା କରିବାକୁ ପଡ଼ିବ। ଯେ ସମୟକୁ ଜାଣିପାରୁନି ସେ କୃଷ୍ଣଙ୍କୁ ଜାଣିପାରିବନି, କାରଣ ସମୟ ଏଭଳି ଚାଲି ଚାଲି ଚାଲିଯିବ କେତେବେଳେ ତୁମକୁ ଜଣା ପଡ଼ିବନି। କରିବି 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 କରିବି, ଭଜନ କରିବି କରିବି, ଆସିକି ପହଞ୍ଚିବ। ଯାହାର ସମୟ ଜ୍ଞାନ ନାହିଁ ସେ କେବେ କୃଷ୍ଣଙ୍କୁ ପାଇପାରିବନି, କାରଣ ସବୁ ଫେରିପାରିବ, ସମୟ ଫେରିବନି, ସମୟଟା ଫେରିବ। ସେ ଭାରି ପରଫେକ୍ଟ। ଆଉ ସେ ଆମର ଯିଏ ନାଇଟ୍, ଯିଏ ବାରିକ କାମ ଯିଏ କରେ, ସେ ବି ଭାରି ପରଫେକ୍ଟ, ସେ ପରଫେକ୍ଟ ଟାଇମ୍ରେ ଆସେ। ରାଜା କ'ଣ କହିଲେ, ତାକୁ ବାହାର କରିବା, ଇଏ ତ ମୁଁ କହୁଛନ୍ତି ସବୁବେଳେ, ସେ ସବୁବେଳେ ବାବାଜୀ ବାବା ଭଳିଆ ବେଶୀ ହେଉଛି, ସେ ଠାକୁର କାମ କରେ, କିନ୍ତୁ ବେଶୀ କ'ଣ ବାବାଜୀ ସାଙ୍ଗରେ ମିଶିଲାନି, ଆଉ ତାର ବୋଧେ ଇଚ୍ଛା ନାହିଁ ମୋ କାମ କରିବା ପାଇଁ, ତାକୁ ବାହାର କରିକି ଆଉ ଜଣଙ୍କୁ ରଖିବି। ଆଉ ତେଣୁ ଆଜି ତାକୁ ବାହାର କରିବାକୁ ହେଲେ ଗୋଟେ କିଛି ପଏଣ୍ଟ ବାହାର, ମାଲିକ ମାନେ ଯେତେବେଳେ ବାହାର କରନ୍ତି ସେ ଜାଣି ଶୁଣି ଗୋଟେ କିଛି ପ୍ରୋବ୍ଲେମ୍ ତିଆରି କରନ୍ତି। ତେଣୁ ସେ କ'ଣ କଲେ ନା, ଆଗତୁରା ଗାଧୋଇ ପଡ଼ିଲେ ରାଜା। ଇଏ ଭାବିଥିଲେ କ'ଣ, ମୁଁ ସାଧୁ ସଙ୍ଗକୁ ପଳେଇବି, 2 ଘଣ୍ଟା ପରେ କାମ କରିଦେଇକି ସେଠି କ'ଣ ଏଠି କିଏ ଚିରାଚିରି କ'ଣ କରୁଛି କିଏ, ହଁ, ମୁଁ 2 ଘଣ୍ଟା ପରେ ପଳେଇ ଆସିବି। କିନ୍ତୁ 2 ଘଣ୍ଟା ଭିତରେ ସେ ସାଧୁ ସଙ୍ଗ ଯେତେବେଳେ ବସିଯାଇଛି, ନାମ କୀର୍ତ୍ତନ ଚାଲିଛି, ତାର ଭୁଲିଗଲେ ଆଉ। ରାଜା ଆଗତୁରା ଗାଧୋଇ ପଡ଼ିଛନ୍ତି। ରାଜା ଗାଧୋଇ ପଡ଼ି, ରାଜାଙ୍କର ପ୍ଲାନ୍, ମୁଁ ଗାଧୋଇ ପଡ଼ି ବସିବି, ଲୋକମାନେ ସାକ୍ଷୀ ରହିବେ, ସେ ତ ଆସିକି ମୋତେ ଡ୍ରେସିଂ କରିବା କଥା, କେଶ ଫେଶ ସବୁ ସାଇଜ୍ କରିବ, ମୁଁ ତ କିଛି କରିନି, ତାକୁ ବାହାର କରିଦେବି। ଆଉ ସେ ଆସିଲା ବେଳକୁ ମାନେ ସ୍ନାନ ଭୁଲ କହିଲି, ସ୍ନାନ ପୂର୍ବରୁ ସବୁ ସେଭିଂ ହୁଅନ୍ତି ନା, ସେଭିଂ କରିକି ଇଏ ଯେତେବେଳେ ଆସିଛନ୍ତି, ଇଏ ଆଗତୁରା ପ୍ରିପେୟାର ହେଇଛନ୍ତି ସ୍ନାନ କରିବା ପାଇଁ, ଭଗବାନ କୃଷ୍ଣ ଚାଲି ଆସିଛନ୍ତି ବାରିକ ବେଶରେ। ଭଗବାନ ନିଜେ ପଣ୍ଡରୀନାଥ ନିଜେ ଆସିଛନ୍ତି ବାରିକ ବେଶରେ। ସେ ଯେତେବେଳେ ଆସିଛନ୍ତି, କାରଣ ବାରିକମାନଙ୍କର କାମ ହେଲା ଯେଉଁ କେତେଟା ଜିନିଷକୁ ମା ବାପା ମାନେ ଛୁଅନ୍ତି, ବାରିକମାନେ ସେଠି ଛୁଇଁ ପାରିବେ, ଆଉ କିଏ ଛୁଇଁ ପାରିବେ? କାନଟା କିଏ ଧରିପାରିବ?
ବାରିକମାନେ ଆପଣ କାନ ଧରିଦେବେ, ଛୁଆଟି ବେଳେ ସବୁ ଆମେ ଶୁଣିଛୁ, କହେ କାନ ଧର, ଯେତେ ବଡ଼ ଲୋକ ହଉ କାନଟା ଧରିଲ, ସେ କାନଟା ବି ଧରିବ, ତମେ ସେ ଖୁର ମାରିବ। ମୁଣ୍ଡରେ ହାତ ମାରିପାରିବ ଆପଣ, ଆଉ କେହି ମନ୍ତ୍ରୀ ବି ମୁଣ୍ଡରେ ହାତ ମାରିପାରିବେନି। ବାରିକମାନେ ମୁଣ୍ଡରେ ହାତ ଲଗେଇକି ତାକୁ, ଆଉ ଗାଲରେ ହାତ ଲଗେଇବେ, ଲଗେଇକି ତାକୁ ଇଏ କରିବେ। ତ ତାଙ୍କର କେତେଟା ଅଧିକାର ଅଛି। ତେଣୁ ସିଏ ଯେତେବେଳେ ମୁଣ୍ଡରେ ହାତ ଲଗେଇ ତାକୁ ଖୁରଟା ଲଗଉଛି କାହାକୁ? ରାଜାକୁ। ରାଜାଙ୍କର ଭାବ ଅଲଗା ଆସୁଛି, ଅଷ୍ଟସାତ୍ୱିକ ଭାବ ଆସୁଛି, ମାନେ ତାଙ୍କ ଦେହ ଖାଲି ପୁଲକିତ ହଉଛି। କାରଣ କିଏ ଆସୁଛନ୍ତି? ଭଗବାନ ଛୁଉଁଛନ୍ତି ନା। ଦେଖ, ଭଗବାନଙ୍କର ଭକ୍ତ ଯୋଉଠି ଥିବ ତା ସଂସ୍ପର୍ଶରେ ସଙ୍ଗରେ ଯିଏ ରହିବ କେତେ ଲାଭ ପାଇବ। ଭକ୍ତି ଯିଏ ନ କରିପାରୁଛି ତା ପାଇଁ ବଡ଼ ଲାଭ ହେଲା ଭକ୍ତ ସଙ୍ଗରେ ରହିଯିବା। ତାଙ୍କ ସଙ୍ଗରେ ରହିଗଲେ କେଉଁଦିନ ନା କେଉଁଦିନ ଆମକୁ ଭଗବାନ ମିଳିଯିବେ। ଏଇଥିପାଇଁ ମହାପ୍ରଭୁ ଭକ୍ତ ସଙ୍ଗଟାକୁ କହିଛନ୍ତି। ଭକ୍ତ ସଙ୍ଗର ଲାଭଟା ହଉଛି ଏଇଆ, ବରଂ ଯାହା ହେଇଯାଉ ଛାଡ଼ିବାନି ସଙ୍ଗକୁ। କାଳେ କିଏ ଜଣେ ଭକ୍ତ, ବଡ଼ ଭକ୍ତ ଥିବ, ତାଙ୍କ ସାଙ୍ଗରେ ରହୁ ରହୁ ଆମକୁ ମିଳିଯିବ। ରାଜା ଯେତେବେଳେ ରାଜା ମୁଣ୍ଡରେ ହାତ ମାରିକି ପ୍ରଥମେ ଖୁରଟା ଚଲେଇଲେ, ରାଜା ଜାଣିଲେ ଆରେ ଇଏ କ'ଣ ଏତେ ବଡ଼ ଭକ୍ତ ହେଇଗଲାଣି ଯେ ଇଏ ମୋତେ ଛୁଇଁଲା ବେଳକୁ ମୋ ଦେହରେ ଖାଲି ପୁଲକିତ ହଉଛି, ଆଖିରୁ ଝରଝର ଲୁହ ବହୁଛି। ସିଏ ରାଜାଙ୍କର ମୁଣ୍ଡ ଖରାପ ହେଇଗଲାଣି। ଗଲା ସେ କଷ୍ଟେ କଷ୍ଟେ ରାଜା ତାଙ୍କ ସବୁ ସହି ନେଲେ। ୟା ଭିତରେ କୃଷ୍ଣ କ'ଣ କଲେ ନା ସେଭିଂ କରିଦେଇକି ତାଙ୍କ ଯେତିକି ଯେତିକି ଯାହା କରେ ସିଏ ଇଏ ସବୁ ସେ ଡ୍ୟୁଟି କରିଦେଲେ। ମେସେଜ ଫେସେଜ କରି ସେଭିଂ କରି କହିଲେ ମହାରାଜ ଆପଣ ଗାଧୋଇବାକୁ ଯାଆନ୍ତୁ। ସେ ଗାଧେଇ ଗଲେ, ପୁଣି ଗାଧେଇକି ଆସିଲା ପରେ ଯୋଉ କେଶ ସଜାଡ଼ିବା କଥା ସଜାଡ଼ି ଦେଇକି ପଳେଇଗଲେ। ୟା ଭିତରେ ସିଏ ଯିଏ ରାଜାଙ୍କର ପ୍ରକୃତ ସେବକ ଯିଏ ବାରିକ, ସିଏ ତାର ଯାଇକି ଯେତେବେଳେ ସାଧୁ ସଙ୍ଗରେ ତାର ଚେତା ଆସିଲା, ଏରେ 8:30 9ଟା ହେଲାଣି, ରାଜା ଆଜି ଗାଧେଇକି ବସିଥିବେ, ଆଜି ଗଲା ମୋ ଚାକିରି ଗଲା, ଆଉ ଯାହା ପ୍ରଭୁ ତ ଅଛନ୍ତି। ସିଏ ଯେତେବେଳେ ଆସିକି ପହଞ୍ଚିଲା, ରାଜା ଜାଣିନାହାନ୍ତି ଯେ କୃଷ୍ଣ ଆସିଛନ୍ତି ବୋଲି। ସିଏ ଯେତେବେଳେ ଆସିକି ପହଞ୍ଚିଲା, ରାଜା ଡାକୁଛନ୍ତି ଯେ ଆସ, ମୋତେ ଆଉ ଥରେ ଟିକେ ଛୁଇଁଲ ମୋ ମୁଣ୍ଡକୁ। କହିଲା ମହାରାଜ ମୁଣ୍ଡ ଛୁଆଁ ହବ ଯେତେବେଳେ ସେଭିଂ ହବ ମୁଣ୍ଡ ଛୁଆଁ ହବ ନା, ଏବେ କାହିଁ ମୁଣ୍ଡ ଛୁଇଁବି? ଆପଣ ମହାରାଜ ମୁକୁଟ ପିନ୍ଧୁଛନ୍ତି ନା, ମୁଁ ମୁକୁଟ ବୁଲେଇ ଦଉଛି, ତୁମେ ଟିକେ ମୋ ମୁଣ୍ଡରେ ହାତ ମାରିଲ। କହିଲେ କାହିଁକି ଏମିତି କାହିଁକି କହୁଛନ୍ତି ଆପଣ? ଆପଣ ତ କେବଳ ସ୍ନାନ କରିବା ପୂର୍ବରୁ ଯେତେବେଳେ ସେଭିଂ ହୁଅନ୍ତି, ଖୋରାଦି କର୍ମ କରନ୍ତି, ମୁଁ ସେତେବେଳେ ଛୁଏଁ। ନା, ଆଜି ତୁମେ ଯେଉଁ ମୋତେ ଛୁଇଁଲ, ମୋତେ ବହୁତ ମୋ ଶରୀର ମୋତେ ବହୁତ ଆନନ୍ଦ ଲାଗିଲା, ପୁଲକିତ ହେଲା, ତୁମେ ଭଗବାନ ବୋଧେ ପାଇଯାଇଛ। ଇଏ କହିଲେ ଆଜ୍ଞା ମୁଁ ତ ଆଜି ଆସିନି। ଇଏ ସରଳ ଲୋକ, ଭକ୍ତ ତ କପଟ ନୁହେଁ, ଯାହା ହୃଦୟରେ କପଟ ରହିଛି ସେ ଭକ୍ତ କେବେ ହେଇପାରିବେନି। ଚାଲାକି ଯୋଉଟା କୁହନ୍ତିନି କି, ଚାଲାକିଆ ସିଆଣିଆ, ଓଡ଼ିଆରେ କୁହନ୍ତି ସିଆଣିଆ, ସିଏ କେବେ ଭକ୍ତ ହେଇପାରିବେନି। କାରଣ ସେ ଜାଣନ୍ତିନି କୃଷ୍ଣ ତିନି ଆଡ଼ିଆ ବଙ୍କା, ତୁମଠୁ ସେ ବଡ଼ ସିଆଣିଆ। କୃଷ୍ଣ ଚାହାନ୍ତି ମୋ କତିକି ସରଳ ଲୋକ ଆସେ, ବୁଦ୍ଧିଆ ଲୋକ ଏଠି ଭଲ ନାହିଁ, ତାଙ୍କ ପାଇଁ ଭକ୍ତି ଭଲ ନାହିଁ, ଭକ୍ତି ହବନି। ସେ ଖୋଲା ଲୋକ କହିଦେଲା ଆଜ୍ଞା ମୁଁ ତ ଭାବିଥିଲି ଆପଣ ମୋତେ ବାଡ଼େଇକି ବାହାର କରିଦେବେ ବୋଲି, ମୁଁ ଆଜ୍ଞା ବିଲକୁଲ ଆସିନି, ସକାଳୁ ସାଧୁମାନଙ୍କ ସଙ୍ଗ ପାଇଗଲି, ଯାଇକି ଏଠି ବସିକି କୀର୍ତ୍ତନ କରିଥିଲି। କହିଲେ ନାଇଁ ତୁମେ ଆସିଛ, ମୋତେ ଦେଖ, ଯଦି ଆସିନି ମୁଁ ସେଭିଂ କେମିତି ହେଲି, ମୁଁ ଏସବୁ କେମିତି କାମ ତୁମେ ନିଜେ କରିକି ଯାଇଛ? କହିଲେ ନା ଆଜ୍ଞା ମୁଁ ମୋଟେ ଆସିନି। ତାହେଲେ ଆସିଥିଲା କିଏ? ନା ତୁମରି ବର୍ଣ୍ଣର ଗୋଟେ ପିଲା ଆସିଥିଲା। ଠିକ ତ ତୁମରି ଭଳିଆ ଲୋକ ଆସିଥିଲା ଜଣେ, ଆଉ ତୁମେ ତ ଆସିଥିଲା, ଆଉ କିଏ ଆସିଲା ତାହେଲେ? ତାର କ'ଣ କହିଲେ? ନା ଏମିତି କହିଲେ ଯେମିତି ତୁମେ ଆସ ସେମିତି କଥାବାର୍ତ୍ତା କଲେ ସବୁ। କାରଣ ଭଗବାନ ଯେତେବେଳେ କହୁଛନ୍ତି ତାରି ଭୟସରେ କହୁଛନ୍ତି ନା, ରାଜା କିଛି ପଚାରନ୍ତିନି, ପଚାରିଥିବେ ମାନେ ହାତ ମୋଡ଼ିଲା, ମୋ ଡାହାଣ ହାତରେ ମୋଡ଼ି ଦେଇକି ବାଁ ହାତରେ ମୋଡ଼ି ଦେଇକି ଆଙ୍ଗୁଠି, କାରଣ ସେମାନେ ସବୁ ମାଲିସ କରନ୍ତି ନା। ଭଗବାନ କୃଷ୍ଣଙ୍କର ବି ଦୁଇ ଜଣ ଥିଲେ, ନନ୍ଦ ମହାରାଜ ଦୁଇ ଜଣ ବାରିକଙ୍କୁ ରଖିଥିଲେ, କୃଷ୍ଣ ବଳରାମ ଦୁଇ ଜଣଙ୍କୁ ମାଲିସ କରିବା ପାଇଁ ସ୍ନାନ ପୂର୍ବରୁ। କହିଲେ ତାହେଲେ କିଏ ହେଇଥିବେ? ସିଏ କହିଲେ ଆଚ୍ଛା ସେ ବାଳକ କ'ଣ ତୁମକୁ କହିଲେ ସେଭିଂ କଲାବେଳେ ତୁମକୁ କ'ଣ କହିଲେ? କହିଲେ ମୋତେ କିଛି କହିଲେନି, କିଛି କହୁନଥିଲେ, କିନ୍ତୁ ମୋତେ ଧରିଲା ମାତ୍ରେ ମୋ ଦେହରେ ଖାଲି ପୁଲକିତ ହଉଥିଲା। ଇଏ ସେଠୁ ବୁଝିଦେଲେ କିଏ? କହିଲେ ମହାରାଜ। ମହାରାଜଙ୍କ ପାଦ ତଳେ ପଡ଼ିଗଲେ। ମହାରାଜ ଚାହୁଁଥିଲେ ତୁମେ ଭଗବାନଙ୍କୁ ପାଇଗଲ, ଇଏ କହୁଛି କ'ଣ ନା ଆପଣ ଭଗବାନଙ୍କୁ ପାଇଗଲେ। କାହିଁକି ଭଗବାନ ମୋ ବେଶରେ ସିନା ଆସିଥିଲେ, କିନ୍ତୁ ମୁଁ ତ ଦେଖିପାରିଲିନି ନା, ଆଉ ଦେଖିଲେ କିଏ ସେ? ଦେଖ କିଏ ଆଗେ ପାଇଯାଏ, ଯିଏ ଭକ୍ତ ସଙ୍ଗ କରେ ସେ ଆଗେ ଭଗବାନଙ୍କୁ ପାଇଯାଏ। ଭକ୍ତ ତ ଭଗବାନଙ୍କୁ ପାଇବ, କିନ୍ତୁ ଯିଏ ଭକ୍ତକୁ ଭଲ ପାଉଛି, ଭକ୍ତ ସଙ୍ଗକୁ, ତାକୁ ଆଗେ ଭଗବାନ ମିଳିଯିବ। କହିଲେ ଆଜ୍ଞା ଆପଣ ଧନ୍ୟ ହେଇଗଲେ ନା କ'ଣ? ନା ମୁଁ ଆଜ୍ଞା ସବୁବେଳେ ପୁଣ୍ଡରୀନାଥଙ୍କୁ ଡାକେ। ଆଉ ସେମାନେ ସବୁ ଆସିଥିଲେ ଭଗବାନ ପୁଣ୍ଡରୀନାଥ କୃଷ୍ଣ, ତାଙ୍କର ଏମିତି କମର ହାତ ଦେଇଥିବେ ସେ ଠାକୁର, ଆପଣ ଦେଖିଥିବେ। ଆଉ ସିଏ ମୋ ଭକ୍ତମାନଙ୍କୁ ଦେଖି ଟିକେ ଭୁଲିଗଲି ଆଜ୍ଞା, ମୁଁ ଭାବୁଥିଲି ଆପଣଙ୍କୁ ଚାକିରି ବାହାର କରିଦେବେ, କିନ୍ତୁ ଭଗବାନ ତ ସେ ନିଜେ ଆସିଛନ୍ତି। ଆଉ ନହେଲେ ଆପଣଙ୍କର ଆଉ ଆପଣ କେତେ ଧନ୍ୟ ଦେଖନ୍ତୁ, ମୁଁ ଦେଖିନି ପ୍ରଭୁଙ୍କୁ, ଆପଣ ଦେଖା ପାଇବେ। ନାମ ଜଣେ ନାମ କରୁଥିବା ବ୍ୟକ୍ତିର କ'ଣ ଅଭାବ ଜଗତରେ? କ'ଣ ଭଗବାନ ଆସି ତାଙ୍କ କାମ କରିକି ଯାଉଛି। ସେ ପଣ୍ଡରୀନାଥଙ୍କର ଶହ ଶହ ଷ୍ଟୋରି ଏମିତି ଅଛି। ଏଇ ଜଗନ୍ନାଥଙ୍କର ଦେଖୁନା, ଜଗନ୍ନାଥ ଆସି କ'ଣ ବଦମାନ୍ତି କ'ଣ ଦେଲେ?
ସୁନା ଥାଳିରେ ଖାଇବାକୁ, ସୁନା ଥାଳିରେ ଯେତେବେଳେ ଖାଇବାକୁ ଦେଲେ, କେମିତି ଦେଲେ ସୁନା ଥାଳିରେ? ମୁଁ ଗଲେ ଆପଣଙ୍କ ଘରକୁ, ମନେକର ମୁଁ ଗଲି, ଆପଣ ମୋ ପାଇଁ ସୁନା ଥାଳି ଅଲଗା କିଣିକି ଆଣିବେ ଏ ନା? ଯଦି କିଏ ସୁନା ଥାଳିରେ ଖାଇବାକୁ ମୋତେ ଦବ କିମ୍ବା କୋଉ କାହା ଗୁରୁକୁ ସାଧୁକୁ ଦବ, ସେ କିଣିକି ଆଣିକି ଦବ। କିନ୍ତୁ ଭଗବାନ ଯୋଉ ଥାଳିରେ ଖାଉଥିଲେ ଜଗନ୍ନାଥ, ସେଇ ଥାଳିରେ ନେଇକି ଦେଲେ, ସେଇ ଥାଳିରେ ଦେଲେ। ନାମରେ ସବୁ କିଛି। କଳିଯୁଗରେ ଭଗବାନ ଜାଣିଛନ୍ତି ନା କଳିଯୁଗର ଲୋକ କିଛି କରିପାରିବେନି, କିନ୍ତୁ କିଛି କରିପାରିବେନି, ସବୁଠୁ ବଡ଼ ଜିନିଷ ମୁଁ ତାଙ୍କୁ ଦେବି, ଶୁଦ୍ଧ ଭକ୍ତି ଦେବି। ଏଇ ଭଗବାନଙ୍କ ନାମରେ ସବୁ ରଖିଛନ୍ତି ପ୍ରଭୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଧନ ସେଠି କଟା ହେଇଯାଇଛି, ଅର୍ଥଟା ରହିଛି ନା। ଏଇ ସାଧାରଣ ଭୌତିକ ଧର୍ମ କଣ? ଧର୍ମ ପାଇଁ ଯୋଉ ଅର୍ଥ ଦରକାର, ଏଠି ଧର୍ମ ଅର୍ଥ ଧର୍ମ ପାଇଁ ଯୋଉ ଅର୍ଥଟା ଦରକାର ତାକୁ ବି ଦେବେ ଭଗବାନ, ସବୁ ଦେବେ ଭଗବାନ। ନାମରେ ଏତେ ଶକ୍ତି ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ନାମଟା ବା ସେଥିପାଇଁ ହରେ ମହାପୁରୁଷ ଭଳି ଶ୍ଲୋକଟି କୁହନ୍ତି, ହରେ ନାମ ହରେ ନାମ ହରେ ନାମ ଏବ କେବଳ। କଣ କୁହାଗଲା? ହରେ ନାମ କେତେଥର କୁହାଗଲା? ହଁ, ହରେର ନାମ ହରେର ନାମ ହରେର ନାମ, ତାପରେ ଆରେ ତିନିଥର କହିଲା ପରେ ପୁଣି କେବଳ କାହିଁ କୁହାଗଲା? ଆଚ୍ଛା, ପୁଣି କଣ କୁହାଗଲା? ନାସ୍ତୈବ ନାସ୍ତୈବ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ। ସେଠି କଣ ହେଲା? ହରିନାମ ହରେର ନାମ ହରେର ନାମ କେବଳ। କେବଳଟା ଦେଖ ତିନିଟା ଜାଗାରେ ଲାଗିଲା। ହରେ ନାମ କେବଳମ ହରେ ନାମ କେବଳମ ହରେ ନାମ। ଏଠି ଏବ ଯେଉଁ ଜାଗାରେ ଲାଗିବ ସେଠି କେବଳମ ସେମିତି ଲାଗିବ। କେବଳ ହରିନାମ, ଆଉ କିଛି ଉପାୟ ନାହିଁ। କାହିଁକି ମା ଚୈତନ୍ୟ ମହାପ୍ରଭୁ ବ୍ୟାଖ୍ୟା କରୁଛନ୍ତି ଯେ ହରିନାମରେ କଣ ଅଛି, କାହିଁକି ତିନିଥର ହରିନାମ କୁହାଗଲା, କାହିଁକି କେବଳ ଶବ୍ଦ କୁହାଗଲା, କାହିଁକି ଏବକାର ଶବ୍ଦ ଲାଗିଲା? କାରଣ ଏ ଶ୍ଲୋକଟି ବୁଝିବାକୁ ପଡ଼ିବ। ଆମେ ଯୋଉ କହୁଛୁ ମୋର ବହୁତ କାମ ରହିଛି, ଆମର ଯୋଉମାନେ ବୈଷ୍ଣବ ହେଲେ, ଯୋଉମାନେ ନାମହଟ ହେଇକି ଭକ୍ତ ଲାଇନକି ଆସିଲେ, ତାଙ୍କର ପ୍ରଥମ କାମ କଣ? ଅତଏବ ନାମ ମାତ୍ର ବୈଷ୍ଣବେର ଧର୍ମ, ଅତଏବ ନାମ ମାତ୍ର ନାମେ ପ୍ରସ୍ଫୁଟିତ ରୂପ ଗୁଣ କର୍ମ, ନାମେ ପ୍ରସ୍ଫୁଟିତ ଗୁଣ କୃଷ୍ଣେର ସମଗ୍ର ଲୀଳା ନାମେ ବିଦ୍ୟମାନ, କୃଷ୍ଣେର ସମଗ୍ର ଲୀଳା ନାମେ ବିଦ୍ୟମାନ, ନାମ ସେ ପରମ ତତ୍ତ୍ୱ তোমার ନିଧାନ, ନାମ ସେ ପରମ তোমার ବିଧାନ। ଭକ୍ତିବିନୋଦ ଠାକୁର ହରିନାମ ଚିନ୍ତାମଣି ଲେଖିଲେ, କୃଷ୍ଣର ସମଗ୍ର ଲୀଳା ନାମେ ବିଦ୍ୟମାନ। ଯେମିତି ଆମେ କାଳିଆ ଲୀଳା ଶୁଣୁଛେ, ରାସଲୀଳା, ସେଥିପାଇଁ ଆମେ ଶୁଣିକି ବିଶ୍ୱାସ କରିପାରୁନି କ'ଣ କୃଷ୍ଣ ଏମିତି କରିଥିଲେ। ନାଇଁ, ନାମ ଯେତେବେଳେ ଶୁଦ୍ଧ ନାମ କରିବେ, ଆପଣଙ୍କ ଆଖି ଆଗରେ ସେ ଲୀଳା ଗୁଡ଼ା ଆସିବ, କୃଷ୍ଣ କେମିତି ନାଚୁଛନ୍ତି। ବର୍ତ୍ତମାନ ଭାଗବତ ଚକ୍ଷୁରେ ଦେଖୁଛେ, ଭାଗବତରେ କୃଷ୍ଣ ଏଇ ପୋଷାକ ପିନ୍ଧିଥିବେ, ଆମ ମନ କହୁଛି ହଁ ଏମିତି ପିନ୍ଧିଥିବେ, ଏଇଭଳିଆ ଡ୍ରେସ୍ ପିନ୍ଧିଥିବେ। ଦେଖିନେ ଆମେ ଭାଗବତ ଚକ୍ଷୁରେ ଦେଖୁଛେ, ସାଧୁଙ୍କ କଥାରୁ ଦେଖୁଛେ, କିନ୍ତୁ ସେତେବେଳେ ସିଧା ଦେଖିପାରିବ କେମିତି? କେତେବେଳେ? ଯେତେବେଳେ ଅପରାଧ କରିବନି, ନାମ କରିବ। କୃଷ୍ଣର ସମଗ୍ର ଲୀଳା ନାମେ ବିଦ୍ୟମାନ, ନାମ ସେ ପରମ ତତ୍ତ୍ୱ ତୁମାର ବିଧାନ। ସବୁ ଅଛି। ବୈଷ୍ଣବର ଧର୍ମ କ'ଣ? ବୈଷ୍ଣବର କେବଳ ଗୋଟିଏ ଧର୍ମ କ'ଣ? ଜୀବେ ଦୟା ନାମେ ରୁଚି। ଜୀବଦୟାଟାକୁ ସବୁବେଳେ ରଖା। ଜୀବଦୟା, ଯିଏ ଜୀବମାନଙ୍କୁ କଷ୍ଟ ଦଉଛି ତାର ଅପରାଧ ହେଲା, ସେଥିପାଇଁ ଜୀବଦୟାଟା ରଖା। ଜୀବଦୟା ମାନେ ଟଙ୍କା ପଇସା ବାଣ୍ଟିବା, ଖାଇବାକୁ ବାଣ୍ଟିବା, ତାଙ୍କୁ ଲୁଗାପଟା ଦେବା, ଯେମିତି ଲୋକମାନେ। ଜୀବଦୟା ଅର୍ଥ ଏଇଆ, ଅନ୍ୟ ଜୀବକୁ କେବେ କଷ୍ଟ ଦବନି। ଜୀବଦୟା ଯାହାର ନାହିଁ ତାର ଅପରାଧ ହେଲା, ଅପରାଧ ହେଲେ ଶୁଦ୍ଧ ନାମ ହବ ନାହିଁ। ସେଥିପାଇଁ ଜୀବେ ଦୟା ନାମ ରୁଚି। ତିନି ଥର ବାରମ୍ବାର କୁହାଗଲା ହରେର ନାମ ହରେର ନାମ ହରେର ନାମ ଏଇବ କେବଲମ କେବଲମ। ତିନି ଥର କାହିଁକି କୁହାଗଲା? ଚୈତନ୍ୟ ମହାପ୍ରଭୁ ତାର ବ୍ୟାଖ୍ୟା ଦେଲେ।
ଦ୍ରାଢ଼୍ୟ ଲାଗି ହରେ ନାମ ଉକ୍ତି ତିନି ବାର, ଦାଢ଼୍ୟ ଲାଗି ହରି ନାମ ଉକ୍ତି ତିନି, ଜଡ଼ ଲୋକ ବୁଝାଇତେ ପୁନଃ ଏକ ବାର, ଜଡ଼ ଲୋକ ବୁଝାଇତେ ପୁନଃ ଏକ ବାର। ହରେর ନାମ, ହରେর ନାମ, ହରେর ନାମ ନାମୈବ କେବଲମ, ନାମ ଏବ ହି କେବଲମ କୁହାହେଲା ନା? ହରେর ନାମ, ହରେর ନାମ, ହରେর ନାମ ତିନିବାର ମାନେ କ'ଣ? ଦାଢ଼୍ୟ। ଦାଢ଼୍ୟ ମାନେ ଦୃଢ଼ତା। ମୁଁ ତ କହୁଛି କରିନି ଆଉ। ମା ଛୁଆକୁ ଗୋଟେ ପଚାରି, ସେ କ'ଣ କହିବ? ମୁଁ ତ କହୁଛି କରିନି ଆଉ, ମୁଁ ତ କହୁଛି କରିନି ଆଉ। ତିନିଥର ଗୋଟେ ଲୋକ କେତେବେଳେ କୁହେ? ଶପଥ କେତେଥର କରାଯାଏ? କାହିଁ ତିନିଥର କରାଯାଉଛି କେମିତି? ଦୃଢ଼ତା। ସବୁବେଳେ ତିନି ଦେଖିବ, ସବୁବେଳେ ପ୍ରାୟ ସମୟ ତିନି ଲାଗିବ। ଦାଢ଼୍ୟ ଲାଗି ଏ ଚୈତନ୍ୟ ମହାପ୍ରଭୁ ବ୍ୟାଖ୍ୟା କରୁଛନ୍ତି, ଦାଢ଼୍ୟ ଲାଗି ହରିନାମ ଉକ୍ତି ତିନିବାର, ଜଡ଼ ଲୋକ ବୁଝାଇତେ ପୁନଃ ଏବକାର। ଜଡ଼ ଲୋକ, ସାଧାରଣ ଲୋକ ବୁଝିପାରନ୍ତିନି। ତିନିଥର କୁହାଗଲା, କାଳେ ଆଉ କିଛି ହରିନାମ ଛଡ଼ା ଉପାୟ ଅଛି କି ନା? ହେବ, ହେବ ମାନେ ନିର୍ଦ୍ଧାରଣ, କେବଳ, ସରି, ହେବ ମାନେ ନିଶ୍ଚିତ, କେବଳ ନିଶ୍ଚିତ ଭାବରେ ହରିନାମ, ଆଉ କିଛି ନାହିଁ। କୌଣସି କିଛି ଜିନିଷ ତୁମର ଭକ୍ତି ହଉନି, ଜଣେ ପ୍ରଶ୍ନ କରେ, ମୋର ଭକ୍ତି ହଉନି, ଆଉ କିଛି ଅଛି କି? କ'ଣ କହିବ? ଆଉ କୋଉଠି ଗଲେ ହବ କି ନାଇଁ? ସେ ହରିନାମ। ମୋର ଦେହ ଭଲ ହଉନି, ଆଉ କିଛି ଅଛି କି? ହଁ, କେବଳ ହରିନାମ। ହରିନାମର ଔଷଧ ସର୍ବ ମହୌଷଧି, ସର୍ବରୋଗ ସର୍ବରୋଗ ଉପଶମନମ, ସର୍ବ ଉପଦ୍ରବ ନାଶନମ। ସବୁ ରୋଗ ଭଲ ହେଇଯିବ ହରିନାମରେ। ଆଉ ସବୁ ଉପଦ୍ରବ, ଉପଦ୍ରବ ମାନେ ଗ୍ରହ ପୀଡ଼ା ଯୋଉଟାକ, ଶନି କ'ଣ ମାନେ ଶନି ଲାଗିଛି, ଶୁକ୍ର ଲାଗିଛି, ୟା ଲାଗିଛି, ତା ଲାଗିଛି, ଏ ଯେ ମୁଦି ସବୁ, ଏ ମୁଦି ପିନ୍ଧି ପକା, ସେ ମୁଦି ପିନ୍ଧି, ଏଗୁଡ଼ା ସବୁ ଆମର ନାହିଁ। ଏଗୁଡ଼ା ନାମ ଅପରାଧ ସବୁ। ଯିଏ କରୁଛି ତାର ନାମ ହବନି, ନାମ ତା ନାମ ଉପରେ ବିଶ୍ୱାସ ନାହିଁ, ସେଟା କିଛି ତୁମର ସାହାଯ୍ୟ କରିବନି। ତୁମେ ନାମ କରୁଛ, ନାମ ତ ସବୁଠୁ ବଡ଼। ଆଉ ଦାଢ଼୍ୟ ଲାଗି ହରିନାମ ଉକ୍ତି ତିନିବାର, ଜଡ଼ ଲୋକ ବୁଝାଇତେ ଆର ଏକବାର। ତିନିବାର କୁହାଗଲା ହରିନାମ, ପୁଣି ଏବକାର କରାଗଲା। ହେବ ମାନେ କ'ଣ? ନିଶ୍ଚିତ ହରିନାମ। ପୁଣି ତାପରେ କ'ଣ କୁହାଗଲା? କେବଳ ହରେର ନାମ, ହରେର ନାମ, ହରେର ନାମ ହେବ। ପୁଣି କେବଳ କାହିଁ କୁହାଗଲା? କେବଳ ଶବ୍ଦେ ପୁନରପି ନିଶ୍ଚୟ କରଣ, କେବଳ ଶବ୍ଦେ ପୁନରପି ନିଶ୍ଚୟ କରଣ, ଜ୍ଞାନ ଯୋଗ ତପ କର୍ମ ଆଦି ନିବାରଣ, ଜ୍ଞାନ ଯୋଗ ତପ କର୍ମ। ଶବ୍ଦଟାକୁ ବୁଝିବେ। ହରେର ନାମ, ହରେର ନାମ, ହରେର ନାମ ତିନିବାର କାହିଁ କୁହାଗଲା? ଦୃଢ଼ତା ପାଇଁ। ତାପରେ ଏବକାର କୁହାଗଲା। ଜଡ଼ ଲୋକ କାଳେ ଭାବିବେ ୟା ଛଡ଼ା କିଛି ଅଛି କି ନା। ହେବ ନିଶ୍ଚିତ ନିର୍ଦ୍ଧାରଣାର୍ଥେ କେବଳ ସେଇ ହରିନାମଟା। ହରିନାମ ହେବ କହିସାରିଲା ପରେ ପୁଣି କହିଲେ କେବଳ। କେବଳ ଶବ୍ଦ କାହିଁ କହିଲେ? ଓ ଡକ୍ଟର ଔଷଧ ଦେଲା ବେଳେ କହିବେନି, କହିବ ଏଇ ଔଷଧଟା କେବଳ ଏଇ ଔଷଧଟା ଖାଇବ, ତମ ଜିନିଷ କିଛି। ତୁମେ ଲୋକମାନେ କୁହନ୍ତି, ଆଜ୍ଞା ମୁଁ ପଖାଳ ଟିକେ ଖାଇପାରିବି ନା? ତୁମକୁ କୁହାଗଲା କେବଳ ଚୁଡ଼ା ଖାଇବ, କୁହନ୍ତିନି କେବଳ ସେ ଲଗା। ଓଡ଼ିଆରେ ଯେଉଁ କେବଳ ଶବ୍ଦଟା ସେଠି ଲାଗେ। ତତେ କହିଲା କେବଳ ତୁ ସେଇଟା ଖାଇବ, ଆଉ କିଛି ଖାଇବୁନି। କେବଳ ମାନେ ଆଉ କିଛି କରିବ ନାହିଁ। କେବଳ ତିନିଥର ହରିନାମ କୁହାଗଲା। ଯାହା ସମସ୍ୟା ଜୀବନରେ ଆସୁ, କ'ଣ କରାହବ? ହରିନାମ। ପୁଣି କେବଳ କହିଲା, କେବଳ ଶବ୍ଦ ପୁନରପି ନିଶ୍ଚୟ କରଣ। କେବଳ କହିକି ଆଉ ଗୋଟେ ଜିନିଷ ମନା। କେବଳ ମାନେ ଯେମିତି କହୁଛ ନା, ମୁଁ ରୁଟି ଖାଇପାରିବି ନା, ଅନ୍ନ ଖାଇପାରିବି ନା, ଡକ୍ଟର କହୁଛି ନା କେବଳ ଚୁଡ଼ା ଖାଇବ। ତାମାନେ କ'ଣ କରା କୁହାହେଲା? ରୁଟି ଖାଇବ ନାହିଁ, ଅନ୍ନ ଖାଇବ ନାହିଁ, ସୁଜି ଖାଇବ ନାହିଁ। କେବଳ ଶବ୍ଦ ଯେଉଁ କହିଦେଲେ, କେବଳ ଶବ୍ଦର ଅର୍ଥ ହେଉଛି ଏଇଆ, ଆଉ କିଛି କରିବନି। କ'ଣ କରିବ? ହରିନାମ କରିବ। ଆଉ କ'ଣ କରିବନି ଏଠି କହିଲେ, ଜ୍ଞାନ ଯୋଗ ତପ କର୍ମ ଆଦି ନିବାରଣ। ବହୁତ ପଣ୍ଡିତ ହେବା, ଜ୍ଞାନ ଅନୁଶୀଳନ କରିବା ମୁକ୍ତି ପାଇବା ପାଇଁ ନାଇଁ। ଯୋଗ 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 କରି ମୋ ଦେହ ଭଲ ରହିବ। ଏ ଯୋଗ ଫୋଗ ଯୋଗ କରୁନାହାନ୍ତି ସବୁ?
ଧ୍ୟାନ ଆଦି ଯୋଗ କର୍ମ ଜ୍ଞାନ ଯୋଗ ତପ କର୍ମ ଆଦି ନିବାରଣ ମନା କରାହେଲା। ଏଇଟା ନିବାରଣ କରାହେଲା କେବଳ ଶବ୍ଦରେ। କେବଳ ହରିନାମ କରିବ। ଜଡ଼ ଲୋକକୁ, ଯୋଉ ଲୋକ ବୁଝେନି ତାକୁ ବୁଝିବା ପାଇଁ ଏବକାର ଲାଗିଲା, ଆଉ ତିନିବାର ହରିନାମ କୁହାହେଲା। ଆଉ ମନା କରାଗଲା କ'ଣ କ'ଣ କରିବନି? ଯଜ୍ଞ, ଜ୍ଞାନ, ଯୋଗ, କର୍ମ, ଯଜ୍ଞ, ଏଗୁଡ଼ା ସବୁ କିଛି କରିବନି। ଆଚ୍ଛା, ଜଣେ କହିବ ମୁଁ ମାନିବିନି। ଯଦି ଜଣେ କହିବ ନା ମୁଁ ମାନିବିନି, ତାପରେ କ'ଣ କୁହାହେଲା? ହରେ ନାମ ହରେ ନାମ ହରେ ନାମ ଏବ କେବଳ କେବଳ ପାଦ ଗଲା ନା। ତାପରେ କଲୌ, କଳି ଯୁଗରେ, ଅଲଗା ଯୁଗ କଥା ଛାଡ଼, ଅଲଗା ଯୁଗରେ ତୁମକୁ ମିଳିବ, କଳି ଯୁଗରେ କଲୌ ନାସ୍ତୈବ ନାସ୍ତୈବ ନାସ୍ତୈବ। ଏଇ ନାସ୍ତି ହେବ ନାସ୍ତି ହେବ ନାସ୍ତି ହେବ ତିନିଥର କାହିଁ? ଏଟା ତ କେବଳ କୁହାହେଲା, ଏବକାର ଲାଗିଲା, ତିନିଥର ହରିନାମ କୁହାହେଲା, ପୁଣି ତିନିଥର କାହିଁ ମନା କରାହେଲା? ତିନିଥର ମନା କରିବାର କାରଣ ହେଉଛି ଏହା, ଅନ୍ୟଥା ଯେ ନା ଅନ୍ୟଥା ଯେ ମାନେ ତାର ନାହିଁ କନିସ୍ତାର।
ଅନ୍ୟଥା ଯେ ମାନେ ନାହିଁ କନିସ୍ତାର।
ନାହିଁ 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 ଏଇ ତିନି ଏବକାର।
ନାହିଁ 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 ଏଇ ତିନି ଏବକାର।
ତିନିଟା ଜାଗାରେ ଏବକାର ଲାଗିଛି ଦେଖ, ନାହିଁ ନାହିଁ ନାସ୍ତି ହେବ ନାସ୍ତି ହେବ ନାସ୍ତି ହେବ। ଏ ଯୋଉ ନାହିଁ ନାହିଁ ନାହିଁ, ଏଇ ତିନି ଏବକାର, ତିନିରେ ଏବକାର ଲାଗିଛି। କାହିଁକି ଲାଗିଛି? ଯିଏ ହରିନାମ ମାନୁ ନାହିଁ ତାର ନିସ୍ତାର ନାହିଁ, ନିସ୍ତାର ନାହିଁ, ନିସ୍ତାର ନାହିଁ। ବାସ୍, ଆଉ ବୁଝିପାରିଲ ତ? ହରିନାମ ଯିଏ ତିନିଥର ଯିଏ ନ ମାନୁଛି, ହରିନାମ ହରେ ନାମ ହରେ ନାମ କେବଳମ, କେବଳ ହରିନାମ, ଆଉ କିଛି ନାହିଁ। କେବଳ ଶବ୍ଦରେ ମନା କରାଗଲା ଜ୍ଞାନ, ଯୋଗ, ଯାଗ, ତପ ମନା କରାଗଲା, ଏଇଟା କରିବୁ। କ'ଣ କରିବୁ? କେବଳ ହରିନାମ କରିବୁ। ଯଦି ଜଣେ ନ ମାନିବ କ'ଣ ହବ? ନାସ୍ତି ହେବ, ନାସ୍ତି ହେବ, ନାସ୍ତି ହେବ। ତାର ଉଦ୍ଧାର ନାହିଁ, ତାର ନିସ୍ତାର ନାହିଁ, ତାର ନିସ୍ତାର ନାହିଁ। ସେ କୋଉ ଯୋଗ ଯଜ୍ଞ ସବୁ କରୁ, କିଛି ନିସ୍ତାର ନାହିଁ, ତାର କେବେ ଉଦ୍ଧାର ହେଇପାରିବ। ଏ ପୁରାଣରେ ଏଇଟା ଅଛନ୍ତି। ବ୍ୟାସଦେବଙ୍କ ପାଖକୁ ଆଗରୁ ସବୁ ଭାଗବତ ପ୍ରବଚନ ମୁଁ କୁହେ, ବ୍ୟାସଦେବଙ୍କ ପାଖକୁ ଯାଇଥିଲେ ମୁନି ଋଷିମାନେ, କାରଣ ମୁନି ଋଷିମାନଙ୍କ ଭିତରେ ଝଗଡ଼ା ଲାଗିଲା, କେଉଁ ଯୁଗଟା ଶ୍ରେଷ୍ଠ, ସତ୍ୟ ଶ୍ରେଷ୍ଠ, କେଉଁ ଯୁଗ ଭଲ, ସତ୍ୟ ନା ତ୍ରେତୟା ନା ଦ୍ୱାପର ନା କଳି? ଏବେ ତୁମେ ଖାଲି କଳି କହିଦଉଛ ନା, କଳି ଯୁଗ ଯଦି ଶ୍ରେଷ୍ଠ ତାହେଲେ ମାଡ଼ଗୋଳ ଲାଗିଲା ବେଳକୁ କାହିଁ କହୁଛେ ଏଇ କଳି ଯୁଗଟା ବଦମାସ? ସମସ୍ତେ କଳି ଗାଳି ଦଉଛନ୍ତି ନା ନାଇଁ? ହଁ, ସମସ୍ତେ କଳି ଯୁଗ ଗାଳି ଦଉଛନ୍ତି। ହେ କଳିଯୁଗ ଭାଇ, ଆଉ କ'ଣ କରିବା? ଯିଏ ହେଲା କହୁଛନ୍ତି କଳିଯୁଗ ଭାଇ, ଆଉ ଏ କଳିରେ ତ ଏଇଟା ହବ, ଆଉ କଳିର ନାଟକ ଦେଖ, ସବୁଆଡ଼େ କଳି ଲାଗିଛି, ସମସ୍ତେ କଳି କଳି ଶବ୍ଦ କହୁଛନ୍ତି ନା। ତ ମୁନି ଋଷିମାନଙ୍କ ଭିତରେ ଲାଗିଲା, ମାନେ ମତଭେଦ ଲାଗିଲା, କିଏ କହୁଛି ସତ୍ୟ ବଡ଼, କିଏ କହୁଛି ତ୍ରେତୟା ବଡ଼, କିଏ କହୁଛି ଦ୍ୱାପର ବଡ଼, କିଏ କହୁଛି କଳି ବଡ଼। ଆଉ ସମସ୍ତେ ସବୁ ଯୁଗର ମହିମା କହିଲେ। କଳି ଯୁଗର ମହିମା କ'ଣ? କଳି ଯୁଗର ମହିମା ହେଲା ଏତିକି, ମାଡ଼ଗୋଳ ଲାଗିବା, ଠକେଇବା, ମାଡ଼ଗୋଳ ଲାଗିବା। କଳିଯୁଗରେ କେବଳ ଗୋଟେ କଳ ଦୋଷ ନିଧି ରାଜ ନସ୍ତି ଏକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିଯୁଗର ଭଲ ଗୁଣ କିଛି ନାହିଁ। ପ୍ରାୟଣ ଅଳ୍ପାୟୁଷ ସଭ୍ୟା କଲେ ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତ ମନ୍ଦ ଭାଗ୍ୟ ଉପଦ୍ରତା। ମନ୍ଦ ଲୋକ ଗୁଡ଼ାକ ନିଦ୍ରା ୟତ୍ୟନକ୍ତ ବ୍ୟବାୟନ ଚବା ଦିବାଚାର୍ଥ ହୟା ରାଜନ କୁଟୁମ୍ବ ଭରଣେ ନବା। ଖାଲି ପେଟ ଉଦର ଚିନ୍ତା, ଖାଲି ପଇସା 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 ପଇସା, ଦିନ ରାତି ଯାହାକୁ ଦେଖିବ ଖାଲି ପଇସା। ସକାଳୁ ଉଠିକି ଲୋକ ଖାଲି ଉଦର ଉଦର ମିରଣ ଜୀବ ଦରଦା କୂଟ ବାହାସିକ, ଖାଲି ପେଟ ଚିନ୍ତା କରିବେ ଆଉ କୂଟ ଭାଷୀ, ଭାରି କଠୋର କଥା କହିବ ଏ କଳିଯୁଗ। ଏଠି ଭଲ ଗୁଣ କିଛି ନାହିଁ। କଳ ଦୋଷ ନିଧି ରାଜନ, ସମୁଦ୍ର ଭଳିଆ ଦୋଷ, କିନ୍ତୁ ଗୋଟିଏ ଭଲ ଗୁଣ କ'ଣ? କୀର୍ତ୍ତନାଦେବ କୃଷ୍ଣ। ତେଣୁ ମୁନିମାନେ ଚାରି ଭାଗ ହେଇଗଲେ। କି ସତ୍ୟ ଯୁଗକୁ କିଛି ସପୋର୍ଟ କଲେ, ତ୍ରେତୟାକୁ କିଛି ସପୋର୍ଟ କଲେ, ଦ୍ୱାପରକୁ କିଛି ସପୋର୍ଟ କଲେ, କଳି କି ସପୋର୍ଟ କଲେ। କିନ୍ତୁ ତାଙ୍କର ଯୋଉ ବସିଥିଲା ସଭା, ତା ଭିତରେ ନିର୍ଣ୍ଣୟ କରିବାର ଥିଲା କେଉଁ ଯୁଗ ହେଉଛି ଶ୍ରେଷ୍ଠ। ସେ ନିର୍ଣ୍ଣୟ କିଛି ହେଇପାରିଲାନି। କହିଲେ ଚାଲ ବ୍ୟାସଙ୍କ କତିକି ଯିବା, କାରଣ ସବୁ ପୁରାଣ ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ, ସେ ସବୁ ଜାଣିଥିବେ। ସେ ଯେତେବେଳେ ବ୍ୟାସଙ୍କ କତିକି ଯାଉଛନ୍ତି, ବ୍ୟାସଦେବ ସେତେବେଳେ ଗଙ୍ଗା ଜଳରେ ବସୁଛନ୍ତି, ଗଙ୍ଗା ଜଳରେ ସ୍ନାନ କରିକି ଆନ୍ଧି କରୁଛନ୍ତି।
ବ୍ୟାସ ତ ସର୍ବଜ୍ଞ, ଭଗବାନଙ୍କର ଅବତାର। ବ୍ୟାସ ଜାଣିଗଲେଣି ମୁନି ଋଷିମାନେ ମୋ ପାଖକୁ କାହିଁକି ଆସୁଛନ୍ତି। ସେ ତାଙ୍କ ଜଳ ଭିତରେ ପଶିକି ତିନିଟା କଥା କହୁଛନ୍ତି, କଳି ଶ୍ରେଷ୍ଠ। ସେ ତାଙ୍କୁ ନିଜେ ନିଜେ କିଏ ପଚାରି ନାହାନ୍ତି, ଇଏ ବାହାରେ ଠିଆ ହେଇଛନ୍ତି। ଇଏ ଭାବୁଛନ୍ତି ଇଏ ଆହ୍ନିକ କରିସାରିଲେ, ସନ୍ନ୍ୟାସୀ ମାନେ ସବୁ ଆହ୍ନିକ, ଆମର ତିନି ଟାଇମ୍ ଆହ୍ନିକ କରାଯାଏ, ଇଏ ଆହ୍ନିକ କରିସାରିଲେ ଆମେ ପଚାରିବୁ କେଉଁ ଯୁଗ ଶ୍ରେଷ୍ଠ। ସେ ତାଙ୍କର ନିଜେ ନିଜେ କହୁଛନ୍ତି କଳି ଶ୍ରେଷ୍ଠ, ନାରୀ ଶ୍ରେଷ୍ଠ, ଶୂଦ୍ର ଶ୍ରେଷ୍ଠ, କଳି ଶ୍ରେଷ୍ଠ। ଇଏ ଖାଲି ଏଇଟା କ'ଣ ଆହ୍ନିକ ନା କ'ଣ? ଇଏ ତିନିଟା ଖାଲି ବକୁଛନ୍ତି, କଳି ଶ୍ରେଷ୍ଠ, ନାରୀ ଶ୍ରେଷ୍ଠ, ଶୂଦ୍ର ଶ୍ରେଷ୍ଠ, କଳି ଶ୍ରେଷ୍ଠ, ନାରୀ ଶ୍ରେଷ୍ଠ। ଇଏ ଅପେକ୍ଷା କରିଲେ ଆହ୍ନିକରେ ଏଇଟା କ'ଣ, ଏଇଟା କାହିଁ କହୁଛନ୍ତି? ବ୍ୟାସଦେବ ଜାଣିଗଲେଣି ଆସୁଛନ୍ତି ଯାହା ପଚାରିବା ପାଇଁ, ମୁଁ କହିଦେବି। ସାଧୁଙ୍କୁ ପଚାରିକି ତୁମେ ଜାଣିବା ଦରକାର ନାହିଁ। ସାଧୁଙ୍କର ଶୁଦ୍ଧତା ହେଉଛି ସେ କହିଦେବେ, ତୁମେ ବୁଝିଦେବ। ତୁମେ ପଚାରିବା ପୂର୍ବରୁ ସେ ତୁମେ ବୁଝିଦେବ, ତୁମକୁ ପଚାରି ପାରିବନି କିଛି। ତୁମେ ଯାହା ସନ୍ଦେହ ଥିବ କଥା ଶୁଣିଦେଲେ ବୁଝ, କାରଣ ସେ ତ କୋଉ ଜୀବର କ'ଣ ଦରକାର ଭଗବାନ ତାକୁ ଜଣେଇଦେବେ। ଆଉ ନା ବ୍ୟାସ ଜାଣିଦେଲେ। ଯେତେବେଳେ ବ୍ୟାସ ଆସିଲେ ସମସ୍ତେ ପ୍ରଣାମ କଲେ, କହିଲେ ଆଜ୍ଞା ଆପଣ କହିଲେ ଆମକୁ, ଆପଣ ବ୍ୟାସ ପଚାରୁଛନ୍ତି ଆପଣ କାହିଁକି ଆସିଥିଲେ କୁହନ୍ତୁ, ଆପଣମାନେ ସବୁ କାହିଁକି ଆସିଥିଲେ? ସେ କହିଲେ ଆପଣ ଯାହା କହୁଥିଲେ ତା କାରଣ କୁହନ୍ତୁ। ଆମେ କହିଲେ ଆପଣ କାହିଁକି କହୁଥିଲେ ଯେ ନାରୀ ଶ୍ରେଷ୍ଠ ବୋଲି? ନା କଳିଯୁଗରେ ନାରୀ ଶ୍ରେଷ୍ଠ। କଳିଯୁଗରେ ନାରୀମାନଙ୍କୁ ଅଲଗା କିଛି ସାଧନ କରିବାକୁ ପଡ଼ିବନି। ଯଦି ତାଙ୍କ ସ୍ୱାମୀମାନେ ସବୁ ସେମିତି ତୀର୍ଥରେ ଯାଆନ୍ତିନି, କହିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୀର୍ଥରେ ଯିବା। ଯଦି ସ୍ୱାମୀମାନେ ଧର୍ମ କରୁଛନ୍ତି, ନାରୀମାନେ ତାଙ୍କୁ ସହଯୋଗ କରିଦେଲେ, ସେ ଧର୍ମ କରିପାରୁନାହାନ୍ତି, କେବଳ ତାଙ୍କୁ ସହଯୋଗ କରିଦେଲେ ତାଙ୍କୁ ଧର୍ମର ଫଳ ମିଳିବ, ପୁଣ୍ୟର ଫଳ ମିଳିଯିବ। ଆଉ ଭକ୍ତରେ ତାର ଭକ୍ତ ସେବା, କିନ୍ତୁ ତା ମାନେ ନୁହେଁ ଯେ ଠିକ୍ ହେଲା ମୁଁ ଆଉ ଜପ କରିବିନି, ମୋ ସ୍ୱାମୀର ସେବା କରିଦେବି, ନାଇଁ, ସେଟା ପୁଣ୍ୟ କଥାରେ କୁହାଯାଉଛି, ଏଇଟା ଭକ୍ତି, ଏଇଟା ଭକ୍ତି କଥା। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ସ୍ୱାମୀର ସେବା କରିବନି। ସ୍ୱାମୀର ସେବା କଲେ ତୁମକୁ ଭକ୍ତର ଫଳ ମିଳିବ, ଭକ୍ତ ସେବାର ଫଳ ମିଳିବ। ବର୍ତ୍ତମାନ ତୁମ ପୁଅର ଯେଉଁ ସେବା କରୁଛ, ତୁମ ପୁଅର ଝିଅର ଯେଉଁ ପୁଅ ଝିଅ ସବୁ ଅଛନ୍ତି, ହେ ପୁଅ ଝିଅର ସେବା କରୁଛି ମୁଁ ଜପ କରିପାରୁନି, ନାଇଁ ନାଇଁ, ସେ ଭଗବାନଙ୍କର, ତାର ସେବା କରି ଏଇଟା ହେଉଛି ଭକ୍ତ ସେବା। ତ ସ୍ୱାମୀର ସେବାଟାକୁ ଭକ୍ତ ସେବା ଦେଖିବ। ତ ନାରୀ ହେଉଛି ଶ୍ରେଷ୍ଠ, ନାରୀକୁ ଆଉ ସ୍ୱତନ୍ତ୍ର ପୁଣ୍ୟ କିଛି କରିବାକୁ ପଡ଼ିବନି। ସେ ଓଡ଼ିଆ ଲୋକ କୁହନ୍ତିନି ତୁମେ ତ କରୁଛ ଆଉ ମୁଁ ତ ତୁମ ସେବା କରୁଛି, ମୁଁ ପାର ହେଇଯିବିନି। ଏବେ ଗୋଟେ କିଏ କହୁଥିଲା ସେ ତା ମାତାଜୀ ତାକୁ ସେ କହୁଛି, ସେ ସେୟା କହୁଛି, ତା ସ୍ତ୍ରୀ କହୁଛି ତୁମେ ତ କରୁଛ, ମୁଁ ତୁମକୁ ରୋଷେଇବାସ କରିଦେଉଛି, ମୁଁ କ'ଣ ପାଇବିନି ନା, ମୁଁ ଚାଲିବିନି, ତୁମ ପଛେ ପଛେ ମୁଁ ଚାଲିବି। ଏ ସତ, ଭଗବାନ ପାଖକୁ ଯାଇପାରିବନି, ପୁଣ୍ୟ ପାଇବ, ଭଗବାନ ପାଖକୁ ଯିବା ହେଲେ ତୁମେ ନିଜେ କରିବାକୁ ପଡ଼ିବ। ତେଣୁ ନାରୀ ହେଉଛି ଶ୍ରେଷ୍ଠ। ତାପରେ କହିଲେ ଶୂଦ୍ର ଶ୍ରେଷ୍ଠ। କହିଲେ ଶୂଦ୍ର କାହିଁ ଶ୍ରେଷ୍ଠ କହୁଥିଲେ ଆପଣ କୁହନ୍ତୁ? ଶୂଦ୍ର ତ ନୀଚ ସେବକ, ଶୂଦ୍ର ଅର୍ଥ ସେବକ ଏଠି କୁହାଯାଇଛି, ଯିଏ ଯାହାର ସେବା କରେ ସେବକ, ସେବକ କେମିତି ଶ୍ରେଷ୍ଠ ହେବ? କହିଲେ ସେବକ ଏଇଥିପାଇଁ ଶ୍ରେଷ୍ଠ କଳି ଯୁଗରେ ମାଲିକ ଚୋରି ଚାରି ଯାହା ଭଲ ମନ୍ଦ ଠକେଇକି ଯାହା ଆଣୁଛି, ସେବକ ତାର ସେବା କଲେ ସେଥିରେ ସେ ଦାୟୀ ହେବନି। କଣ ବୁଝିପାରୁଛ କି ନାହିଁ? ସିଏ ସେବାର ଫଳ କେବଳ ପାଇବ। ମାଲିକ ତାର ଚୋରି ଚାରି କରୁଛି, କୋଉଠି ବଦମାସ କରୁଛି, କାହାକୁ ମର୍ଡର କରୁଛି, ଅଲଗା ଯୁଗରେ ଏଇଟା ନଥିଲା। ପାପୀର ସେବା କଲେ ପାପ ମିଳିବ, ପାପ ଚିନ୍ତା କଲେ ପାପର ଫଳ ମିଳିବ। କଳି ଯୁଗରେ ସବୁ ପାପୀ ନା, ସେଥିପାଇଁ କଳି ଯୁଗରେ କେତେ କନସେସନ ଦିଆହେଇଛି। ପାପ କଲେ ତୁମକୁ ପାପର ଫଳ ମିଳିବ, କିନ୍ତୁ ହରିନାମ ଯିଏ କରୁଛି ସେ ପାପ ଚିନ୍ତା କଲେ ତାକୁ ଫଳ ମିଳିବ। କାହିଁକି ଆମେ ସତ୍ୟ ଯୁଗରେ ଅଛୁ, ଆମକୁ ସତରେ କହିବାକୁ ପଡ଼ିବ। ଆମେ ମାନସ ବାହାର ଲୋକ ପାଇଁ କୁହାହେଉଛି, ବାହାର ଲୋକମାନେ ପାପ କଲେ ପାପର ଫଳ ମିଳିବ, ପାପ ଚିନ୍ତା କଲେ ତାକୁ ପାପର ଫଳ ମିଳିବ। ଆଗରୁ କ'ଣ ଥିଲା ନିୟମ? ପାପୀର ସେବା କଲେ ଅଲଗା ଯୁଗରେ ପାପ ହବ, କିନ୍ତୁ କଳି ଯୁଗରେ ତ ସବୁ ପାପୀ। ଆଉ ତୁମେ ଯୋଉ ତୁମେ କହିବ ମୁଁ ଚାକିରି କରିବି, ତୁମକୁ ଖାଇବାକୁ ମିଳିବନି। ଆଉ ତୁମେ ଯୋଉ ଚାକିରି କରୁଛ, ଯୋଉ ଅଫିସର ମାନେ କ'ଣ, ଯେଉଁମାନେ ଚାକିରି କରୁଛନ୍ତି ପଚାରୁନାହାନ୍ତି, ସେମାନେ କରପ୍ଟେଡ୍ କି ନାହିଁ? ସବୁ ଠକେଇ ପଇସା ପତ୍ର। ତୁମେ କହିବ ମୁଁ ଚାକିରି କରିବି, ଚାକିରି ନ କଲେ ତୁମକୁ କେଉଁ ଡିପାର୍ଟମେଣ୍ଟରେ ମିଳିବନି ତୁମ ଚାକିରି। ତେଣୁ ପାପୀର ସେବା କଲେ କଳିଯୁଗରେ ଯେ ସେବକ, ସେ ସେବକ ଯାହା ପାପ କରୁଛି, ଏ ସରି ମାଲିକ ଯାହା ପାପ କରୁଛି ସେବକୁ ଭୋଗିବାକୁ ପଡ଼ିବନି। ତାହେଲେ ସ୍ତ୍ରୀ ଶ୍ରେଷ୍ଠ, ଆଉ କିଏ ହେଲେ ସେବକ, ଶୂଦ୍ର ଶ୍ରେଷ୍ଠ, ଆଉ କିଏ ଶ୍ରେଷ୍ଠ? ବ୍ୟାସଦେବ ଏଟା କହୁଥିଲେ, କହିଲେ କଳି ଶ୍ରେଷ୍ଠ। କାହିଁ କଳି ଯୁଗରେ ଶ୍ରେଷ୍ଠ? କଳିଯୁଗ କାହିଁ ଶ୍ରେଷ୍ଠ ତୁମେ ଜାଣିନ? କଳିଯୁଗରେ ନାମ, କଳିଯୁଗରେ ପୁଣ୍ୟ କର ନ କର, ଭକ୍ତି ମୁଁ ଭକ୍ତି କରିବି, ଏତେ କଳିଯୁଗ ଶ୍ରେଷ୍ଠ। କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ଆଉ ନାମ କରିବା ଲୋକ କଥା ଛାଡ଼, ସେ ପୁରାଣରେ ଗୋଟେ ଏମିତି ଗଳ୍ପ ଅଛି, ସେ ଲୋକଟା ଜୀବନ ସାରା ପାପ କରିଛି, ତା ପାଖରେ ସେମିତି ଗୋଟେ ଚାକରଟା ଥାଏ।
ଜୀବନ ସାରା ପାପ କରିଛି। ପାପ କରି ଯେତେବେଳେ ମରିବା ବେଳ ହେଉଛି, ତାକୁ ଟିକେ ଚିନ୍ତା ଲାଗିଲା, ମୁଁ ଏତେ ପାପ କରିଛି। ଆଉ ତାକୁ ସେ ଚାକର ସବୁବେଳେ କୁହେ, ବାବା ଯେତିକି ପାପ କରୁଛ ତୁମେ କ'ଣ ଆଉ ଗୋଟେ ଜନ୍ମ ପାଇବ, ତୁମେ ନର୍କକୁ ଯିବ। ୟାର ଯେତେବେଳେ ଦେହ ଖରାପ ହେଇଗଲା, ବୁଢ଼ା ହେଇଗଲା, ବୁଢ଼ା ଚିନ୍ତା କଲା, ଆରେ ସବୁବେଳେ ମୋତେ କହୁଛି ଚାକରଟା ମୁଁ ନର୍କକୁ ଯିବି, ନର୍କକୁ ଯିବି, ଏତେ ପାପ କରୁଛି। ହେଲେ ତୁ ଯାଆନୁ ଟିକେ ମାର୍କେଟରୁ ଗୋଟେ ମାଳା ଆଣିବୁ, ତୁ ଯା ସେ ପୂଜା ଦୋକାନ ଗୋଟେ ମାଳା ଆଣିବୁ। ହେଲେ ମୁଁ ତୋତେ ସବୁବେଳେ କହୁଛି ମୁଁ ପାପି ପାପି, ହେଲେ ମଲା ପୂର୍ବରୁ 2-4 ଦିନ ପୂର୍ବରୁ ଟିକେ ନାମ କରିଦେବି, ହେଲେ କାଳେ ଉଦ୍ଧାର ହେବି। ଦେଖ ତା ବେଳ ଏମିତି ଖରାପ, ସିଏ ମାର୍କେଟକୁ ଯାଇଛି ମାଳା ଆଣିବା ପାଇଁ, ଇଏ ବୁଢ଼ା ମରିଗଲା। ମାର୍କେଟ ଉଦ୍ଦେଶ୍ୟ କ'ଣ ରଖିଥିଲା? ମାଳା ଆଣିଲେ ଜପ କରିବି। ସେ ଯାଇଛି ମାର୍କେଟକୁ ମାଳା ଆଣିବା ପାଇଁ, ବଜାରକୁ ଯାଇଛି ମାଳା ଆଣିବା ପାଇଁ, ତା ଭିତରେ ବୁଢ଼ା ଚାଲିଗଲା। ବୁଢ଼ା ତ ଚାଲିଗଲା, ଝଗଡ଼ା ଲାଗିଗଲେ, ଯମଦୂତ ଆସି ଅଜାମିଳି ଭଳିଆ କେସ୍ ହେଇଗଲା। ଯମରାଜ ଆସିକି ପହଞ୍ଚିଲା, ଏଣେ ବିଷ୍ଣୁ ଆସି, ବିଷ୍ଣୁ ତ କହିଲେ ଇଏ ବୈକୁଣ୍ଠ ଯିବ। ଯମଦୂତ କହିଲେ ଦେଖ ଇଏ ଜୀବନ ସାରା ପାପ କରିଛି, ତାର କେଉଁଠି ରେକର୍ଡ କ'ଣ ଅଛି? କହିଲେ ତମେ ଚିତ୍ରଗୁପ୍ତକୁ ଡାକ। ଚିତ୍ରଗୁପ୍ତ ଡାକିଲା ବେଳକୁ ଚିତ୍ରଗୁପ୍ତ ବଡ଼ ପାଞ୍ଜି କଥା ଦେଖିଲା, ତାର ସବୁ କିଛି ଲିଭି ଯାଇଛି, ଆଉ କିଛି ନାହିଁ, ତାର ସବୁ ଲିଭି ଯାଇଛି। ଚିତ୍ରଗୁପ୍ତ କହିଲା ମୁଁ ତ ଜାଣିପାରୁନି, ମୁଁ ତ ବହୁତ ବଡ଼ ପାଞ୍ଜି ତିଆରି କରିଥିଲି, ସେ କେଉଁ କେଉଁ ନରକରେ କେତେ କେତେ ହଜାର ବର୍ଷ ରହିଥାନ୍ତା, ପୁରା ରେଡି ହେଇକି ରହିଥିଲା ସବୁ। ଇଏ ଗଲା କୁଆଡ଼େ, ଉଡ଼ିଗଲା କୁଆଡ଼େ ଖାତା, ତା ଖାତାରେ ପୁରା ଉଡ଼ିଗଲା ସବୁ, ଇରେଜ ହେଇଯାଇଛି। କହିଲା କେମିତି ହେଲା? ବିଷ୍ଣୁ ତ ମାନେ, କାରଣ ବିଷ୍ଣୁ ତ ମାନେ ଭଗବାନଙ୍କର ଶକ୍ତିରେ ଥାନ୍ତି ନା, ସେମାନେ ସର୍ବଜ୍ଞ। ସେ କହିଲେ ଏଇଥିପାଇଁ ସିଏ ନାମ କରିବା ପାଇଁ ସଂକଳ୍ପ କରିଦେଇଛି। ସଦ୍ୟ ହୃଦୟ ଅବରୁଦ୍ଧ କୃତବି ଶୁଶ୍ରୂଷୁଭି ତତ୍କ୍ଷଣାତ୍। ସେ ଯେ ଭାଗବତ ଶୁଣି ନେଇ, ଭାଗବତ ମୁଁ ଶୁଣିବି, ଭାଗବତ ପଢ଼ିବି, ନାମ ମୁଁ କରିବି, ଯେ ଏ କାମନା କରିଦେଉଛି ତାକୁ ଫଳ ମିଳିବ। ତାହେଲେ ଯିଏ କରୁଛି ତାକୁ କ'ଣ ଫଳ ମିଳିବ ସେଟା ବିଚାର କର। ଯିଏ ନାମ କରୁଛି ତାକୁ କ'ଣ ଫଳ ମିଳିବ? ସେଥିପାଇଁ କୁହାଗଲା ନାମର ମହିମା ନାରଦ ବ୍ୟାସ ଜାଣନ୍ତି। ଆମେ ହତଭାଗା ଯିବ ମାଳାକୁ ଜାଣିକି ମାଳା ଧରିକି ଜପ କରିକି ଇଆଡ଼େ ଟାଙ୍ଗିଦେ ସିଆଡ଼େ ଟାଙ୍ଗିଦେ, ଭୁଲି ଯାଉଛେ, କରିବାନି, ଏହା ଭାବୁଛେ ନା। ଯିଏ ନାମ କରିନେହିଁ କରିବି ବୋଲି ଭାବୁଛି ସେ ନର୍କରୁ ବଞ୍ଚି ଯାଉଛି, ସେ ବୈକୁଣ୍ଠ ଚାଲି ଯାଉଛି। ଆଉ ଯିଏ ନାମ କରୁଛି ସେ ନର୍କକୁ ଯିବ। ନାମର ଏତେ ମହିମା, ସବୁ ସବୁ ଫଳ ମିଳିବ। କେଉଁ କଥା କହୁଥିଲି? ହଁ, ଏଇ ନାମ ତ କଥା କହୁଥିଲି। ଆଉ ସବୁ ଫଳ ନାମରେ ମିଳିବ। କେଉଁ ପଏଣ୍ଟକୁ ଯାଇଥିଲି? ହଁ, କଳିଯୁଗ। ବ୍ୟାସଦେବଙ୍କ କଳିଯୁଗ ଶ୍ରେଷ୍ଠ। ବ୍ୟାସ କହିଲେ ଏଇଟା ଯେ ବ୍ୟାସ କ'ଣ କହିଲେ, ଅଲଗା ଯୁଗରେ ଧ୍ୟାନ, ଯୋଗ, ତପସ୍ୟା, ବ୍ରତ କରିକି ସ୍ୱତନ୍ତ୍ର ଫଳ ମିଳେ ନାଇଁ କି? ଧ୍ୟାନ କଲେ ଧ୍ୟାନର ଫଳ ମିଳିବ, ତପସ୍ୟାର ଫଳ ମିଳିବନି। ତପସ୍ୟା କଲେ ତପସ୍ୟାର ଫଳ ମିଳିବ, ଯୋଗର ଫଳ ମିଳିବନି। ଯୋଗ କଲେ ଯୋଗର ଫଳ ମିଳିବ, ଧ୍ୟାନର ଫଳ ମିଳିବନି। କିନ୍ତୁ କଳିଯୁଗରେ ହରିନାମ କଲେ ହରିନାମରେ କେବଳ ଫଳ ମିଳିବନି, ତପ, ଜ୍ଞାନ, ଯୋଗ ସବୁର ଫଳ ହରିନାମରେ ମିଳିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କେବଳ ଭଗବାନ ମିଳିବେ, ଆଉ ତପ, ଜ୍ଞାନ, ଯୋଗ, ଧ୍ୟାନ ତାର ଯେଉଁ ଫଳ ଗୁଡ଼ା ଯଦି କାଳେ ଜଣକ ମିଳିବ କି ନାହିଁ, ସବୁ ମିଳିବ ହରିନାମରେ। କଳିଯୁଗରେ ଆଉ ସ୍ୱତନ୍ତ୍ର କିଛି କରିବାକୁ ପଡ଼ିବନି, ତପସ୍ୟା କରିବାକୁ ପଡ଼ିବନି, ଯଜ୍ଞ କରିବାକୁ। ହରିନାମ କରୁଛ ମାନେ ସବୁ କିଛି କରୁଛ, ଆଉ କିଛି କରିବା ଦରକାର। କିନ୍ତୁ ହରିନାମଟା କେମିତି, ମୋ ସମୟ ହେଇଗଲାଣି, ମୋତେ ଯିବାକୁ ପଡ଼ିବ, ଦିଲ୍ଲୀ ଯିବାକୁ ପଡ଼ିବ, ମୋର ଫ୍ଲାଇଟ୍ ଅଛି। ମୁଁ ଆପଣଙ୍କୁ ଆଉ ପୁରସ୍କାର ତାଙ୍କର କ'ଣ ଅଛି, କେମିତି ହରିନାମ କରିବାକୁ ପଡ଼ିବ ମହାପ୍ରଭୁ ଶିଖାଉଛନ୍ତି। ହରିନାମ କରିବା ପାଇଁ ଆମେ ଏତେ ଶୀଘ୍ର ହେବନି, କିନ୍ତୁ ଏଇଗୁଡ଼ିକ ମନ ରଖିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଏ ହରିନାମ ଶ୍ଲୋକ ବ୍ୟାଖ୍ୟା କରି କହୁଛନ୍ତି, ଯଦି ତୁମେ ଚାହୁଁଛ କୃଷ୍ଣଙ୍କୁ ପାଇବା ପାଇଁ କେମିତି କରିବ? ତୃଣ ହଇତେ ନୀଚ ହୟା ସଦା ଲବେ ନାମ, ତୃଣ ହୟା ନୀଚ ସଦା ଲବେ ନାମ, আপনি নিরভিমানী অন্যে দিবে ମାନ, আপনি নিরভিমানী অন্যে দিবে ମାନ। ଶ୍ଲୋକ ଗୋଟେ ଜାଣିଛନ୍ତି, ତୃଣାଦପି ସୁନୀଚେନ, ଶ୍ଲୋକ ଶୁଣିଛନ୍ତି ନା? ସବୁଦିନ ଶିକ୍ଷାଷ୍ଟକମ ପଢ଼ିବେ, ଏ ଶ୍ଲୋକଟିକୁ ମନେ ରଖିବେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ଏ ଶ୍ଲୋକଟିକୁ ଆଗେ ମାଳା କରିକି ବେକରେ ପକାଅ, ତାପରେ ହରିନାମ ଜପ ମାଳା ଧର। ଜପମାଳା ଧରିବା ପୂର୍ବରୁ ଏଇଟାକୁ ବେକର ମାଳା କର ଏ ଶ୍ଲୋକଟି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା।
ଯୋଉ ହରିନାମର ଫଳ ପାଇବା ଏମିତି, ଏଇ ତାର ବେଙ୍ଗଲୀ ଅର୍ଥ ଏଇଟା। ତୃଣ ହଇତେ ନୀଚ ହଇଆ ସଦା ଲବେ ନାମ, আপনে ନିରଭିମାନୀ ଅନ୍ୟ ଦିବେ ମାନ। ନିଜକୁ କେବେ ବଡ଼ ମନେ କରିବେନି, ଅନ୍ୟକୁ ସବୁବେଳେ ସମ୍ମାନ ଦେବେ। ଆପଣଙ୍କର ଯେତେ ଜ୍ଞାନ ଥାଉ, ସବୁବେଳେ ଭାବିବେ ସେ ମୋଠୁ ଅଧିକା ଜାଣିଛି। ପ୍ରକୃତରେ ଆମଠୁ ସମସ୍ତେ ଅଧିକା ଜାଣିଛନ୍ତି। ଆମେ ଗୋଟେ ବିଷୟ ଜାଣିପାରନ୍ତି, ସେ ଆଉ ଗୋଟେ ଜିନିଷ ଅଧିକା ଜାଣିଥିବ। ଆପଣ ମୁଁ ଯେଉଁ ବିଷୟରେ ଅଧିକା ଜାଣିଛି, ମୁଁ ଜାଣିଛି, କିନ୍ତୁ ଆପଣ ମୋଠୁ ବି ଅଧିକା ଗୋଟେ ଜିନିଷ ଜାଣିଛନ୍ତି। ସଂସାରରେ ଆପଣ କେମିତି ସହିବାକୁ ପଡ଼େ ଆପଣ ଅଧିକା ଜାଣିଥିବେ ମୋ ଠାରୁ, କାରଣ ଆପଣ ବହୁତ ମାଡ଼ ଖାଇଲେଣି ସଂସାରରେ, ଆପଣ ଏକ୍ସପିରିଏନ୍ସ ଅଧିକା ଅଛି। ମୁଁ ସେଇଟା ଶିଖିବାକୁ ପଡ଼ିବ। ଚାଷ ବାସ ସମସ୍ତଙ୍କର ଅଲଗା ଅଲଗା ଏକ୍ସପିରିଏନ୍ସ ଅଛି, ଗୁଣ ହିସାବରେ ସମସ୍ତଙ୍କର ବଡ଼। ଭକ୍ତି ସେ ତାଙ୍କ ପଦ ଲେଖିଲେ ନା, ଦୈନ୍ୟ ଦୟା ଅନ୍ୟ ମାନେ ପ୍ରତିଷ୍ଠା ବର୍ଜନ, ଦୟା ଅନ୍ୟ ମାନେ ଦୈନ୍ୟ ଦୟା ଅନ୍ୟ ମାନ ପ୍ରତିଷ୍ଠା ବର୍ଜନ, ଦୟା
ମାନେ
ଚାରି ଗୁଣେ ଗୁଣୀ হয় କରହ କୀର୍ତ୍ତନ, ଚାରି ଗୁଣେ ଗୁଣୀ হয়
କୀର୍ତ୍ତନ।
ଶ୍ରୀକୃଷ୍ଣ ଭଜନେ ଚଳି ମାନସ ତୋହାର, ଶ୍ରୀକୃଷ୍ଣ ଭଜନେ ଚଳି ମାନସ ତୋହାର। ସେ ଏଭଳି ମହାଜନ, ତାଙ୍କର ହିଁ ନାମହଟ, ସିଏ ହିଁ ନାମହଟ ଆରମ୍ଭ କରିଥିଲେ ନିତ୍ୟାନନ୍ଦ ପ୍ରଭୁଙ୍କର ଆବେଶରେ, ଆଦେଶରେ। ଦୈନ୍ୟ ଦୟା ଅନ୍ୟ ମାନ ପ୍ରତିଷ୍ଠା ବର୍ଜନ, ଚାରି ଗୁଣେ ଗୁଣୀ ହୋଇ କରହ କୀର୍ତ୍ତନ। ନିଜକୁ ଦୈନ୍ୟ, ସବୁବେଳେ ନିଜକୁ ହୀନ ମନେ କରିବ, ଅନ୍ୟକୁ ସମ୍ମାନ ଦେବ, ଅନ୍ୟ ଜୀବକୁ ଦୟା କରିବ ଆଉ ପ୍ରତିଷ୍ଠାକୁ ଛାଡ଼ିବ। ଏ ଚାରିଟା ଗୁଣରେ ଗୁଣୀ ହେଲେ ତୁମେ କୀର୍ତ୍ତନ କରିପାରିବ। ମହାପ୍ରଭୁ ବ୍ୟାଖ୍ୟା କରୁଛନ୍ତି। ତୃଣ ହଇତେ ନୀଚ ହଇଆ ସଦା ଲବେ ନାମ, আপনি ନିରଭିମାନୀ ଅନ୍ୟ ଦିବେ ମାନ। ନିଜେ ନିରଭିମାନ ହବ, ଅନ୍ୟକୁ ମାନ ଦବ। ତରୁ ସମ ସହିଷ୍ଣୁତା ବୈଷ୍ଣବ କରିବେ, ତରୁ ସମ ସହିଷ୍ଣୁତା ବୈଷ୍ଣବ କରିବେ। ଭର୍ତ୍ସନ ତାଡ଼ନେ କାକେ কিছু না বলিবে, ଭର୍ତ୍ସନ ତାଡ଼ନେ କାକେ কিছু না বলিবে। ବୈଷ୍ଣବ ହେଲେ ତରୁ, ତରୁ କଣ? ତରୁ ସହିଷ୍ଣୁତା ବୈଷ୍ଣବ କରି। ବୃକ୍ଷ ଯେମିତି ଶୋଉଛି, ପାଣି ଜଳ କାହାକୁ ମାଗୁନି, ମରିଗଲେ ବି ଶୁଖି କାହାକୁ ମାଗୁନି, ସେ ତା ଠିଆ ହେଇକି ରହିଛି। କିଏ ଜଳ ଦଉ ନ ଦଉ, କିଏ କାଟି ନେଲେ ବି କିଛି କହୁନି। ତରୁ ସମ ସହିଷ୍ଣୁତା ବୈଷ୍ଣବ କରିବେ, ଭର୍ତ୍ସନ ତାଡ଼ନେ କାକେ କିଛି ନା ବୋଲିବେ। କିଏ ତ ଗଛକୁ କଣ କିଏ ଗାଳି ଦିଏ? ଗଛ କିଏ ଗାଳି ଦିଅନ୍ତିନି, ତୁମକୁ ଗାଳି ଦେବେ। ବୃକ୍ଷ କିଏ କାଟିଦବ ତ କାଟିଦବ, ତାକୁ କଣ ଗାଳି ଦେଇକି କାଟିଦବ ନା କଣ? ତ କାଟିଦେଲା ତ କାଟିଦେଲା ନା, ଗଛ ମୂଳକୁ ଯାଇ କିଏ ଗାଳି ଦେଇକି ଆସୁଛି? କିନ୍ତୁ ଆମକୁ ମଣିଷ ମାରିବେ, ବାଡ଼େଇବେ, ପୁଣି ଗାଳି ଦେବେ। ବାବାଜୀ ହେଲା ପରେ ତୁମ ଲୋକ ଗାଳି ଦେବେ, ପିଟିବେ, ଦୁନିଆ କଥା କହିବେ, ଜୀବନ ସାରା କହିବେ, ସହିବାକୁ ପଡ଼ିବ। ତାଡ଼ନା ଭର୍ତ୍ସନେ କାକେ କିଛି ନା ବୋଲିବେ। ଯଦି ଆମେ ଭଗବାନଙ୍କ ନାମ କରିବା ପାଇଁ ଚାହୁଁଛେ, ଏଇ ଯେମିତି କହୁଥିଲେ ନା, ସେ ବାରିକ ପାଖକୁ ଭଗବାନ ପଳେଇ ଆସିଲେ। ପ୍ରକୃତରେ ଭଗବାନଙ୍କୁ ପାଇବାକୁ ହେଲେ ଏଇଭଳି ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। କର କି ଘରେ ରୁହ କି ଭଜନ କର କି ମନ୍ଦିରରେ ରୁହ, ଯୋଉଠି ରୁହ, ଇଏ ହେଉଛି ନିୟମ। ତାଡ଼ନେ ଭର୍ତ୍ସନେ କାକେ କିଛି ନା ବୋଲିବେ। ତାଡ଼ନରେ ଭର୍ତ୍ସନରେ କାହାକୁ କିଛି କହିବନି। କାଟିଲେ ତରୁ ଯେନ কিছু না বল, କାଟିଲେ ତରୁ ଯେନ কিছু না বল, শুকাইয়া মইলে তারে পানি না মাগয়,
শুকাইয়া
ମଇଲେ ତାରେ ପାନି ନା ମାଗୟ। ଗଛଟାକୁ କାଟିଦେଲେ ବି ସେ କିଛି କହିବେନି।
କାଟିଲେ ତରୁ ଯେନ କିଛି ନା ବୋଲ। ଗଛ କାଟିଦେଲେ, ଡାଳୁ କାଟି ଦଉଛି, ସେ କ'ଣ କହୁଛି ମୋତେ କାହିଁ କାଟୁଛୁ? କିଛି କହିବ? ବରଂ କାଟିଲେ ସେ ଆହୁରି ଆବାଜ କରିବ, କଡ଼କଡ଼ କଡ଼କଡ଼ ହୁଏନି, କହିବ ଭାଇ କାଟୁଛୁ କାଟୁଛୁ, ଦୂରେଇକି ରହ, ମୁଁ ପଡ଼ିଯିବି ତୋ ଉପରେ କାଟ। ବୈଷ୍ଣବ ହେଲେ ଏତିକି ସହିବାକୁ ପଡ଼ିବ। ଏ ସହିବା ଗୁଣଟା କେବଳ ହରି ଭଜନରୁ ଆସେ। ଯିଏ ଯେତେ ସତର୍କ ହେଇକି ନାମ କରିବ ତାର ସହିବା ଗୁଣ ଆସିବ। ଯିଏ ଯେତେ ସହିପାରିବ ସେ ସେତେ ବଡ଼ ହେଇପାରିବ। ଆମ ଗୁରୁଦେବ କୁହନ୍ତି, ଯିଏ ସହିପାରିବ ସେ ବଡ଼ ହେବ, ଯିଏ ନ ସହିପାରିବ, ଅସହିଷ୍ଣୁ ଯାହାର ଗୁଣ ରହିବ, ସେ ସଂସାରରେ ଜିତିପାରିବନି କି ଭକ୍ତିରେ ଜିତିପାରିବନି। ଯିଏ ସହିପାରିଲା ସେ ବଡ଼ ହେବ। କାଟିଲେ ତରୁ ଯେନ କିଛି ନା ବୋଲ, ଶୁକାଇଆ ମଇଲେ କାର ଜଳ ନା ମାଗ। ଶୁଖିକି ମରିଯିବ ବରଂ କାହାକୁ ଜଳ ମାଗିବନି। ଭକ୍ତ କାହାକୁ ମାଗିବନି। କାହାକୁ ମାଗିବ? ମୁଁ କାହାକୁ ମାଗିବାର ନାହିଁ। ଟଙ୍କା ଦିଅ, ଟଙ୍କା ଦିଅ, ପଇସା ଦିଅ, ପଇସା, କାହାକୁ କିଛି ମାଗିବାର ନାହିଁ। ମୁଁ ଭଗବାନଙ୍କର ଭଜନ କରେ, ଯାହା ଦେବେ ତାଙ୍କ ଇଚ୍ଛା, ସେ ମାଲିକ, ସେ କ'ଣ ଜାଣନ୍ତିନି? ମୁଁ କାହାକୁ କିଛି ମାଗିବି? ଆଉ ଚଳିବ କେମିତି? ବୈଷ୍ଣବ କହୁଛନ୍ତି, ଏଇ ମତ ବୈଷ୍ଣବ କାରେ কিছু না ମାଗିବେ। এই ମତ ବୈଷ୍ଣବ କାରେ কিছু না ମାଗିବେ। ଅଯାଚିତ ବୃତ୍ତି କିବା ଶାକ ଫଳ ଖାଇବେ। ଅଯାଚିତ ବୃତ୍ତି କିବା ଶାକ ଫଳ ଖାଇବେ। ବୃକ୍ଷ ଯେମିତି ପାଣି ମାଗୁନି କି ବୃକ୍ଷ ଶୁଖିଗଲେ ଫଳ ଫୁଲ ନ ଧରିଲେ ସେ କହୁନି ମୋତେ ଟିକେ ଖତ ଦିଅ ବୋଲି, ସେ କିଛି କହୁନି। ସେଭଳିଆ ବୈଷ୍ଣବ ଯିଏ ହବ ସେ କାହାକୁ କିଛି ମାଗିବନି। ଏଇ ମତ ବୈଷ୍ଣବ କାର କିଛି ନା ମାଗିବେ। ଅଯାଚିତ ବୃତ୍ତି, ଅଯାଚିତ ବୃତ୍ତି ମାନେ ଯିଏ ଦେଲା ଦେଲା, ନହେଲେ ନାହିଁ, କିମ୍ବା ଶାକ ଫଳ, ଯେ ଗୋସ୍ୱାମୀ ମାନେ ଶାକ ଫଳ ଯାହା ପ୍ରକୃତିରେ ମିଳୁଛି, ଶାଗ ନେଇ ଆସେ, ଫଳ ନେଇ ଆସେ। ଆଉ ଲାଷ୍ଟ କଥା କହିଲେ, ଏ ଯେଉଁ ଶେଷ ଜିନିଷ, ସଦା ନାମ ଲଇବେ ଯଥା ଲାଭେତେ ସନ୍ତୋଷ। ସଦା ନାମ ଲଇବେ ଯଥା ଲାଭେତେ ସନ୍ତୋଷ। ସଦା ନାମ ଲଇବେ ଯଥା ନାମେତେ ସନ୍ତୋଷ। ସଦା ନାମ ଲଇବେ ଯଥା
ଲାଭେତେ ସନ୍ତୋଷ।
ଏଇ ତ ଆଚର କରେ ଭକ୍ତି ଧର୍ମ ପୋଷ। ଏଇ ତ ଆଚାର କରେ ଭକ୍ତି ଧର୍ମ ପୋଷ। ସବୁବେଳେ ସନ୍ତୋଷ ରହିବେ। ଯିଏ ଯାହା ମନରେ ଅସନ୍ତୋଷ ରହିଛି ତାର କୌଣସି ଯୁଗ ସିଦ୍ଧି ହେବନି, କେବେ ସିଦ୍ଧି ହେବନି। ଭଗବାନ ଗୀତାରେ କ'ଣ କହିଲେ ସନ୍ତୋଷ ବିଷୟରେ? ଯଦୃଚ୍ଛା ଲାଭ ସନ୍ତୋଷ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦିନ୍ଦାତ ବିମତ୍ସର ସମସିଦ୍ଧ ସିଦ୍ଧ ଚ କୃତାପି ନୋ ନିବଧ୍ୟତେ। ବାରମ୍ବାର ଭଗବାନ ସନ୍ତୋଷ କଥା କହୁଛନ୍ତି। ସନ୍ତୋଷ ରୁହ, ସନ୍ତୋଷ ରୁହ। ଆମେ ଭଗବାନଙ୍କ ଭଜନ କରି ଅସନ୍ତୋଷରେ କାହିଁକି ରହିବା? ଯାହା ପ୍ରଭୁ ଦେଇଛନ୍ତି ପ୍ରଭୁଙ୍କର, ପ୍ରଭୁ ମଙ୍ଗଳ ବିଚାର କରିକି ଦେଇଛନ୍ତି। ସୁଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ପୁତ୍ର ଦିଅନ୍ତୁ, କନ୍ୟା ଦିଅନ୍ତୁ, କ'ଣ ବି ଦେଇଛନ୍ତି, ଯେତିକି ଧନ ଦେଇଛନ୍ତି, ସନ୍ତୋଷ। ଯଥା ସଦା ନାମ ଲଇବେ ଯଥା ଲାଭେତେ ସନ୍ତୋଷ। ସଦାବେଳେ ନାମ କରିବେ, ସନ୍ତୋଷରେ ଖାଲି ରହିଲେ ହେବନି, ସବୁବେଳେ ସନ୍ତୋଷ ରହିବେ। ସନ୍ତୋଷ ରହିବା ପୂର୍ବରୁ ସବୁବେଳେ ନାମ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସଦା ନାମ ଲଇବେ ଯଥା ଲାଭେତେ ସନ୍ତୋଷ, ଏଇ ତ ଆଚାର କରେ ଭକ୍ତି ଧର୍ମ ପୋଷ। ଏଇଟା ହେଉଛି ଆଚରଣ, ଭକ୍ତି ଧର୍ମ ପୋଷ। ବହୁତ ସୁନ୍ଦର ଶବ୍ଦ ନା? ଭକ୍ତି ଧର୍ମକୁ ପୋଷଣ କରିବା ପାଇଁ, ଭକ୍ତିର ଯେଉଁ ଧର୍ମ ତାକୁ ପୋଷଣ କରିବା ପାଇଁ ଇଏ ହେଉଛି ଆଚରଣ। କେମିତି ସହିବ, କେମିତି କାହାକୁ ମାଗିବନି, କେମିତି ସବୁବେଳେ ନାମ କରିବ। ତେଣୁ ନାମର ବହୁତ ମହିମା ଅଛନ୍ତି। ତେବେ ମୋତେ କଥାକୁ ବିଶ୍ରାମ ଦେବାକୁ ପଡ଼ିବ, ଅଲଗା କିଛି କାର୍ଯ୍ୟକ୍ରମ ରହିଛି, ମୋତେ ଯିବାକୁ ବି ପଡ଼ିବ ସମୟ ହିସାବରେ, କାଲି ପ୍ରୋଗ୍ରାମ ରହିଛି ମୋର ସେଠି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆମର ଛୋଟ ମନ୍ଦିର, ରହିବା ପାଇଁ ଟିକେ ଅସୁବିଧା। ଯେଉଁ ସମସ୍ତେ ନାମ କରନ୍ତୁ, ଘରକୁ ଯାଆନ୍ତୁ, ଆଉ ଘରେ ଯାଇ ଯେଉଁ ଯେଉଁ କାମ କରୁଛନ୍ତି, ଆପଣ ଜଣେ ଯଦି ପ୍ରଭୁପାଦଙ୍କର ଶିକ୍ଷାରେ ଚାଲୁଛି, 16 ମାଳା ଜପ କରୁଛି, 4ଟା ନିୟମ ପାଳନ କରୁଛି, ଘରେ ମଙ୍ଗଳ ଆରତୀ କରୁଛି, ଗୁରୁ ପୂଜା କରୁଛି, ତାର କେବେ ଅଭାବ ହେବନି। ପରୀକ୍ଷା କରି ଥରେ ଦେଖ, ଯେତିକି ଦରକାର ଭଗବାନ ଦେଇଦେବେ। ତୁମର ଭକ୍ତି ପାଇଁ ଯେତିକି ଦରକାର, ତୁମ ଘର ଚଲିବା ପାଇଁ ଯେତିକି ଦରକାର ଦେଇଦେବେ, କମ୍ କେବେ ପଡ଼ିବ।
ସମସ୍ତେ ନାମଟା ଠିକ ସେ କରିବେ, 16 ମାଳା ନିଶ୍ଚିତ ନାମ କରିବେ। ଆଉ ଚାରିଟା ନିୟମ, ଭୋଗ ଲଗେଇକି ପ୍ରସାଦ ପାଇବେ, ଘରେ ମଙ୍ଗଳ ଆରତୀ କରିବେ, ଗୁରୁ ପୂଜା କରିବେ। ଆଉ ସମୟ ଯେତେବେଳେ ନାମହଟରେ ଆପଣମାନେ ସବୁବେଳେ କୀର୍ତ୍ତନ କରିବେ, ଭାଗବତ ପଢ଼ିବେ। ତେବେ ଏତିକି ମୁଁ କହିକି ବିଶ୍ରାମ ଦେବି, ଆଉ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଗୌର ନିତ୍ୟାନନ୍ଦ ଆପଣ କୃପା କରନ୍ତୁ, ଶ୍ରୀଲ ଭକ୍ତିବିନୋଦ ଠାକୁର ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ କୃପା କରନ୍ତୁ, ଶ୍ରୀଲ ଗୁରୁଦେବ ପ୍ରଭୁପାଦ କୃପା କରନ୍ତୁ, ଆପଣମାନେ ସମସ୍ତେ ଭକ୍ତି ପଥରେ ରୁହନ୍ତୁ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ जी महाराज की जय, श्रील गुरुदेव की जय, समवेत भक्त वृंद की जय, निताई गौर प्रेमानंद हरे हरे कृष्ण।
ଜୟ ଶ୍ରୀ ଶ୍ରୀମଦ୍ ଗୋସ୍ୱାମୀ ମହାରାଜ की ଜୟ, ପ୍ରଭୁପାଦ की। ହରେ କୃଷ୍ଣ। ମହାରାଜ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ପ୍ରକୃତରେ ମହାରାଜ ବର୍ତ୍ତମାନ ଦିଲ୍ଲୀ ଯିବେ। ଦିଲ୍ଲୀରେ ଯେଉଁ ଆମର ଇସ୍କନ ଅଛି ଦ୍ୱାରିକା, ସେଠି ମହାରାଜଙ୍କର ପ୍ରୋଗ୍ରାମ ଅଛି। ଯେହେତୁ ସମୟ କମ୍ ଥିଲା, ସେଥିପାଇଁ ମହାରାଜ ଯୋଉ ଯୋଉ କଥାଟା ସମ୍ପୂର୍ଣ୍ଣ ହେଇପାରିନି, ଆଉ ରହିଯାଇଥିଲା, ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ନାମହଟ୍ଟ ମେଳା ହବ ଆସନ୍ତା ବର୍ଷ, କାହିଁକିନା ମହାରାଜ ପୂର୍ବରୁ ତାଙ୍କ ପ୍ରୋଗ୍ରାମ ଆମେ କରିବା ପୂର୍ବରୁ ମହାରାଜ ତାଙ୍କ ପ୍ରୋଗ୍ରାମ ଅଲରେଡି ଦ୍ୱାରିକା ଇସ୍କନ କରିସାରିଥିଲା। ତେଣୁ ବର୍ତ୍ତମାନ ଆମେ ମହାରାଜ କହିଥିଲୁ ଯେ ପ୍ରଭୁପାଦ ବିଶେଷ କରି ବୁକ୍ ଡିଷ୍ଟ୍ରିବ୍ୟୁସନ, ଯେ ଗୀତା ଭାଗବତମ ବିତରଣ କରିବା ଉପରେ ଶ୍ରୀଲ ପ୍ରଭୁପାଦ ବିଶେଷ ଗୁରୁତ୍ୱ ଦେଉଥିଲେ, କାହିଁକି ନା
5 ମିନିଟ୍ ମୁଁ କହିଦେଉଛି, ଭୁଲି ଯାଇଛି, କାରଣ ଫ୍ଲାଇଟ୍ ଟାଇମ୍ ଆପଣମାନେ ଜାଣିଥିବେ, ଆଜିକାଲି କୋଭିଡ ପାଇଁ ବହୁତ ରେଷ୍ଟ୍ରିକ୍ସନ୍, ଆଉ ମୁଁ ବହୁତ ଡରେ ସବୁ ଜିନିଷ। ପର୍ଟିକୁଲାର ଟାଇମ୍ରେ ଯିବା ଦରକାର ସବୁ, କାରଣ ଅନ୍ୟ ଲୋକ କାହିଁ କଷ୍ଟ ଦେବା ଆମେ? ଆମର ଯିବାର ଅଛି ମାନେ ଠିକ୍ ଟାଇମ୍ରେ ଆମେ ଯିବା ଦରକାର ଅଛି। ସେ ଆପଣ ଡାକୁଥିବେ, ଆପଣଙ୍କ ନାଁ ଧରି ଡାକୁଥିବେ, ଲଗେଜ ଡିପୋଜିଟ୍ କର, ଠିକ୍ ନାହିଁ। ଜଣେ ଜଣ କାହିଁ କଷ୍ଟ ଦେବା? ହଁ, ପ୍ରଭୁପାଦଙ୍କର ଗ୍ରନ୍ଥ ବିତରଣ। ଦେଖନ୍ତୁ, ଏ ଦୁନିଆରେ ବହୁତ ବହି ଅଛି, ବହୁତ ଲୋକମାନେ ବହୁତ ଲିଟରେଚର ଲେଖିଛନ୍ତି, କିନ୍ତୁ ଭାରତବର୍ଷରେ କେତେ ଗ୍ରନ୍ଥ ଅଛି, କିନ୍ତୁ ଲୋକମାନେ ବିଡ଼ି ପିଅନ୍ତି, ସିଗାରେଟ ପିଅନ୍ତି, ଚାହା ପିଇକି ଗ୍ରନ୍ଥ ପଢନ୍ତି। ସତ ନା ମିଛ? କିମ୍ବା ଆଗେ ପଢି ସାରିବେ ଗୀତା, ତାପରେ ଚାହା ଟିକେ ପିଇବେ। ନହେଲେ ଲୋକମାନେ ଏମିତି ପଢୁଥିବେ, ବିଡ଼ି ଖାଉଥିବେ। କିନ୍ତୁ ପ୍ରଭୁପାଦ ଗ୍ରନ୍ଥରେ ଏତେ ଶକ୍ତି ଅଛି, ଜଣେ ପଢିଲା ମାନେ ସିଏ ବିଡ଼ି ଛାଡ଼ିବ, ପାନ ଛାଡ଼ିବ, ସିଗାରେଟ ଛାଡ଼ିବ, ଆମିଷ ଛାଡ଼ିବ, ସବୁ ଛାଡ଼ିବ। ଆଉ ସେତିକି ନାହିଁ, ଛାଡ଼ିବ, ତାପରେ ଖୋଜିବ ଇସ୍କନ କୋଉଠି ଅଛି, ଇସ୍କନ କୋଉଠି ଅଛି। କାରଣ ଏଇ ପ୍ରଭୁପାଦଙ୍କର ଆମେ ସବୁ ପ୍ରଚାର କରୁଥିଲୁ ନା। ମୁଁ ନିଜେ ମୋ ଜୀବନରେ ମୁଁ କେବଳ ପ୍ରଭୁପାଦଙ୍କ ଗୀତା ପଢିକି ଆସିଛି। ଆପଣମାନଙ୍କୁ ଆଜି ସବୁ ଭକ୍ତ ତିଆରି କରାଯାଉଛି, ଆମମାନେ ଆମକୁ କେହି ତିଆରି କରୁନାହାନ୍ତି, ଆମ ପ୍ରଭୁପାଦ ତିଆରି କରିଛନ୍ତି। ଆମେ ପ୍ରଭୁପାଦଙ୍କ ଗ୍ରନ୍ଥ ପଢୁଥିଲୁ, ଡାଇରେକ୍ଟ ଭକ୍ତ ହଉଥିଲୁ। ଆଜିକାଲି ତ ଆପଣମାନଙ୍କୁ ପ୍ରଚାର କରି କରି ଆପଣ ପାଖକୁ ଯାଇକି ସବୁ ତିଆରି କରି ପ୍ରସାଦ ଦେଇ ତାପରେ ଆପଣ ଗୀତା ପଢୁଛନ୍ତି। କିନ୍ତୁ ଆମକୁ ଆମେ ଇସ୍କନ କଣ ଜାଣିନଥିଲୁ, ହରିନାମ କଣ ଜାଣିନଥିଲୁ, କେବଳ ଗୀତା ପଢୁଥିଲୁ। ଗୀତା ପଢୁ ପଢୁ ସବୁ ପ୍ରଭୁପାଦ ଆମକୁ ଟାଣି ଆଣିକି ବାରି କରିଦେଲେ। ଆଉ ପ୍ରକୃତରେ ଯୋଉମାନେ ଗ୍ରନ୍ଥ ପଢିଛନ୍ତି, ଗ୍ରନ୍ଥ ପଢିକି ଭକ୍ତ ହେଇଛନ୍ତି, ସେମାନେ କେବେ ପ୍ରଭୁପାଦଙ୍କୁ ଛାଡ଼ିବେନି। ଆଉ ବିଶ୍ୱକୁ ଯଦି ପ୍ରକୃତରେ ଆମକୁ ସାହାଯ୍ୟ କରିବାର ଅଛି, ସବୁ ଲୋକ ଦୁଃଖରେ ଅଛନ୍ତି, ଠିକ ପାଠ କି ଠିକ ରାସ୍ତା କି ଜାଣୁନାହାନ୍ତି। ପ୍ରଭୁପାଦ କୁହନ୍ତି, ତୁମେ ପ୍ରବଚନ ଦଉଛ, ତୁମ ପ୍ରବଚନ ହଉଛି 3 ସେକେଣ୍ଡ ପାଇଁ ବା 3 ମିନିଟ ପାଇଁ, ଲୋକ ଭୁଲିଯିବେ 3 ମିନିଟ ପରେ। କିନ୍ତୁ ମୋ ଗ୍ରନ୍ଥ ଯଦି ଗୋଟେ ଜଣଙ୍କ ଘରେ ଥିବ, ଏ ସବୁଦିନ ପାଇଁ ରହିବ, ତାର କାମରେ ଲାଗିବ, ନହେଲେ ତାର ପୁଅର କାମରେ ଲାଗିବ, ନହେଲେ ତାର ଜେଜେର କାମରେ ଲାଗିବ। କାରଣ ମୁଁ ଯୋଉ ଗୀତା ପଢିକି ଭକ୍ତ ହେଲି, ଯିଏ ଗୀତା ପଢିଥିଲେ ସେ ଭକ୍ତ ହେଇନଥିଲେ, ଯିଏ ରଖିଥିଲେ ଭକ୍ତ ହେଇନଥିଲେ, ମୁଁ ପଢିକି ସେଟା ଭକ୍ତ ହେଇଗଲି, ସେ କାମରେ ଲାଗିବ। ତେଣୁ ଆପଣମାନେ ଯେତେ ଜଣ ନାମହଟ ଲୋକ ରହୁଛନ୍ତି ନା, ସବୁବେଳେ ପ୍ରଭୁପାଦଙ୍କ ଛୋଟ ଛୋଟ ଗ୍ରନ୍ଥ ସବୁ ନେବେ ଏଠୁ। ଆପଣ ଯେତିକି ସେଲ୍ କରିପାରିବେ କରିପାରିବେ, ନହେଲେ ଫେରେଇ ଦେବେ। ସବୁ ସମସ୍ତେ ଗାଁ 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 ମାନଙ୍କରେ ଛୋଟ ଛୋଟ ବହି ବି ଦିଅନ୍ତୁ, ଗୀତା ଦିଅନ୍ତୁ, ପ୍ରଭୁପାଦଙ୍କ ଛୋଟ ଛୋଟ ବହି ଦିଅନ୍ତୁ, କାରଣ ସେମାନେ ପଢିବା ଦରକାର। ସିମ୍ପଲି ଆମେ ତାକୁ ପୁସ୍ କରିବା ନାହିଁ, ଜବରଦସ୍ତି ଆମିଷ ଛାଡ଼, ପିଆଜ, ତାକୁ ଖାଲି ଗ୍ରନ୍ଥଟା ତୁମେ ଦିଅ ନା, ସେ ପଢନ୍ତୁ ସାଙ୍ଗେ ସାଙ୍ଗେ। ପ୍ରଭୁପାଦ କୁହନ୍ତି, ଯଦି କେହି କିଛି ନ କରିପାରୁଛନ୍ତି, ତୁମେ ଖାଲି କୁହ ସେମାନେ ମୋ ବହିଟାକୁ ଧରନ୍ତୁ। ପ୍ରଭୁପାଦ କହୁଥିଲେ, କାରଣ ମୁଁ ନିଜେ ଲେଖିନି ଏଟାକୁ, ମତେ ଭଗବାନ କହିଛନ୍ତି, ଭଗବାନ ନିଜେ ଲେଖିଛନ୍ତି ମୋ ବହିଟାକୁ। ସେ ଯିଏ କହୁଛନ୍ତି ମୁଁ ପଢିବିନି, କହିବେ ଆପଣ ବହିଟାକୁ ଥରେ ଧରନ୍ତୁ, ଧରି ଟିକେ ପିକ୍ଚର ଗୁଡାକ ଦେଖିଲେ। ପିକ୍ଚର ଦେଖିଛନ୍ତି? ଆମ ବହିରେ ପିକ୍ଚର କାହିଁକି ଭଲ ଦିଆହେଇଛି? ଏଇଥିପାଇଁ ଦିଆହେଇଛି। ପ୍ରଭୁପାଦ ଜାଣିଛନ୍ତି ଯଦି ପିକ୍ଚର ନଥିବ କିଏ ଲୋକ ଦେଖିବେନି। ପ୍ରଭୁପାଦ କୁହନ୍ତି ଯେ ପିକ୍ଚରଟା ଭଲ ଆଟ୍ରାକ୍ଟିଭ ହେଲେ ଲୋକଟା ନେଇକି ହାତରେ ଦେଖିବ, ତେଣୁ ସେତିକି ସମୟ ସେ ସ୍ୱୀକୃତି ପାଇଲା। ତ ଯିଏ କହୁଛି ମୁଁ ବହି ନେବିନି, ତାକୁ ଖାଲି ପିକ୍ଚର ଗୁଡା ଦେଖ, ଦେଖନ୍ତୁ କେତେ ଭଲ ପିକ୍ଚର ଅଛି, ସେ ଧରିଲେ ବି ପୁଣ୍ୟ ପାଇବ। ତ ସମସ୍ତେ ପ୍ରଭୁପାଦ ବୁକ୍ସକୁ ହୋଲ ଇୟର, କେବଳ ମାରାଥନ ନାହିଁ, ସବୁବେଳେ ଚେଷ୍ଟା କରିବେ। ଯାହାକୁ ଗ୍ରନ୍ଥ ବିତରଣ ଦ୍ୱାରା ଭକ୍ତ କରିଛନ୍ତି, ସେ ସବୁବେଳେ ଆପଣଙ୍କ ପାଖରେ ରହିବ, ସବୁବେଳେ ଇସ୍କନକୁ ସେ ଦବ।
ଇନପୁଟ ସବୁବେଳେ ଦେବ, କାରଣ ପ୍ରଭୁପାଦଙ୍କ କୃପାରେ ସେ ଆସିଛି। ତେଣୁ ଆପଣମାନେ କେବେ ଗ୍ରନ୍ଥ ବିତରଣକୁ ଭୁଲିବେନି, ସବୁବେଳେ ପୁସ୍ କରୁଥିବେ ଏଇଟା। ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଭୁପାଦ କହୁଛନ୍ତି, ଇସ୍କନ ସେତେବେଳେ ମାନେ ୱିକ୍ ହେଇଯିବ ଇସ୍କନ ମୁଭମେଣ୍ଟ। ଦୁଇଟା ଜିନିଷକୁ ଭୁଲିଯିବା। ଇସ୍କନର ଭକ୍ତମାନେ ଦୁଇଟା ଜିନିଷକୁ ଭୁଲିଯିବେ। ଗୋଟେ ହେଲା ବୁକ୍ ଡିଷ୍ଟ୍ରିବ୍ୟୁସନ, ଗୋଟେ ହେଲା ହରିନାମ ସଂକୀର୍ତ୍ତନ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ପ୍ରବଚନ ଥାର୍ଡ ଜିନିଷ। କାହିଁକି? ଲୋକମାନଙ୍କର ଯଦି ଠିକ ଚେତନା ନାହିଁ, ସେମାନେ ଠିକ କନସିୟସନେସର ନା, ତାଙ୍କ ପ୍ରବଚନ ସେ କିଛି ବୁଝିବେନି, ସେ ଶୁଣିଦେବେ, ପଳେଇଯିବେ। କିନ୍ତୁ ବୁକ୍ସ ଆଉ କୀର୍ତ୍ତନ ତାଙ୍କୁ ଶୁଦ୍ଧ କରିବ। ତେଣୁ ଆପଣମାନେ ସମସ୍ତେ ଗ୍ରନ୍ଥ ବିତରଣ କରିବେ। ସେଥିପାଇଁ ଗ୍ରନ୍ଥ ବିତରଣରେ ଯୋଉମାନେ ସବୁ ଫାଷ୍ଟ ଅଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଯିବ। ଆଉ ମୁଁ ଆମେ ଦେଇକି ମତେ ଯିବାର ଅଛି। ହରେ କୃଷ୍ଣ।
ଜୟ ଶ୍ରୀଲ ପ୍ରଭୁପାଦ କି। ଗ୍ରନ୍ଥ ବିତରଣ ତ ସମସ୍ତେ କରିବେ, କିନ୍ତୁ ଯେଉଁମାନେ ଲିଡର୍ସ ବା ଯେଉଁମାନେ ଯୋଉ ଯୋଉ ସେଣ୍ଟର ବା ଯୋଉ ଘରର ମୁଖିଆ, ସେମାନେ ପ୍ରଥମେ ବୁକ୍ ଡିଷ୍ଟ୍ରିବ୍ୟୁସନ କରିବା ଦରକାର। କାହିଁକି ସେମାନେ ଯଦି ବୁକ୍ ଡିଷ୍ଟ୍ରିବ୍ୟୁସନ